ଯୋଦ୍ଧାଙ୍କୁ ଯୋଉଠି ସମ୍ମାନ ଦିଆଯିବା କଥା କୁହାହଉଛି, ସେଇଠି ଓଟିଭି ନିଜର ଗଣମାଧ୍ୟମକୁ ନା କରି, ଆଧାର କରି ବା ଗଣମାଧ୍ୟମ ବଳରେ ଆଜି କୋଭିଡ ଯୋଦ୍ଧାଙ୍କୁ ଅଭିଯୁକ୍ତ ସଜେଇ ଦେଇଛି। ପ୍ରସଙ୍ଗ ହେଉଛି, ଖାସ୍ ଏଇଥିପାଇଁ ଆମେ ପ୍ରସଙ୍ଗର ନାଁ ଦେଇଛୁ ଯେ ଅଭୟ ବାହିନୀକୁ ଅଭିଯୁକ୍ତ କରିଦେଇଛି ଓଟିଭି। ଦର୍ଶକ ବନ୍ଧୁ, କରୋନା ଭଳି ମହାମାରୀ ସମୟରେ ଅଭୟ ବାହିନୀ ଅର୍ଥାତ୍ ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି, ଡିଜିପି, ଶ୍ରୀଯୁକ୍ତ ଅଭୟଙ୍କ ବାହିନୀ ଅର୍ଥାତ୍ ରାଜ୍ୟ ପୋଲିସ ବାହିନୀକୁ ନିଜେ ବିବାଦରୁ ହଟିବ ବୋଲି, ନିଜେ ଦୋଷମୁକ୍ତ ହେବ ବୋଲି ଏବଂ ଗଣମାଧ୍ୟମ ସଂସ୍ଥାର ଅହಂ ବଳରେ ଆଜି ଓଟିଭି ରାଜ୍ୟ ପୋଲିସକୁ, ପୋଲିସ ବାହିନୀକୁ, କୋଭିଡ ଯୋଦ୍ଧାଙ୍କୁ ଆଜି ଅପରାଧୀ ସାଜି ଦେଇଛି। ଏ ପ୍ରସଙ୍ଗ ଉପରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଯେ କିଭଳି ଭାବେ ଓଟିଭି ରାଜ୍ୟ ପୋଲିସ ବାହିନୀକୁ ଅଭିଯୁକ୍ତ ସଜାଇଛି। ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। କିନ୍ତୁ ସୁନୀଲ ବାବୁ, ଏ ପ୍ରସଙ୍ଗ ଉପରେ ସବିସ୍ତାର ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଏଇ କିଛି ପ୍ରଶ୍ନର ଉତ୍ତର ଦେବା, ଯେଉଁ ସବୁ ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଓଟିଭି ପ୍ରଶ୍ନ କରିଛି ଏବଂ ଲୋକମାନେ ବିଚାର କରନ୍ତୁ, ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ କେତେ ସୁରକ୍ଷିତ, ଏହାକୁ ବିଚାର କରନ୍ତୁ ବୋଲି ଓଡ଼ିଶାବାସୀଙ୍କ ବିଚାର ପାଇଁ ଓଟିଭି ଛାଡ଼ି ଦେଇଛି। ସୁନୀଲ ବାବୁ, ଓଟିଭିର ପ୍ରଶ୍ନ ହେଉଛି, ସୁନୀଲ ବାବୁ, ଗୋଟିଏ ଗୋଟିଏ ମୁଁ ପ୍ରଶ୍ନ କରିବି ଏବଂ ଏହାକୁ ଆପଣ ସମୀକ୍ଷା କରିବେ। ଓଡ଼ିଶାର 4.5 କୋଟି ଲୋକ ଏହାକୁ ଜାଣିବେ, ତର୍ଜମା କରିବେ, କିଏ ସତ, କିଏ ମିଛ, କିଏ ଠିକ, କିଏ ଭୁଲ, ଏହାର ବିଚାର କରିବେ। ସୁନୀଲ ବାବୁ, ଓଟିଭି ପଚାରୁଛି। ଦର୍ଶକ ବନ୍ଧୁ, ଓଟିଭିର ଡିଜିଟାଲ ପ୍ଲାଟଫର୍ମରେ ଯେଉଁ ଫେସବୁକ୍ ପେଜଟି ଅଛି, ସେଠି ପିନ୍ କରିକି ଗୋଟିଏ ପ୍ୟାକେଜକୁ ବା ଗୋଟିଏ ଷ୍ଟୋରିକୁ ଅଗ୍ରଭାଗରେ ସ୍ଥାନ ଦିଆଯାଇଛି ଏବଂ ସେଠି ଓଟିଭି ପଚାରୁଛି ଓଡ଼ିଶାବାସୀଙ୍କୁ ଏବଂ ସମସ୍ତଙ୍କୁ, ଓଟିଭି ପଚାରୁଛି ଯେ ଓଟିଭିକୁ କାହିଁକି ନାଲି ଆଖି ଦେଖାଉଛି ବିଏମସି? ସୁନୀଲ ବାବୁ, ସାଧାରଣ ଲୋକଙ୍କ ପ୍ରଶ୍ନ, ଓଡ଼ିଶାର 4.5 କୋଟି ଲୋକ ଏକଥା ଜାଣିବାକୁ ଚାହୁଁଛନ୍ତି, ନୋଟିସ୍ ଜାରି କରିବା ଅର୍ଥାତ୍ କ'ଣ ନାଲି ଆଖି ଦେଖେଇବା? ସୁନୀଲ ବାବୁ, ଏକ ସରକାରୀ ସଂସ୍ଥା ବ୍ୟତିକ୍ରମ ହୋଇଥିବା ଦର୍ଶାଇ, ମିଥ୍ୟା ଖବର ଛପାଯାଇଥିବା, ପ୍ରସାରିତ ହୋଇଥିବା ଦର୍ଶାଇ ନୋଟିସ୍ ଜାରି କରିବା ଅର୍ଥାତ୍ ସୁନୀଲ ବାବୁ, କ'ଣ ନାଲି ଆଖି ଦେଖେଇବା? ସୁନୀଲ ବାବୁ, ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି।
ସୁଧାଂଶୁ ବାବୁ, ଓଟିଭି ଆଜି ସମଗ୍ର ଓଡ଼ିଶାବାସୀଙ୍କୁ ଯେଉଁ ପ୍ରଶ୍ନ ପଚାରିଛି, ତାର ଜବାବ ରଖିବାକୁ ମୁଁ ଚାହୁଁଛି। ସୁଧାଂଶୁ ବାବୁ, ଓଟିଭି ଓଡ଼ିଶାବାସୀଙ୍କୁ ଆଜି ପ୍ରଶ୍ନ କରିଛି ଯେ ପୋଲିସ ଲଗେଇ ଓଟିଭି ବିରୁଦ୍ଧରେ ବିଏମସି ଷଡ଼ଯନ୍ତ୍ର କରିଛି।
ସୁନୀଲ ବାବୁ, ନାଲି ଆଖି ଦେଖାଉଛି।
ବିଏମସି ନାଲି ଆଖି ଦେଖାଉଛି।
ନୋଟିସ୍ ଜାରି କରିବା ଅର୍ଥାତ୍ କଣ ନାଲି ଆଖି ଦେଖେଇବା କି?
ସୁଧାଂଶୁ
ପ୍ରଶ୍ନ ସୁନୀଲ ବାବୁ, ସିଧାସଳଖ।
ଏଠି ପ୍ରଶ୍ନ ଓଟିଭି ପଚାରୁଛି ଓଡ଼ିଶାବାସୀଙ୍କୁ। ଦର୍ଶକ ବନ୍ଧୁ, ପୋଲିସ ଗୁଣ୍ଡା ବାହିନୀ ନୁହେଁ, ପୋଲିସ କୌଣସି ଅପରାଧୀ ନୁହେଁ, ପୋଲିସ କୌଣସି ବାଉନ୍ସର ନୁହନ୍ତି। ପୋଲିସ ବାହିନୀ ଲୋକଙ୍କ ସୁରକ୍ଷା ପାଇଁ ଅଛି ଆଉ ଭୁଲ କରୁଥିବା, ଅପରାଧ କରୁଥିବା ବ୍ୟକ୍ତିଙ୍କ ପାଇଁ ପୋଲିସ ବାହିନୀ ଅଛି।
ସୁନୀଲ ବାବୁ, ସିଧାସଳଖ ଭାବେ ଯେଉଁମାନେ ଆଇନକୁ ଅମାନ୍ୟ କରନ୍ତି, ଆଇନକୁ ଅଣଦେଖା କରନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ରହିଛି।
ଆଉ ସୁଧାଂଶୁ ବାବୁ, ଓଟିଭି ଭୁଲ ଖବର, ମିଥ୍ୟା ଖବର, କୋଭିଡ ଯୋଦ୍ଧାଙ୍କ ମନୋବଳ ଭାଙ୍ଗିବା ପାଇଁ ଖବର ପ୍ରସାରଣ କରୁଛି ଆଉ ବିଏମସି ଏ ବାବଦରେ ପୋଲିସ ପାଖରେ ଅଭିଯୋଗ କରୁଛି ଆଉ ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତ କରିବା ପାଇଁ ଓଟିଭି କାର୍ଯ୍ୟାଳୟକୁ ଯାଉଛି ଆଉ ଓଟିଭି କହୁଛି ଯେ ନାଲି ଆଖି କୁଆଡ଼େ ଦେଖାଉଛି ପୋଲିସ। ଦର୍ଶକ ବନ୍ଧୁ, ଓଟିଭି କଣ ଆଇନର ଉର୍ଦ୍ଧରେ?
ଓଟିଭିର ମାଲିକ କଣ ଆଇନର ଉର୍ଦ୍ଧରେ? ସାମ୍ବାଦିକ ମାନେ କଣ ଆଇନର ଉର୍ଦ୍ଧରେ? ଆପଣଙ୍କ ବିରୁଦ୍ଧରେ ଗୋଟିଏ ସରକାରୀ ସଂସ୍ଥା ଅଭିଯୋଗ କରୁଛି ଯେ ଆପଣ ମିଥ୍ୟା ଖବର ପରିବେଷଣ କରୁଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି, ଦ୍ୱନ୍ଦ୍ୱରେ ରଖୁଛନ୍ତି, କୋଭିଡ ଯୋଦ୍ଧାମାନଙ୍କ ମନୋବଳକୁ ଆପଣ ଭାଙ୍ଗୁଛନ୍ତି। କୋଭିଡ ନିୟମ ରହିଛି, ପାଣ୍ଡାମିକ ଆକ୍ଟ ମଧ୍ୟ ରହିଛି। ଏଭଳି ସମୟରେ କୌଣସି ମିଥ୍ୟା ଖବର ପରିବେଷଣ କରାଯାଇପାରିବ ନାହିଁ। ଆଉ ଯେଉଁମାନେ କରିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
ଭୁଲି ଯାଉଛନ୍ତି ଏକଥା ସବୁ ଓଟିଭି ପ୍ରଶାସନ।
ଆଉ ଓଟିଭି ଯୋଉ ପ୍ରଶ୍ନ ପଚାରିଛି ଯେ ବିଏମସି ନାଲି ଆଖି ଦେଖାଉଛି ପୋଲିସକୁ ଲଗେଇ, ଦର୍ଶକ ବନ୍ଧୁ, ଓଟିଭି କୁ ପ୍ରଶ୍ନ, ଓଟିଭିର ସମ୍ପାଦକ ମହୋଦୟଙ୍କୁ ପ୍ରଶ୍ନ ଯେ ଆପଣଙ୍କ ନଜରରେ ଯଦି ପୋଲିସ ଗୁଣ୍ଡା ବାହିନୀ, ଯଦି ଆପଣଙ୍କ ନଜରରେ ଆପଣଙ୍କୁ ଲାଗୁଛି ଯେ ପୋଲିସ ସୁରକ୍ଷା ଦାତା ନୁହେଁ, ଗୁଣ୍ଡା ବାହିନୀ, ତାହେଲେ ଆପଣଙ୍କୁ ଲାଗିବ ଯେ ପୋଲିସ ଆପଣଙ୍କୁ ନାଲି ଆଖି ଦେଖାଉଛି।
ସୁନୀଲ ବାବୁ, ପ୍ରଶ୍ନ ଉଠୁଛି, ଯେତେବେଳେ ପୋଲିସ ଲଗେଇକି ନାଲି ଆଖି ଦେଖେଇବା କଥା ଓଟିଭି ଏକଥା ପ୍ରଶ୍ନ ପଚାରୁଛି ଯେ କାହିଁକି ବିଏମସି ନାଲି ଆଖି ଦେଖାଉଛି, କାହିଁକି ରାତି ଅଧରେ ପୋଲିସ ଆସିକି ଆମକୁ ନୋଟିସ ଦେବାକୁ ରାତି 1:30ରେ ପହଞ୍ଚିଲା? ସୁନୀଲ ବାବୁ, ଏ ପ୍ରଶ୍ନର ଯଦି ଆପଣ ଦେଖିବେ, ଓଟିଭି ବୋଧେ ଏକଥାକୁ ଭୁଲି ଯାଉଛି ଯେ ଯେତେବେଳେ ଜଣକୁ ଅଭିଯୁକ୍ତ କୁହାଯାଉଛି, ଜଣଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଅଣାଯାଉଛି, ସେତେବେଳେ ସେ ହେଉଛନ୍ତି ଅଭିଯୁକ୍ତ। ଏବଂ ପୋଲିସକୁ ଧନ୍ୟବାଦ ଦେବାକୁ ପଡ଼ିବ ଏଇଥିପାଇଁ ଯେ ପୋଲିସ ସମ୍ମାନ ଜଣାଇଛି। ଏକ ଗଣମାଧ୍ୟମ ସଂସ୍ଥା ପ୍ରତି ପୋଲିସର ସେତିକି ସମ୍ମାନ ଜଣାଇ ଏକ ଗଣମାଧ୍ୟମ ସଂସ୍ଥାକୁ ପ୍ରଥମେ ସମୟ ଦିଆଯାଇଛି, ଡକାଯାଇଛି ଏବଂ ଯେତେବେଳେ ଗଣମାଧ୍ୟମ ସଂସ୍ଥା ପକ୍ଷରୁ କୌଣସି ରେସ୍ପଣ୍ଡ ମିଳିନାହିଁ, ସୁନୀଲ ବାବୁ, 24x7, 24 ଘଣ୍ଟା ଧରିକି ଯେଉଁ ପୋଲିସ ବାହିନୀ କାମ କରୁଛି, ସୁନୀଲ ବାବୁ, ଗଣମାଧ୍ୟମ ଯେଉଁଭଳି ଭାବେ 24 ଘଣ୍ଟା, ଦିନ ରାତି 24 ଘଣ୍ଟା କାମ କରୁଛି ବା କାମ କରିବାକୁ ପଡ଼େ, ସୁନୀଲ ବାବୁ, ପୋଲିସ ବାହିନୀ ମଧ୍ୟ ସେଇଭଳି ଭାବେ 24x7 କାମ କରିଥାଏ। ଗଣମାଧ୍ୟମର ଯେତିକି ଦାୟିତ୍ୱ କର୍ତ୍ତବ୍ୟ ରହିଛି, ପୋଲିସ ବାହିନୀର ସୁନୀଲ ବାବୁ ମଧ୍ୟ ସେତିକି ଦାୟିତ୍ୱ କର୍ତ୍ତବ୍ୟ ରହିଛି। ନୋଟିସଟି ଦେବାକୁ ସୁନୀଲ ବାବୁ, ଓଟିଭି ତ ବା ପୋଲିସ ପ୍ରଶାସନ ତ ଓଟିଭିର ସମ୍ପାଦକଙ୍କ ଘରକୁ ଯାଇନଥିଲା ସୁନୀଲ ବାବୁ, ମାନ୍ୟ ବୈଜୟନ୍ତ ପଣ୍ଡାଙ୍କ ଘରକୁ ଯାଇନଥିଲା ସୁନୀଲ ବାବୁ। ଓଟିଭିର ଯିଏ କୋ ଫାଉଣ୍ଡର, ଯିଏ ଓଟିଭିର ଯାହାଙ୍କ ମାଲିକାନାରେ ଅଛି, ଜାଗି ମଙ୍ଗତ ପଣ୍ଡାଙ୍କ ଘରକୁ ଯାଇନଥିଲା ସୁନୀଲ ବାବୁ, ଅଫିସକୁ ଯାଇଥିଲା।
ଜାଗି ମଙ୍ଗତ ପଣ୍ଡା।
ସୁନୀଲ ବାବୁ, ଏକ ଗଣମାଧ୍ୟମ ସଂସ୍ଥାକୁ ଯେ କେହି ବି ଆସିପାରିବେ ସୁନୀଲ ବାବୁ। ଜଣେ କ୍ରିମିନାଲ ବି ଆସିପାରିବ, ଜଣେ ସ୍ୱେଚ୍ଛାସେବୀ ବି ଆସିପାରିବ, ଜଣେ ରାଜନେତା ବି ଆସିପାରିବ, ଯେ କେହି ବି ଆସିପାରିବେ। ପୋଲିସ କାହିଁକି ନ ଆସିପାରିବ? ଯଦି ପୋଲିସ ଆପଣଙ୍କୁ ନୋଟିସ ଦେବାକୁ ଆସିଲା ଏବଂ ଆପଣ ତାଙ୍କୁ ନାଲି ଆଖି ଦେଖାଇବା କଥା କହିଲେ, ତାହେଲେ ଯେତେ ରାଜ୍ୟର ଅପରାଧୀ ସୁନୀଲ ବାବୁ, ଅପରାଧ ଘଟୁଛି, ପୋଲିସ ସମସ୍ତଙ୍କୁ କ'ଣ ପିଠି ଥାପୁଡ଼େଇବ ଏବଂ କହିବ, ନା ନା, ତମେ ଭୁଲ କରିଛ, ତମକୁ ଆମେ ମାନେ ନୋଟିସ ଦେବାକୁ ଆସିଛୁ, ତମେ ଆସ, ଯେତେବେଳେ ସୁବିଧା ହଉଛି ଆସ, କିଛି ଅସୁବିଧା ନାହିଁ? ସୁନୀଲ ବାବୁ, ପୋଲିସର ବ୍ୟବହାର କ'ଣ ଏଭଳି ହେଇଛି ବା ଯିଏ ଅପରାଧୀ ପୋଲିସ କ'ଣ ତାକୁ ଏଭଳି ବ୍ୟବହାର କରିବ ସୁନୀଲ ବାବୁ? ପ୍ରଶ୍ନ ହଉଛି ସୁନୀଲ ବାବୁ, ଯେତେବେଳେ ଅନ୍ୟମାନଙ୍କ ପାଇଁ ପୋଲିସ କାମ କରୁଥିଲା, ସେତେବେଳେ ଗଣମାଧ୍ୟମ ଓଟିଭି ସଂସ୍ଥାକୁ ଦେଖାଯାଉନଥିଲା। ଏବେ ଯେତେବେଳେ ଗଣମାଧ୍ୟମ ସଂସ୍ଥା ଖୋଦ୍ ଓଟିଭି ପାଖରେ ବର୍ତ୍ତମାନ ନିଜେ ଅଭିଯୁକ୍ତ ସାଜିଛି ଏବଂ ଓଟିଭି ବିରୁଦ୍ଧରେ ଯେତେବେଳେ ମାମଲା ଦାୟର ହେଇଛି ସୁନୀଲ ବାବୁ, ଏବଂ ଜଣେ ସାଧାରଣ ଲୋକ ବା ଏପଟ ସେପଟ ଲୋକ କିଏ କରିନାହାନ୍ତି, ସରକାରୀ ସଂସ୍ଥା ମାମଲା ଦାୟର କରିଛନ୍ତି, ସେତିକି ବେଳେ ସୁନୀଲ ବାବୁ ନାଲି ଆଖି ଦେଖେଇବା ଏବଂ ପୋଲିସ ରାତି ଅଧରେ ଆସିବା କହିବା କେତେ ଦୂର ଯୁକ୍ତିଯୁକ୍ତ ସୁନୀଲ ବାବୁ?
ସୁଧାଂଶୁ ବାବୁ, ଦ୍ୱିତୀୟ ପ୍ରଶ୍ନଟି ହେଉଛି- ସୁଧାଂଶୁ ବାବୁ, ଦ୍ୱିତୀୟ ପ୍ରଶ୍ନ ଓଟିଭି ପଚାରିଛି ଯେ ଓଟିଭି ଅଫିସ ଆଗରେ ପୋଲିସ ଗାଡି, ପୋଲିସ ବାବୁମାନେ। ଦର୍ଶକ ବନ୍ଧୁ, ଓଟିଭି ନାଁରେ ବିଏମସି ପକ୍ଷରୁ ଅଭିଯୋଗ କରାଯାଇଛି ଅପରାହ୍ନରେ, 6 ତାରିଖ, 7 ତାରିଖ ଅପରାହ୍ନରେ। ଆଉ ପୋଲିସ ଅଧିକାରୀ ରାତିରେ ପହଞ୍ଚୁଛନ୍ତି ଓଟିଭି କାର୍ଯ୍ୟାଳୟରେ। ମାନେ ଓଟିଭି ର କହିବା କଥା ଦର୍ଶକ ବନ୍ଧୁ, ଯେ ଓଟିଭି ଅଫିସ ଆଗରେ କୌଣସି ପୋଲିସ ବାବୁ ମାନେ ଆସିପାରିବେନି, ଅଫିସକୁ ପୋଲିସ ବାବୁ ମାନେ ଆସିବେ।
ଓଟିଭି ଅଫିସଟା କଣ ସୁନୀଲ ବାବୁ କଣ ଓଡ଼ିଶା ବାହାରେ ନା ଦୁବାଇରେ ନା କାଲିଫର୍ଣ୍ଣିଆ?
ଆଉ କାହିଁକି ମଧ୍ୟରାତ୍ରିରେ ପୋଲିସ ଆସିଲା, ଓଟିଭି ପ୍ରଶ୍ନ ଉଠେଇଛି।
ସୁନୀଲ ବାବୁ, ପୋଲିସ କଣ ପଚାରିକି ଆସିବ ଯେ ଆପଣ କେତେବେଳେ ଫାଙ୍କା ଅଛନ୍ତି, ଆପଣ ସମୟ ଦେଇପାରିବେ ନା ନାହିଁ, ଆପଣଙ୍କ ଓଟିଭି ସଂସ୍ଥାରେ ଯୋଉ କର୍ତ୍ତୃପକ୍ଷ ଅଛନ୍ତି ସେ ଗାଧେଇଲେଣି ନା ନାହିଁ, ଖାଇଲେଣି ନା ନାହିଁ, ପଚାରିକି ଆସିବ ସୁନୀଲ ବାବୁ?
ସମ୍ପାଦକ ବାବୁ। ସମ୍ପାଦକ ବାବୁ। ସମ୍ପାଦକ ବାବୁ, ଆପଣଙ୍କ ଓଟିଭି ଯେଉଁଭଳି ଭାବେ 24 ଘଣ୍ଟିଆ ଚ୍ୟାନେଲ, ପୋଲିସର କାର୍ଯ୍ୟ ମଧ୍ୟ 24 ଘଣ୍ଟିଆ, 12 ଘଣ୍ଟିଆ ନୁହେଁ। ପୋଲିସକୁ ଯେତେବେଳେ ସୁବିଧା ହେଲା, ପୋଲିସ ଆପଣଙ୍କ ଅଫିସ ପାଖକୁ ଗଲା ନୋଟିସ ଦବା ପାଇଁ। ଆପଣ କିଏ? ଆପଣ ପୋଲିସକୁ କହିବେ ଯେ ପୋଲିସ କେତେବେଳେ ଆସିବ? ଆଉ ଆପଣଙ୍କ ଅଫିସ ଗଣମାଧ୍ୟମ ଅଫିସ ବୋଲି ପୋଲିସ ଆପଣଙ୍କ ଅଫିସକୁ ଆସିପାରିବନି?
କୋଉଠି ଲେଖା ହେଇଛି ସୁନୀଲ ବାବୁ?
ଦର୍ଶକ ବନ୍ଧୁ, ଓଟିଭି ଓଡ଼ିଶା ଜନତାଙ୍କୁ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଉତ୍ତେଜିତ କରିବା ପାଇଁ ଯେଉଁଭଳି ଭାବେ ଆଜି ଖବର ପରିବେଷଣ କରୁଛି, ଏହାକୁ ନେଇକି ପ୍ରଶ୍ନ ଉଠୁଛି।
କୋଉଠି ଲେଖା ହେଇଛି ସୁନୀଲ ବାବୁ ଏ କଥା? ସୁନୀଲ ବାବୁ, ସେ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ସୁନୀଲ ବାବୁ, ପ୍ରଥମେ ଓଟିଭି ଯୋଉ ପ୍ରଶ୍ନ ଉଠଉଛି ଏବଂ ଦେଖିବେ ଆଉ ଏକ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଓଟିଭି ପଚାରୁଛି ସମସ୍ତଙ୍କୁ ଯେ କୋଭିଡ-19 ଆକ୍ଟ ଜରିଆରେ ପ୍ରଶାସନ ବର୍ତ୍ତମାନ ଗଣମାଧ୍ୟମକୁ ଧମକେଇବା ଆରମ୍ଭ କରିଛି। ସୁନୀଲ ବାବୁ, ସମସ୍ୟା ଦେଖାଇଲେ ପ୍ରଶାସନ କୁଆଡ଼େ ହଇରାଣ କରୁଛି ଗଣମାଧ୍ୟମକୁ। ସୁନୀଲ ବାବୁ, ଓଟିଭି କଣ ଏକମାତ୍ର ଗଣମାଧ୍ୟମ ସଂସ୍ଥା ଓଡ଼ିଶାରେ କି?
ଏବଂ କେବଳ ସମସ୍ୟା ଓଟିଭି ଦେଖାଉଛି?
ଆଉ କୌଣସି ଗଣମାଧ୍ୟମ ଦେଖାଉନାହାନ୍ତି ନା ଓଟିଭିରେ ଯେତେ ସବୁ ମାନେ ଓଟିଭିର ଦାୟିତ୍ୱ ଭୂମିକା ଅଧିକ, ଆଉ କୌଣସି ଗଣମାଧ୍ୟମ ସଂସ୍ଥାର ଦାୟିତ୍ୱ ନାହିଁ?
ଆଉ ଏ ବାବୁ କୋଉ ସମସ୍ୟା ଦେଖାଉଥିଲେ, ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି।
ଭୂମିକା ସେ ଭିଡିଓଟିକୁ ଡିଲିଟ୍ କରିଦେଇଛନ୍ତି।
ଆଉ ଯୋଉ ସମସ୍ୟା ଏ ବାବୁ ଦେଖାଉଥିଲେ, ସେ ଭିଡିଓଟି ଏବେ ଦର୍ଶକ ବନ୍ଧୁ ଓଟିଭି ପ୍ଲାଟଫର୍ମରେ ଆଉ ନାହିଁ।
କାହିଁକି ଓହରି ଯାଉଛି ନିଜ ଖବରରୁ ଓଟିଭି?
ଆଉ ଯୋଉ ଖବର ପରିବେଷଣ କରାହଉଛି, ଯୋଉ ଭିଡିଓକୁ ଦେଖି, ସେ ଭିଡିଓ ସମ୍ପର୍କରେ ବିଏମସି ପକ୍ଷରୁ ଏତଲା ଦିଆଯାଏ ନାହିଁ। ବିଏମସି ପକ୍ଷରୁ ସମ୍ପୃକ୍ତ ଅଡିଓ କ୍ଲିପ ଉପରେ ଏତଲା ଦିଆଯାଇଛି, ମିଥ୍ୟା ଅଡିଓ କ୍ଲିପ ଉପରେ ଏତଲା ଦିଆଯାଇଛି।
କୁଆଡେ ଗଲା?
କିନ୍ତୁ ଓଟିଭି ଓଡ଼ିଶାର ଜନତାଙ୍କୁ ଭୁଆଁ ବୁଲେଇବା ପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛି ଗୋଟିଏ ବସ୍ତିର ଚିତ୍ର, ଯେ ବସ୍ତି ବାସିନ୍ଦା ଅଭିଯୋଗ କରୁଛନ୍ତି ରାତି ଅଧିଆ ତାଙ୍କୁ ଉଠେଇ ନିଆଗଲା।
କାହିଁକି ତାହା ପ୍ରସାରିତ ହେଉନି?
ଏଥିରେ ଓଟିଭି ପ୍ରଶ୍ନ କରିବା କିଛି ଭୁଲ ନୁହେଁ, କିନ୍ତୁ ଏଇ ପ୍ରସଙ୍ଗରେ, ଯୋଉ ପ୍ରସଙ୍ଗରେ ଆପଣଙ୍କ ବିରୋଧରେ ବିଏମସି ପକ୍ଷରୁ ଏତଲା ଦିଆଯାଇଛି, ସେ ବାବଦକୁ ଓଟିଭି କହୁନି।
ସୁନୀଲ ବାବୁ,
ଆଉ ସବୁଠୁ ବଡ ଦୁର୍ଭାଗ୍ୟର ବିଷୟ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର ବିଷୟ, ଓଟିଭିର ଚାଲାକି ଆପଣ ଦେଖନ୍ତୁ। ଓଟିଭି ପରୋକ୍ଷରେ ସ୍ୱୀକାର କରିସାରିଛି ଯେ ସେ ଭୁଲ ଖବର ଚଲେଇଛନ୍ତି, ମିଥ୍ୟା ଖବର ଚଲେଇଛନ୍ତି, ଭାଇରାଲ କରିଛନ୍ତି, ଓଡ଼ିଶାର ଲୋକଙ୍କୁ ଦ୍ୱନ୍ଦ୍ୱରେ ରଖିଛନ୍ତି, କୋଭିଡ ଯୋଦ୍ଧାଙ୍କ ମନୋବଳ ଭାଙ୍ଗିଛନ୍ତି।
ଭୁଲ କରିଛନ୍ତି।
ପରୋକ୍ଷରେ ଓଟିଭି ସ୍ୱୀକାର କରିସାରିଛି।
ସ୍ୱୀକାର କରିସାରିଲେଣି। ଆଉ ନାହିଁ, ବର୍ତ୍ତମାନ ଚୋର ମୁହଁ ବୁଝିପାରୁଛନ୍ତି ଆପଣ।
କାରଣ ଓଟିଭି ଏବେ ସଫେଇ ଦଉଛି ଯେ ଓଟିଭି ଚ୍ୟାନେଲରେ ଏ ଖବର ପ୍ରସାରଣ ହେଇନାହିଁ।
ଡିଜିଟାଲ ପ୍ଲାଟଫର୍ମରେ ହେଇଛି।
Digital platform।
Digital ପ୍ଲାଟଫର୍ମଟା କାହାର? ଡିଜିଟାଲ ପ୍ଲାଟଫର୍ମକୁ ଦେଖେଇ ଆପଣ ଓଡ଼ିଶାଠୁ ଆପଣ ବିଜ୍ଞାପନ ପାଇବେ, ଆମେ ସବୁ ପ୍ଲାଟଫର୍ମରେ ଆଭେଲେବୁଲ, ଆମେ ସବୁଠୁ ନମ୍ବର ୱାନ୍, ଆମେ ସମସ୍ତଙ୍କଠୁ ଆଗରେ।
କାହାର?
ଯେତେବେଳେ ବିବାଦକୁ ଆସିବେ ସେତେବେଳେ କହିବେ ଏ ଡିଜିଟାଲ ପ୍ଲାଟଫର୍ମ ହେଇଥିଲା। ଡିଜିଟାଲ ପ୍ଲାଟଫର୍ମ ଆପଣଙ୍କର ନାହିଁ କି? ଓଟିଭିର ନୁହଁ କି? ମନା କରିଦଉନାହାନ୍ତି।
ତାର ମାଲିକ କିଏ?
ସଂସ୍ଥା ନେଇ ତା ମାଲିକ କି? ସାଇବର କ୍ରାଇମ ଖୋଜିବ, ସାଇବର ଟିମ୍ ଖୋଜିବ।
ଆପଣ ମନା ଡିଜିଟାଲ ଓଟିଭି କୁ ଆପଣ ଦେଖୁଛନ୍ତି, ତା ଜାଗି ମଙ୍ଗତ ପଣ୍ଡାଙ୍କର ନୁହେଁ।
ଆପଣ ମନା ଡିଜିଟାଲ ପ୍ଲାଟଫର୍ମଟା ଓଟିଭି ତାର ମାଲିକ ନୁହେଁ।
ତା ବୈଜୟନ୍ତ ପଣ୍ଡାଙ୍କର ନୁହେଁ।
ନୁହେଁ, ମନା କରିଦିଅନ୍ତୁ। ତାର ସମ୍ପାଦକ କିଏ, ତାକୁ ପୋଲିସ ଖୋଜିବ, ଆପଣଙ୍କୁ କାହିଁକି ହଇରାଣ କରିବ? ସୁନୀଲ ବାବୁ, ଆଉ ଏକ ପ୍ରସଙ୍ଗ ହେଉଛି ଯେ ଓଟିଭିର ଅଭିଯୋଗ ହେଉଛି ଯେ ପୋଲିସ ବର୍ତ୍ତମାନ ବା ଯେଉଁ ସମୟରେ ଆସିଥିଲା ସେ ସମୟରେ ଅପରାଧୀ ରୋକିବା ଛାଡ଼ି ବା ଅପରାଧୀଙ୍କୁ ଧରିବା ଛାଡ଼ି ଓଟିଭିକୁ ଡରାଇବାକୁ ଆସିଥିଲା ଏବଂ ନୋଟିସ୍ ଦେବାକୁ ଆସିଥିଲା ରାତି 1:30ରେ ସମ୍ପାଦକଙ୍କୁ। ସୁନୀଲ ବାବୁ, ଯଦି ଓଟିଭି କର୍ତ୍ତୃପକ୍ଷଙ୍କର ଏତିକି ସାମାନ୍ୟତମ ଜ୍ଞାନ ନାହିଁ ଯେ ଯେଉଁ ଖବରଟି ପ୍ରସାରଣ କରି ଓଟିଭି ଯେତିକି କୋଭିଡ ଯୋଦ୍ଧାଙ୍କ ମନୋବଳକୁ ଭାଙ୍ଗିଛି ଏବଂ କୋଭିଡ ମୁକାବିଲାରେ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କୁ ଅଡୁଆରେ ପକେଇଛି ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କୁ ଦ୍ୱନ୍ଦ୍ୱରେ ରଖିଛି ଏହା କେତେ ବଡ଼, ସୁନୀଲ ବାବୁ, ଏହା କେତେ ବଡ଼ ଅପରାଧ, ବୋଧହୁଏ ଏକଥାକୁ ଓଟିଭି ଜାଣିପାରୁନି।
ଏବଂ ମିଥ୍ୟା ଖବର
ସୁନୀଲ ବାବୁ, ବୋଧହୁଏ ଓଡ଼ିଶା ସରକାରଙ୍କର ଯେ ପାଣ୍ଡାମିକ ଆକ୍ଟ ଲାଗୁ ହେଇଛି, ସେ କଥାକୁ ବୋଧେ ଓଟିଭିର କର୍ତ୍ତୃପକ୍ଷ ପଢିନାହାନ୍ତି। ସୁନୀଲ ବାବୁ, ଏ କଥାକୁ ବୋଧେ ଓଟିଭି ଭୁଲି ଯାଇଛି ଯେ ଯେଉଁଭଳି ଭାବେ ଯେଉଁ କଥାକୁ କହୁଛି ଯେ ଓଟିଭି ଡରାଇବାକୁ ଆସିଥିଲା, ଅପରାଧୀଙ୍କୁ ଧରିବା ଛାଡ଼ି ନୟାପଲ୍ଲୀ ଥାନାର ଆଇଆଇସି ଏବଂ କ୍ୟାପିଟାଲ ଥାନାର ଆଇଆଇସି କୁଆଡ଼େ ଡରେଇବାକୁ ଆସିଥିଲେ। ସୁନୀଲ ବାବୁ, ଇଏ କିଭଳି ଭାବେ ଯୁକ୍ତି, ଇଏ କିଭଳି ଭାବେ ପ୍ରଶ୍ନ?
ଏବଂ ପୋଲିସ କେତେବେଳେ ଯିବ ଏକଥା ଓଟିଭି ଡିସାଇଡ କରେ।
ନାଇଁ, ସୁନୀଲ ବାବୁ, ମୁଁ ମତେ ଭାବୁଛି ଓଟିଭି କୁ ପୋଲିସ ଏକଥା କହିଥାନ୍ତା ଯେ ଓଟିଭିର କର୍ତ୍ତୃପକ୍ଷ ମହୋଦୟ, ଆପଣ ଖାଇଲେଣି ନା ନାହିଁ, ଆପଣ କେତେବେଳକୁ ଆସିବେ, ନା ଆପଣ ଯଦି ବିରକ୍ତ ଲାଗୁଛି, ଯଦି ଆପଣ ଥକି ଯାଇଛନ୍ତି, ତାହେଲେ ଅନ୍ତତଃ ପକ୍ଷେ ଆଉ ଟିକେ ଯାଉ, ନହେଲେ ମୁଁ ଯିବି। ସୁନୀଲ ବାବୁ, ରାତି 10ଟା ପରେ ତ ଦେଖିବେ ଯୋଉ ଓଟିଭିରେ ଯୋଉ ଅଡିଓଟି ଭାଇରାଲ ହେଇଥିଲା, ଅଡିଓରେ ଯୋଉ ପ୍ରସାରିତ ହେଇଥିଲା, ବୋଧେ ରାତି 10ଟା ପରେ ଆଉ ସେ ଅଡିଓ କାହାକୁ ଶୋ କଲାନି। ସୁନୀଲ ବାବୁ, ସୋସିଆଲ ମିଡିଆରେ, ଡିଜିଟାଲ ପ୍ଲାଟଫର୍ମରେ ଯେତେ ଲୋକଙ୍କ ପାଖରେ ପହଞ୍ଚିଲା ସେ ଅଡିଓ, ସମସ୍ତେ ଦ୍ୱନ୍ଦ୍ୱରେ ରହିଲେ, ସରକାରଙ୍କ କୋଭିଡ ମୁକାବିଲାକୁ ନେଇକି ପ୍ରଶ୍ନ କଲେ।
ଆଜି ପର୍ଯ୍ୟନ୍ତ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି।
ଏବଂ ତା ସୁନୀଲ ବାବୁ, ସୁନୀଲ ବାବୁ, ଇଏ କଣ ଅପରାଧ ନୁହଁ ସୁନୀଲ ବାବୁ?
ଲୋକ ଭାବୁଛନ୍ତି କୋଭିଡ ମହାମାରୀ ନୁହେଁ।
ନା, ଇଏ କଣ ଅପରାଧ ନୁହଁ ସୁନୀଲ ବାବୁ? ସୁନୀଲ ବାବୁ, ରାତି 10ଟା କଣ 11ଟା କଣ, ଯେତେବେଳେ ଯଦି ସୋସିଆଲ ମିଡିଆରେ ଘୁରି ବୁଲିଲା, ତାକୁ ରୋକିବା କଣ ପ୍ରଶାସନର ଦାୟିତ୍ୱ ନୁହଁ? ପ୍ରଶାସନ କଣ ଅପେକ୍ଷା କରିବ ନା ଓଟିଭିର ସମ୍ପାଦକ ଯେତେବେଳେ ନିଦରୁ ଭାଙ୍ଗିବେ, ମ୍ୟାଡାମ ଜାଗି ମଙ୍ଗତ ପଣ୍ଡା ଯେତେବେଳେ ଅଫିସକୁ ଆସିବେ, ମୁଁ ଆପଏଣ୍ଟମେଣ୍ଟ ନେବି, ପଚାରିବି, ମ୍ୟାଡାମ ଆପଣ ଫାଙ୍କା ଅଛନ୍ତି?
ଏବଂ ନୋଟିସ ଦେବା ପାଇଁ ଯିବି।
ଓଟିଭି କର୍ତ୍ତୃପକ୍ଷର ସମସ୍ତ କର୍ତ୍ତୃପକ୍ଷଙ୍କୁ ଫୋନ କରିବ, ଆପଣ ଫାଙ୍କା ଅଛନ୍ତି କି, ଟିକେ ଦୟାକରି ସମୟ ଦେବେ, ଆମେ ଟିକେ ନୋଟିସଟି ଦେବୁ। ଇଏ କିଭଳି ଭାବେ ପ୍ରଶ୍ନ ପଚାରିକି ଆସିବ? ଲାଜ ଲାଗିବା କଥା ସୁନୀଲ ବାବୁ। ଏଭଳି ଯେତେବେଳେ ପ୍ରଶ୍ନ କରାଯାଉଛି, ଅନ୍ତତଃ ପକ୍ଷେ ନିଜେ ଏହାକୁ ତର୍ଜମା କରିବାର ଆବଶ୍ୟକତା ରହିଛି।
ସୁଧାଂଶୁ ବାବୁ, ଏବେ ମୁଖ୍ୟ ପ୍ରସଙ୍ଗକୁ ଦର୍ଶକ ବନ୍ଧୁ ଯିବା।
କଣ ପ୍ରଶ୍ନ କରୁଛି ଓଟିଭି?
ଆଜି ମୁଖ୍ୟ ପ୍ରସଙ୍ଗ ହଉଛି
ସୁନୀଲ ବାବୁ, ସୁନୀଲ ବାବୁ, ଆଉ ଏକ ଶେଷ ପ୍ରଶ୍ନ, ଯୋଉ କଥା ଓଟିଭି ପଚାରୁଛି, ଓଟିଭି ଏକଥାକୁ ବି ପଚାରୁଛି ଯେ ଗଣମାଧ୍ୟମକୁ ଏଭଳି ଏକ ମହାମାରୀ ସମୟରେ ନିରୁତ୍ସାହିତ କରିବାର କାରଣ କ'ଣ? ସୁନୀଲ ବାବୁ, ଗଣମାଧ୍ୟମ ଭୁଲ କରିବ, ଆଇନ କାନୁନକୁ ସବୁ ନେଇ ଆଖି ବୁଜିଦବ, ରାଜ୍ୟ ସରକାରଙ୍କୁ ଅଡୁଆରେ ପକେଇବା ପାଇଁ ଯୋଉ ସ୍ତରକୁ ଯିବା କଥା ପଳେଇବ ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କୁ ଦ୍ୱନ୍ଦ୍ୱରେ ରଖିବ, ତାପରେ ଯେତେବେଳେ ଯେଉଁମାନେ କୋଭିଡ ଯୋଦ୍ଧା, ଯେଉଁମାନଙ୍କର ଦାୟିତ୍ୱ ରହିଛି, ଯେଉଁମାନେ ଉତ୍ତରଦାୟୀ, ସେମାନେ ଯେତେବେଳେ ପଦକ୍ଷେପ ନେବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆପଣ କହିବେ ନିରୁତ୍ସାହିତ କରାଗଲା। ସୁନୀଲ ବାବୁ, କିଭଳି ଭାବେ ଏଇ ନିରୁତ୍ସାହିତ କରାଗଲା?
କିନ୍ତୁ ଦୁର୍ଭାଗ୍ୟର ବିଷୟ ସୁଧାଂଶୁ ବାବୁ, ଇଏ ହଜାର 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 କୋଭିଡ ଯୋଦ୍ଧାମାନଙ୍କୁ ନିରୁତ୍ସାହିତ କଲେ, ହଜାର ହଜାର ଲୋକଙ୍କର ମନୋବଳକୁ ଓଟିଭି ଭାଙ୍ଗିଲା, ଓଡ଼ିଶାର 4.5 କୋଟିରୁ ଅଧିକ ଲୋକଙ୍କୁ ଦ୍ୱନ୍ଦ୍ୱ ଭିତରେ ରଖିଲା ଯେ କୋଭିଡ ମହାମାରୀ ବାସ୍ତବରେ ମହାମାରୀ ନୁହେଁ, କୋଭିଡ ମହାମାରୀ ଦ୍ୱାରା ଆକ୍ରାନ୍ତ ହେଉଥିବା, ପଜିଟିଭ ଆସୁଥିବା ଏବଂ ଡାକ୍ତରଖାନାରେ, ହସ୍ପିଟାଲରେ ଚିକିତ୍ସା ହେଉଥିବା ବ୍ୟକ୍ତିମାନେ ବାସ୍ତବରେ ସେମାନଙ୍କର ଚିକିତ୍ସା ହେଉନାହିଁ।
ହାସ୍ୟାସ୍ପଦ କଥା ସୁନୀଲ ଦୁର୍ଭାଗ୍ୟଜନକ ଏବଂ ହାସ୍ୟାସ୍ପଦ କଥା।
ଏତେ କୋଭିଡ ଯୋଦ୍ଧାଙ୍କୁ ନିରୁତ୍ସାହିତ କଲା ଓଟିଭି, ମନୋବଳ ଭାଙ୍ଗିଲା, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଦ୍ୱନ୍ଦ୍ୱ ଭିତରେ ରଖିଲା, ଭୟଭୀତ କଲା। କିନ୍ତୁ ଓଟିଭି ପଚାରୁଛି ଯେ ପୋଲିସ କୁଆଡେ ନୋଟିସ ଦେବା ପାଇଁ ଗଲା, ଯୋଉଥିପାଇଁ ଓଟିଭିର କର୍ମଚାରୀଙ୍କର, ଓଟିଭିର
ସୁନୀଲ ବାବୁ, ଗଣମାଧ୍ୟମକୁ ନିରୁତ୍ସାହିତ କରିଦିଆଗଲା।
ଗଣମାଧ୍ୟମ
ଏକମାତ୍ର ଚ୍ୟାନେଲ ହେଉଛି ଓଟିଭି। ଓଟିଭି ହିଁ ଗୋଟିଏ ମାତ୍ର ଗଣମାଧ୍ୟମ ସଂସ୍ଥା ଯାହାକୁ ନିରୁତ୍ସାହିତ କରାଯାଉଛି ଏବଂ ଯେତେ ସବୁ ଚ୍ୟାନେଲ ଅଛି, ଯେତେ ସବୁ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ତାଙ୍କୁ ନିରୁତ୍ସାହିତ କରାଯାଉନି, ଏକ ଓଟିଭିକୁ ନିରୁତ୍ସାହିତ କରାଯାଉ।
ସୁଧାଂଶୁ ବାବୁ, ଏବେ ବି ଅନେକ ଦର୍ଶକ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଯେ ଓଟିଭି ବାସ୍ତବରେ ଠିକ ଖବର ଚଲାଉଛି, ଯୋଉ ଅଡିଓ କ୍ଲିପଟି ଚଲେଇଛି ଓଟିଭି, ସେ ଠିକ ଅଡିଓ କ୍ଲିପ ଚଲେଇଛି।
ସୁନୀଲ ବାବୁ, ଦର୍ଶକ ମାନେ ମାଗିବା ଦରକାର ଓଟିଭିକୁ, ଏକଥା ସମସ୍ତେ ପଚାରିବାର ଆବଶ୍ୟକତା ରହିଛି ଯେ ଯୋଉ ଅଡିଓ ଟେପକୁ ଆପଣ ଭାଇରାଲ କରୁଥିଲେ, ସେଟାକୁ ପୁନଃ କାହିଁକି ପ୍ରସାରଣ କରୁନାହାନ୍ତି?
ଦର୍ଶକ ବନ୍ଧୁ,
ସେଇଟା ଆପଣଙ୍କ ଚ୍ୟାନେଲରୁ କାହିଁକି ଡିଲିଟ୍ ହେଇଯାଇଛି?
ଓଟିଭି ଓଡ଼ିଶାର 4.5 କୋଟି ଲୋକଙ୍କୁ ବିଶ୍ୱାସରେ ବିଷ ଦେଇଛି। କାରଣ ଓଟିଭି ପ୍ରତି ଯୋଉ ବିଶ୍ୱସନୀୟତା ଲୋକଙ୍କ ଭିତରେ ଥିଲା, ସେ ବିଶ୍ୱସନୀୟତା ଭିତରେ ଓଟିଭି ଆଜି ବିଷ ଦେଇଛି, ଯୋଉଥିପାଇଁ ଆଜି ଓଡ଼ିଶାର ଅନେକ ଲୋକ ପ୍ରଶ୍ନ ଉଠାଉଛନ୍ତି ଯେ ଅଡିଓ କ୍ଲିପରେ ଦୁଇ ବନ୍ଧୁ କଥା ହଉଛନ୍ତି, ବାସ୍ତବରେ କୋଭିଡ ହସ୍ପିଟାଲରେ କୌଣସି ଚିକିତ୍ସା ହଉନି ଏବଂ କୋଭିଡ ମହାମାରୀ କିଛି ନୁହେଁ, ଆମେ କାହିଁକି ମାସ୍କ ପିନ୍ଧିବୁ, ଆମେ କାହିଁକି ହାତ ଧୋଇବୁ?
ଏବଂ ସୁନୀଲ ବାବୁ, ତାର ଆଉ ଏକ ସାଂଘାତିକ ଦିଗଟି ହେଲା, ଏଭଳି ଏକ ଅଡିଓ ଟେପ୍ ଯିଏ ଶୁଣିବ ଯେ ଡାକ୍ତରମାନେ କୌଣସି ସେବା ଦଉନାହାନ୍ତି, ଔଷଧ ପତ୍ର କିଛି ଦଉନାହାନ୍ତି, ଏମିତି ଆମେ ଗଲୁ, ଏମିତି ଏକ କନଫରେନ୍ସ ହଲ୍ ଭଳି କିଛି ଲୋକଙ୍କ ସାଥିରେ ଆମକୁ ରଖିଦେଲେ, ପରେ ପୁଣି ଛାଡ଼ିଦେଲେ ଏବଂ କୋଭିଡ ମାନେ କିଛି ନାହିଁ। ଅର୍ଥାତ୍ ସୁନୀଲ ବାବୁ, ଯେଉଁମାନଙ୍କ ପାଖରେ ସାମାନ୍ୟତମ ଲକ୍ଷଣ ବି ଦେଖାଯାଇଥିବ, ସେମାନେ ଏ ଅଡିଓ ଟେପ୍ ଶୁଣିଲା ପରେ ସେମାନଙ୍କ ମନୋବଳ ଭାଙ୍ଗି ଯାଇଥିବ ଯେ ଯଦି ଜଣେ କୋଭିଡ ପେସେଣ୍ଟଙ୍କର ଯଦି ପ୍ରତିକ୍ରିୟା ଏଭଳି ହୁଏ, ତାହେଲେ କୋଉ ଆଶା ଓ ଭରସା ନେଇ ସେମାନେ ସରକାରଙ୍କୁ ବିଶ୍ୱାସ କରିବେ, କୋଭିଡ ହସ୍ପିଟାଲକୁ ଯିବେ? ସୁନୀଲ ବାବୁ, ନ ଯାଇକି ବରଂ ସେ ଅଧିକ ସୁପର ସ୍ପ୍ରେଡର ହେଇଯିବେ ପଛେ ଏଭଳି କୋଭିଡ ହସ୍ପିଟାଲକୁ ଯିବାକୁ ଆଚ୍ଛା ପ୍ରକାଶ କରିବେ।
ସୁଧାଂଶୁ, ମୁଖ୍ୟ ପ୍ରସଙ୍ଗ ଯିବା, ଯୋଉ ପ୍ରସଙ୍ଗକୁ ନେଇକି ଆଜି ଦର୍ଶକ ବନ୍ଧୁ ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ।
ପୁଲିସ ଅଭୟ ବାହିନୀକୁ ଅଭିଯୁକ୍ତ ସଜେଇ ଦେଇଛି ଓଟିଭି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସୁନୀଲ ବାବୁ।
ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା।
ପ୍ରଶ୍ନ ହେଉଛି ସୁନୀଲ ବାବୁ, ଏ ପ୍ରସଙ୍ଗକୁ ଯେତେବେଳେ ଆପଣ ଆଲୋଚନା କରିବେ ଯେ ପୋଲିସ କୋଉଠିକି ଯାଇଥିଲା, ସୁନୀଲ ବାବୁ, ଆପଣ ପୋଲିସ ବାହିନୀକୁ କିଭଳି ଭାବେ ଅଭିଯୁକ୍ତ ସଜେଇ ଦେଲେ ଓଟିଭିକୁ? ଆମର ପ୍ରଶ୍ନ, ପୋଲିସ ଯାଇଥିଲା କୋଉଠିକି ସୁନୀଲ ବାବୁ? ଓଟିଭି ଅଫିସକୁ ଯାଇଥିଲା। ପୂର୍ବରୁ ଆମେ କହିଛନ୍ତି ସୁନୀଲ ବାବୁ, ପୋଲିସ ବୈଜୟନ୍ତ ପଣ୍ଡାଙ୍କ ଘରକୁ ବା ଓଟିଭି ଯାହାଙ୍କ ମାଲିକାନାରେ, ଯେଉଁ ପରିବାରର ମାଲିକାନାରେ ଅଛି, ତାଙ୍କ ଘରକୁ ଯାଇନଥିଲା। ସମ୍ପାଦକ ଯୋଉ ରହୁଛନ୍ତି ତାଙ୍କ ଘର ଟ୍ରେସ୍ କରିକି ଯାଇନଥିଲା। ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି ସେମାନଙ୍କ କାହାରି ଘରକୁ ଯାଇନି ସୁନୀଲ ବାବୁ। କିନ୍ତୁ ସୁନୀଲ ବାବୁ, ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ ମଧ୍ୟ ସୁନୀଲ ବାବୁ ଯେ ଓଟିଭି ଅଫିସ ସାମ୍ନାରେ ଯୋଉ ପୋଲିସ ଗାଡ଼ିଟି ଅଛି ଏବଂ ଓଟିଭି ଅଫିସ ଗେଟ୍ ସାମ୍ନାରେ ପୋଲିସ ଗାଡ଼ି ପାଖରେ ଯୋଉ ପୋଲିସ ବାବୁମାନେ ଛିଡ଼ା ହେଇଛନ୍ତି, ତାଙ୍କୁ ନାଲି ଘରା ଭିତରେ ଅର୍ଥାତ୍ ସ୍ପେସିଫିକାଲି ଆଇଡେଣ୍ଟିଫାଇ କରାହଉଛି ଯେ ଏଇମାନେ ଆସିଥିଲେ, ନାଲି ମୁଣ୍ଡୁଳା ବୁଲେଇ ଦିଆହଉଛି। ସୁନୀଲ ବାବୁ, ପୋଲିସ କ'ଣ ଦାଗି? ପୋଲିସ କ'ଣ ଲୁଚି ପଳଉଥିଲା? ସୁନୀଲ ବାବୁ, ସେଠି କ'ଣ ପୋଲିସ କ'ଣ ପଛପଟୁ ମାଡ଼ି ଆସିଥିଲା? ଓଟିଭି କର୍ତ୍ତୃପକ୍ଷ ଚାହୁଁଥିଲେ ଯେ ଭାଗି ଯାଉଛି, କିଏ ଆସୁଛି ଜାଣିପାରୁନି, ସିସିଟିଭି ଲାଗିନି। ସୁନୀଲ ବାବୁ, ପୋଲିସକୁ ରାଉଣ୍ଡ କରାଯାଉଛି। ସୁନୀଲ ବାବୁ, ମୋର ସାମାନ୍ୟ ପ୍ରଶ୍ନ, ଦର୍ଶକମାନେ ମଧ୍ୟ ଏକଥା ଜାଣିବା ଦରକାର ଯେ ଗଣମାଧ୍ୟମରେ ଯେତେବେଳେ ଗୋଟେ ଖବର ପ୍ରସାରଣ ହୁଏ, କୋଉ ଭିତ୍ତିରେ ଜଣେ ବ୍ୟକ୍ତି ବିଶେଷକୁ ରାଉଣ୍ଡ ବୁଲାଯାଏ, ପ୍ରୋମିନେନ୍ସି କରିବା ପାଇଁ ତାଙ୍କୁ ନାଲି ମୁଣ୍ଡୁଳା ବୁଲାଯାଏ, ଜୁମ୍ ଇନ୍ ଜୁମ୍ ଆଉଟ୍ କରାଯାଏ? ସୁନୀଲ ବାବୁ, କୋଉ କ୍ଷେତ୍ରରେ ଦର୍ଶକଟି ଜାଣିବାକୁ ଚାହୁଁଛନ୍ତି?
ସୁଧାଂଶୁ ବାବୁ, ଓଟିଭି କାର୍ଯ୍ୟାଳୟ ସମ୍ମୁଖରେ କ୍ୟାପିଟାଲର ଥାନାର ଅଧିକାରୀ ଏବଂ ନୟାପଲ୍ଲୀ ଥାନା ଅଧିକାରୀ ପହଞ୍ଚୁଛନ୍ତି ନୋଟିସ୍ ଦେବା ପାଇଁ। ଦର୍ଶକ ବନ୍ଧୁ, ଓଟିଭି ପକ୍ଷରୁ ଏକ ଭିଡିଓ ରେକର୍ଡିଂ କରାଯାଉଛି ଅଫିସ ଭିତରେ। ପୁଣି ସେ ଭିଡିଓ ରେକର୍ଡିଂ ଓଟିଭିର କ୍ୟାମେରାମ୍ୟାନ, ଓଟିଭିର କ୍ୟାମେରା ପର୍ସନ ଲୁଚିକି କରୁଛନ୍ତି।
ତିନିତାଲା ଉପରୁ
ଆଉ ଖବର ପରିବେଷଣ କରାଯାଉଛି ଯେ ଆପଣ ଦେଖନ୍ତୁ କିଭଳି ଭାବେ ଓଟିଭି ଅଫିସ ଆଗରେ ରାତି ଅଧରେ ପୋଲିସ ପହଞ୍ଚିଛି ଆଉ ଦୁଇ ଥାନା ଅଧିକାରୀଙ୍କୁ
ରାଉଣ୍ଡ ବୁଲା ଯାଉଛି,
ନାଲି ଗାର ପକାଉଛି ତାଙ୍କ ମୁଣ୍ଡ ଉପରେ।
ସୁନୀଲ ବାବୁ, ପୋଲିସ ଅଫିସର ଅଭିଯୁକ୍ତ କି?
ରାଉଣ୍ଡ ବୁଲା ଯେଉଁଭଳି ଭାବେ ଓଟିଭି ଦୁଇ କୋଭିଡ ଯୋଦ୍ଧା ପୋଲିସ ଅଧିକାରୀଙ୍କୁ ଅପମାନିତ କରିଛି। ଅର୍ଥାତ୍ ଅପରାଧୀଙ୍କ ଭଳି ଯେଉଁଭଳି ଭାବେ ମାର୍କ ଦିଆଯାଏ, ରାଉଣ୍ଡ ବୁଲାଯାଏ, ଯେଉଁମାନେ ଅପରାଧୀ, ଅଭିଯୁକ୍ତ, ଯେଉଁମାନଙ୍କୁ ଚିହ୍ନଟ କରିବା ପାଇଁ।
ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ବିବାଦୀୟ, ଯେଉଁମାନେ ଆଇନଠୁ ସୁନୀଲ ବାବୁ, ଯେଉଁମାନେ ଆଇନଠୁ ଲୁଚି ପଳେଇ ଯିବାକୁ ଚାହାନ୍ତି, ଯେଉଁମାନେ କ୍ୟାମେରାକୁ ସାମ୍ନା କରିବାକୁ ଚାହାନ୍ତି ନାହିଁ, ସେମାନଙ୍କୁ ରାଉଣ୍ଡ ବୁଲାଏ। ଏକଥା ଭଲ ଭାବେ ଜାଣିପାରିଥିବେ ଗଣମାଧ୍ୟମ ପ୍ରତିନିଧି ହିସାବରେ।
ଦର୍ଶକ ବନ୍ଧୁ, ଓଟିଭି ଅଫିସ ସମ୍ମୁଖରେ ଦୁଇ ଥାନା ଅଧିକାରୀ ପୋଲିସ ଗାଡି ପାଖରେ ଠିଆ ହେଇଛନ୍ତି।
ପୋଲିସ ମୁହଁ ଲୁଚାଉନି।
ଆଉ ଓଟିଭି ପକ୍ଷରୁ ତାକୁ ଲୁଚି କ୍ୟାମେରାରେ ରେକର୍ଡ କରାଯାଉଛି, ତାକୁ ଖବର ପରିବେଷଣ କରାଯାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଦୁଇ ଥାନା ବାବୁ ରାତି ଅଧରେ ଓଟିଭି ପୋଲିସ ଓଟିଭି ଗେଟ୍ ସମ୍ମୁଖକୁ ଆସିଛନ୍ତି।
କିନ୍ତୁ ସୁନୀଲ ବାବୁ, ଦୁର୍ଭାଗ୍ୟଜନକ କଥା ହେଲା, ଓଟିଭି ସାମ୍ନାରେ ବା ଗେଟ୍ ସାମ୍ନା ଯେତେବେଳେ ପୋଲିସ ଅଫିସର ଆସିକି ଛିଡ଼ା ହେଉଛନ୍ତି, ସେତେବେଳେ ଓଟିଭିର କୌଣସି କର୍ତ୍ତୃପକ୍ଷ ପୋଲିସ ସାମ୍ନାକୁ ଯାଇନାହାନ୍ତି। ନିଜ ଘର ସାମ୍ନାରେ ଯେତେବେଳେ ଜଣେ ଆସିକି ଛିଡ଼ା ହେଇଛନ୍ତି, ନିଜ ଘରୁ ଗେଟ୍, ଯଦି ଆପଣ ସତ, ଯଦି ଆପଣ କୌଣସି ଭୁଲ କରିନାହାନ୍ତି, ଆପଣ ଯଦି ନିର୍ଦ୍ଦୋଷ ଏବଂ ଏକ ସ୍ୱଚ୍ଛ ଗଣମାଧ୍ୟମ ସଂସ୍ଥାର କର୍ତ୍ତୃପକ୍ଷ ହିସାବରେ ସାମ୍ନାରୁ ଯାଇକି ମଧ୍ୟ ଆପଣ ଭିଜୁଆଲଟି ନେଇପାରିଥାନ୍ତେ।
ସୁଧାଂଶୁ ବାବୁ, ପୁଣି ପ୍ରଶ୍ନ ଉଠାଉଛି ଯେ ଅପରାଧୀଙ୍କୁ ଛାଡି ପୋଲିସ ରାତି ଅଧରେ ଓଟିଭି ଅଫିସ ଆଗରେ କାହିଁକି ଅଛି?
ସୁନୀଲ ବାବୁ, ମୁଁ ସେ କଥା କହିଲି ଆପଣ।
ଦର୍ଶକ ବନ୍ଧୁ,
ରାତି 10ଟା ପରେ ସୋସିଆଲ ମିଡିଆରେ, ଡିଜିଟାଲ ପ୍ଲାଟଫର୍ମରେ ସେ ଅଡିଓ ଟେପଟି ବା ଟେଲିଫୋନିକ ରେକର୍ଡଟି ବାଜିବା ବନ୍ଦ ହେଇନି। ଜଣଙ୍କ ମୋବାଇଲରୁ ଆଉ ଜଣଙ୍କ ମୋବାଇଲରେ ଭାଇରାଲ ହବାରେ ଲାଗିଛି।
ଆଉ ଓଟିଭି ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ କରିଛି ବିଏମସି।
ଯେତେ ଅଧିକ ଭାଇରାଲ ହଉଛି ଏବଂ ସୁନୀଲ ବାବୁ, ଅଡିଓ ଟେପଟି ଯେତେ ଅଧିକ ଭାଇରାଲ ହଉଛି, ଲୋକମାନେ କୋଭିଡକୁ ନେଇକି ସେତେ ଅଧିକ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଖାସ୍ ସେଇଥିପାଇଁ ରୋକିବା ପାଇଁ ଆସିଥିଲା ପ୍ରଶାସନ।
ଏହାକୁ ରୋକିବା ପାଇଁ ନୋଟିସ ଦେବା ପାଇଁ ଆସିଥିଲା ଯେ କମ ସେ କମ ଏଭଳି ମିଥ୍ୟା ଖବରକୁ ପ୍ରସାରଣ କରିବା ବନ୍ଦ କରନ୍ତୁ। ଆଉ ଓଟିଭି ତା ପରଦିନ ନିଜକୁ ସାଧୁ ତା ଦେଖେଇବା ପାଇଁ ଯୋଉ ଖବର ପରିବେଷଣ କରିଛି, ଏବେ ବି ଓଟିଭିର ଡିଜିଟାଲ ପ୍ଲାଟଫର୍ମର ପ୍ରଥମ ପୃଷ୍ଠାରେ ତାକୁ ପିନ୍ କରାଯାଇଛି।
ଓଟିଭି ପୋଲିସକୁ ରାଉଣ୍ଡ ବୁଲାଉଛି, ପୋଲିସକୁ ଚୋର ସଜେଇ ଦିଆଯାଉଛି।
ଏବଂ ପୋଲିସ ଅଧିକାରୀଙ୍କୁ ଯେଉଁଭଳି ଭାବେ ଅପରାଧୀର ଆଖ୍ୟା ଦିଆଯାଇଛି। ଦର୍ଶକ ବନ୍ଧୁ, ଆଉ ଏକ ଅକ୍ଷମଣୀୟ ଭୁଲ କରିଛି ଓଟିଭି।
ଗୋଟିଏ ପରେ ଗୋଟିଏ।
ଆଉ ଦୁଇ ଜଣ କୋଭିଡ ଯୋଦ୍ଧାଙ୍କୁ ଅପମାନିତ କରିଛି ଓଟିଭି।
ସୁନୀଲ ବାବୁ, ଦୁଇ ଜଣ ନୁହନ୍ତି, ଏଭଳି ଚିତ୍ର ଯିଏ ବି ଦେଖିବ, ଓଡ଼ିଶା ପୋଲିସ ବାହିନୀର ଯୋଉ ଲୋକ ବି ଏଭଳି ଚିତ୍ରଟି ଦେଖିବ,
ଆଉ ଯୋଉ ଥାନା ଅଧିକାରୀ
କୋଉଠି ଲାଗିବ ଯେ ସତରେ ଆମେ କଣ ଭୁଲ କରିଛୁ?
ସୁଧାଂଶୁ ବାବୁ,
ସତରେ କଣ ଆମେ ଦାଗୀ? ସତରେ କଣ ଆମେ ଅଭିଯୁକ୍ତ? ଏକଥା ସୁନୀଲ ବାବୁ ମନରେ ପ୍ରଶ୍ନ ଆସିବ।
ନୟାପଲ୍ଲୀର ଥାନା ଅଧିକାରୀ ଅରୁଣ କୁମାର ସାହୁଙ୍କୁ, ଅରୁଣ କୁମାର ସ୍ୱାଇଁଙ୍କୁ, ଯିଏ ଓଟିଭି ଅଫିସ କାର୍ଯ୍ୟାଳୟ ସମ୍ମୁଖକୁ ଯାଇଥିଲେ, କ୍ୟାପିଟାଲ ଥାନାର ଥାନା ଅଧିକାରୀ
ମନୋବଳ ଭାଙ୍ଗିଯିବ ସୁନୀଲ ବାବୁ। ଗିରୀଶ ଚନ୍ଦ୍ର ଚକ୍ରବର୍ତ୍ତୀ।
ଗିରୀଶ ଚନ୍ଦ୍ର ଚକ୍ରବର୍ତ୍ତୀ, ସେ ମଧ୍ୟ ଯାଇଥିଲେ। ଏ ଦୁଇ ଥାନା ଅଧିକାରୀଙ୍କୁ ଯେଉଁଭଳି ଭାବେ ଅପରାଧୀ ଭାବେ ଓଟିଭି ଖବର ପରିବେଷଣ କରିଛି, ଅଭିଯୁକ୍ତ ଭାବେ, ଦେଖନ୍ତୁ ରାତି ଅଧରେ କିଭଳି ଭାବେ ଏ ଗୁଣ୍ଡା ବାହିନୀ ଆସି ପହଞ୍ଚି ଯାଇଛନ୍ତି।
ଦେଖାଯିବା କଣ? ଚୋରି କରିବା ଓଟିଭିର ମେସିନ ନେଇଯିବାକୁ ପଳେଇ ଆସିଥିଲେ ବୋଧେ। ସତେ ଯେମିତି ଆପଣ ସେଭଳି
ଏ ପୋଲିସ କୁହନ୍ତି, ଏ ଗୁଣ୍ଡା ବାହିନୀ। ଏକଥା ଲୋକଙ୍କୁ ଦେଖେଇବା ପାଇଁ ଓଟିଭି ଯେଉଁଭଳି ଭାବେ ପୋଲିସ ଅଧିକାରୀ ମାନଙ୍କୁ ଅପମାନିତ କରିଛି, ଏଥିପାଇଁ ଓଟିଭି ବିରୁଦ୍ଧରେ ମଧ୍ୟ
ଅର୍ଥାତ୍ ସୁନୀଲ ବାବୁ, କର୍ତ୍ତବ୍ୟରତ ପୋଲିସ ଅଧିକାରୀ ମାନଙ୍କୁ ସିଧାସଳଖ ଭାବେ ଅପମାନିତ କରିଛି ଓଟିଭି।
ଦରକାର।
କାର୍ଯ୍ୟରତ ପୋଲିସ ଅଧିକାରୀ ମାନଙ୍କୁ ସିଧାସଳଖ ଭାବେ ଅପମାନିତ କରିଛି। ନିଜେ ନିଜ ଦୋଷକୁ ସ୍ୱୀକାର ନ କରି ସମୟ ମାଗିଲା ସ୍ପଷ୍ଟୀକରଣ ରଖିବା ପାଇଁ, ଏପଟେ କିନ୍ତୁ ନିଜେ ଦୋଷମୁକ୍ତ ବୋଲି ପ୍ରମାଣିତ କରିବାକୁ ଯାଇ ଅନ୍ୟ ସମସ୍ତ କୋଭିଡ ଯୋଦ୍ଧାଙ୍କୁ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ବନେଇବାରେ ବ୍ୟସ୍ତ।
ସମ୍ପାଦକ ମହୋଦୟ, ସମ୍ପାଦକ ବାବୁ, ଓଟିଭିର ଆପଣଙ୍କ ପାଇଁ ରାଉଣ୍ଡ ବୁଲେଇବା ସହଜ ହେଇପାରେ।
ସୁନୀଲ ବାବୁ, ଅଭିଯୁକ୍ତ ଏବେ ଆଖି ଦେଖାଉଛି। ସୁନୀଲ ବାବୁ, କଥାରେ ଅଛି,
ଆପଣ ରାଉଣ୍ଡ ବୁଲେଇଲେ
ସୁନୀଲ ବାବୁ, କଥାରେ ଅଛି, ଚୋର ମୁହଁ ସଦାବେଳେ ଟାଣ।
ସୁଧାଂଶୁ ବାବୁ।
ଆମେ ଓଟିଭି ସଂସ୍ଥାକୁ ଚୋର କହୁନୁ, କିନ୍ତୁ କଥାରେ ଅଛି।
ଓଟିଭି ଓଟିଭି ସମ୍ପାଦକଙ୍କୁ ପଚାରୁଛୁ ଓଡ଼ିଶା ଯେ ଆପଣ କେଉଁ ବ୍ୟକ୍ତିଙ୍କୁ ରାଉଣ୍ଡ ବୁଲେଇଲେ ଆଉ କହିଲେ, ଦେଖନ୍ତୁ, ରାତି ଅଧରେ ଓଟିଭି ଅଫିସ ଆଗରେ ମାନେ ଆସି ପହଞ୍ଚି ଯାଇଛନ୍ତି।
କେମିତି ଆସିଲେ?
ଦର୍ଶକ ବନ୍ଧୁ, ଓଟିଭି ଅଫିସ ଆଗରେ ପୋଲିସ ପହଞ୍ଚିଥିଲା ଆଉ ଓଟିଭି ବିରୁଦ୍ଧରେ ବିଏମସି ପକ୍ଷରୁ ଅଭିଯୋଗ ହୋଇଥିଲା ଯେ ମିଥ୍ୟା ଖବର ଏମାନେ ଭାଇରାଲ କରୁଛନ୍ତି, କୋଭିଡ ଯୋଦ୍ଧାଙ୍କ ମନୋବଳକୁ ଭାଙ୍ଗୁଛନ୍ତି।
ସୁନୀଲ ବାବୁ, ସୁନୀଲ ବାବୁ, ଓଟିଭି ସୁନୀଲ ବାବୁ, ଓଟିଭି
ଆଉ ଏ ଓଟିଭି ଚ୍ୟାନେଲ ପକ୍ଷରୁ ସେଇ କୋଭିଡ ଯୋଦ୍ଧାମାନଙ୍କୁ ଅପରାଧୀ ସଜେଇ ଦିଆଗଲା।
ସୁନୀଲ ବାବୁ, ଓଟିଭି ଭଳି
ଆଉ ପୋଲିସକୁ ଗୁଣ୍ଡା ବାହିନୀର ଆଖ୍ୟା ଦିଆଗଲା। ଯେଭଳି ଭାବେ ପୋଲିସ ଆସିନଥିଲା, କିଛି ଗୁଣ୍ଡା ଓଟିଭି ଅଫିସ ଆଗକୁ ପଳେଇ ଆସିଥିଲେ,
ଅଭିଯୁକ୍ତ ଆସି ଯାଇଥିଲେ।
ଏ କଥା ଓଟିଭି ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜର ସାଧୁତ୍ୱ ଦେଖେଇବା ପାଇଁ ଏଭଳି ଖବର ପରିବେଷଣ କଲା। ଏବେ ବି ଦର୍ଶକ ବନ୍ଧୁ, ଓଟିଭିର ଡିଜିଟାଲ ପ୍ଲାଟଫର୍ମରେ ପ୍ରଥମ ପୃଷ୍ଠାରେ ତାକୁ ପିନ୍ କରାଯାଇଛି।
ସୁନୀଲ ବାବୁ, ଓଟିଭି ଯୋଉ ଖବରଟି ପ୍ରସାରିତ କରିଛି ଏବଂ ଯୋଉ ଖବରଟିକୁ ପିନ୍ କରିକି ରଖିଛି ଏବଂ ଯେଉଁଭଳି ଭାବେ ଦୁଇ ଜଣ ଆଇଏଏସ୍କୁ ରେଡ୍ ଚିହ୍ନରେ ବା ନାଲି ମୁଣ୍ଡୁଳା ବୋଲିକି ଦେଖାଯାଉଛି, ସତେ ଯେମିତି ସେମାନେ ଅଭିଯୁକ୍ତ, ଦାଗୀ, ଅପରାଧୀ, ଏଭଳି ଯୋଉ ଦର୍ଶାଯାଉଛି, ସୁନୀଲ ବାବୁ, ଏଇ ଭିଜୁଆଲକୁ ଯଦି ଯିଏ ଦେଖିବ, ବିଶେଷ କରିକି ଆପଣ ଦେଖିବେ କ୍ୟାପିଟାଲ ଆଇଏସି ଏବଂ ନୟାପଲ୍ଲୀ ଆଇଏସ୍ଙ୍କ ସମ୍ପର୍କୀୟ ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ ଏବଂ ପୋଲିସ
ଅପରାଧୀ, ସୁଧାଂଶୁ ବାବୁ, ତାଙ୍କୁ ଲାଗିବ ବୋଧହୁଏ ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ବନ୍ଧୁ ବୋଧେ ଓଟିଭି ଅଫିସ ଆଗକୁ ଚୋରି କରିବା ପାଇଁ ଯାଇଥିଲେ,
ଯିଏ ବାପା କିମ୍ବା ସମ୍ପର୍କୀୟ ଏମାନେ ଅଭିଯୁକ୍ତ। ସୁନୀଲ ବାବୁ, ଅନେକ ପୋଲିସ ବାହିନୀର ମନୋବଳ ସେଇଠି ଭାଙ୍ଗିଯିବ। ଏବଂ ସୁନୀଲ ବାବୁ, କେବଳ ସେତିକି ନୁହଁ, ଯେତେବେଳେ ଓଟିଭି ଭଳିଆ ଟିଆରପି ଅଧିକ ଥିବା ଚ୍ୟାନେଲ ଏକଥା କହୁଛି, ଏକ ଦାୟିତ୍ୱବାନ ଗଣମାଧ୍ୟମ ନିଜକୁ କହି ଯେତେବେଳେ ଏକଥା ଦର୍ଶାଉଛି, ସେତେବେଳେ ସୁନୀଲ ବାବୁ, ଲୋକଙ୍କ ମନରେ ଏହା ଧାରଣା ହେବ ଯେ ସତେ ଯେମିତି ପୋଲିସ କିଛି କରୁନି। ସୁନୀଲ ବାବୁ, ପୋଲିସକୁ ଦେଖିଲେ ସାଧାରଣ ଲୋକମାନେ ଉତ୍ତେଜିତ ହେବେ ଏବଂ ବାଡ଼ିଆ ବାଡ଼ି ମଧ୍ୟ କରିଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଦର୍ଶକ ପୋଲିସ ଓଟିଭି କାର୍ଯ୍ୟାଳୟକୁ ଆସିବା ଓଟିଭି ବିରୁଦ୍ଧରେ ଅଭିଯୋଗ ହୋଇଛି, ଏତଲା ହେଇଛି ଏବଂ ପୋଲିସ ଓଟିଭି କାର୍ଯ୍ୟାଳୟକୁ ଆସିବା ଭୁଲ କେଉଁଠି ରହିଲା?
କାହିଁକି ନା ଗଣମାଧ୍ୟମ କହୁଛି। ସୁନୀଲ ବାବୁ, ଓଲଟା ଚୋର ଏବେ ପୋଲିସକୁ ଗାଳି କରୁଛି। କି ଦୁର୍ଭାଗ୍ୟଜନକ କଥା! ବୁଝିପାରୁନାହାନ୍ତି ଗଣମାଧ୍ୟମ ସଂସ୍ଥା କର୍ତ୍ତୃପକ୍ଷ ହିସାବରେ।
ଓଟିଭି ତ ବୈଜୟନ୍ତ ବାବୁ ଜାଗି ମଙ୍ଗତ ପଣ୍ଡାଙ୍କ ଘରକୁ ଯାଇନଥିଲା। ପୋଲିସ ତ ଜାଗି ମଙ୍ଗତ ପଣ୍ଡାଙ୍କ ଘରକୁ ଯାଇନଥିଲା।
କାହା ଘରକୁ ଯାଇନି ସୁନୀଲ ବାବୁ?
ଓଟିଭିର ସମ୍ପାଦକଙ୍କ ଘରକୁ ପୋଲିସ ଯାଇନଥିଲା, ଓଟିଭି କାର୍ଯ୍ୟାଳୟକୁ ପୋଲିସ ଯାଇଥିଲା।
24 ଘଣ୍ଟା ଖୋଲା, 24 ଘଣ୍ଟା ଖୋଲା ସୁନୀଲ ବାବୁ ଗଣମାଧ୍ୟମ ସଂସ୍ଥା, ରାଉଣ୍ଡ ଦ କ୍ଲକ୍। ପୋଲିସର ଯେଭଳି ଭାବେ 24 7 କାମ ରାଉଣ୍ଡ ଦେଖେଇବେ।
ଆପଣ ଦୁଇ ଜଣ ଥାନା ଅଧିକାରୀଙ୍କୁ ଅପରାଧୀଙ୍କ ଭଳି ଆପଣ ରାଉଣ୍ଡ ବୁଲେଇକି ଦେଖାଉଛନ୍ତି। ଦେଖନ୍ତୁ ଏ ଦୁଇ ଥାନା ଅଧିକାରୀ କିଭଳି ଭାବେ ଓଟିଭି କାର୍ଯ୍ୟାଳୟ ସମ୍ମୁଖକୁ ଆସିଛନ୍ତି ମନୋବଳ ଭାଙ୍ଗିବା ପାଇଁ।
ସୁନୀଲ ବାବୁ, ସୁନୀଲ ବାବୁ, ଓଟିଭି ଯେତେବେଳେ ନିଜର ଏସ୍ଓପି କଥା କହୁଛି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଡିଂ କଥା ଯେତେବେଳେ କହୁଛି, ଠିକ ସେତିକି ବେଳେ କିଭଳି ଭାବେ ଦୁଇ ପୋଲିସ ଅଫିସରଙ୍କୁ ସେ ଅପମାନିତ କରୁଛି, ଇଏ ହେଉଛି ସୁନୀଲ ବାବୁ ସବୁଠୁ ବଡ଼ ପ୍ରଶ୍ନ। ନିଶ୍ଚିତ ଭାବେ ସୁନୀଲ ବାବୁ, ଏବଂ ଯଦି ଜଣେ କାର୍ଯ୍ୟରତ ପୋଲିସ ଅଫିସରକୁ ଯଦି ଏଭଳି ଭାବେ ଅପମାନିତ କରାଯାଏ, ମୁଁ ତ ଭାବୁଛି ସୁନୀଲ ବାବୁ, Indian Penal Code IPC section 182, article 332 ଏବଂ 353 ଅନୁଯାୟୀ ଯାହା ଯୋଉ କଥା କହୁଛି ସୁନୀଲ ବାବୁ, ଆଉ ଗୋଟିଏ ମିନିଟ୍ ସମୟ ନେବି।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ।
IPC 332, IPC 332, Sunil ବାବୁ, ଯୋଉ କଥା କହୁଛି, whoever voluntarily causes hurt to any person being a public servant in the discharge of his duty as such public servant or with intent to prevent or deter that person or any other public servant from discharge his duty as such public servant shall be punishable with imprisonment up to 3 years. Non bailable warrant ହେବା ଦରକାର ସୁନୀଲ ବାବୁ। ସୁନୀଲ ବାବୁ, ଓଟିଭି ଯୋଉ କାମଟି କରିଛି, ଯେଉଁଭଳି ଭାବେ କାର୍ଯ୍ୟରତ ସରକାରୀ ଅଫିସରଙ୍କୁ ଯେଉଁଭଳି ଭାବେ ଅପମାନିତ କରିଛି, ଯେଉଁଭଳି ଭାବେ ସେମାନଙ୍କର ମାନବିକ ଅଧିକାରକୁ କ୍ଷୁଣ୍ଣ କରିଛି, ସୁନୀଲ ବାବୁ, ଓଟିଭି କର୍ତ୍ତୃପକ୍ଷ ବିରୁଦ୍ଧରେ ମୁଁ ଭାବୁଛି ରାଜ୍ୟ ପୋଲିସ ବାହିନୀ ପୁଣି 332 ଆର୍ଟିକିଲ ଅନୁଯାୟୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ପୁଣି ଏକ ମାମଲା ରୁଜୁ କରିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ 3 ବର୍ଷ କାରାଦଣ୍ଡରେ ପଠାଇବାର ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ,
ସେମାନଙ୍କୁ ନନ୍ ବେଲେବଲ ୱାରେଣ୍ଟ ହେବା ଦରକାର। ସୁନୀଲ ବାବୁ, ଦର୍ଶକ ବିଚାର କରିବେ।
ଡିଜିପି ଡିଜିପି ଅଭୟ, ଏପର୍ଯ୍ୟନ୍ତ 24 ଘଣ୍ଟା ବିତିଗଲାଣି। ଓଟିଭି ଖବର ପ୍ରସାରଣ କରିବାର 24 ଘଣ୍ଟା ବିତିଗଲାଣି। ଯଦି ଡିଜିପି ଅଭୟ ଏ ଖବର ଦେଖୁଥିବେ,
ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ସାରା ଓଡ଼ିଶାର ସୁନୀଲ ବାବୁ,
ଡିଜିପି ଅଭୟ ବୁଝିପାରୁଥିବେ। ଆପଣଙ୍କ ବାହିନୀକୁ, ଆପଣଙ୍କ ପୋଲିସ ଅଧିକାରୀଙ୍କୁ କେଉଁଭଳି ଭାବେ ଅପମାନିତ କରିଛି ଓଟିଭି, ଆପଣଙ୍କ ପୋଲିସ ଅଧିକାରୀଙ୍କୁ କେଉଁଭଳି ଭାବେ ଅପରାଧୀ ସଜେଇ ଦେଇଛି ଓଟିଭି।
ସୁନୀଲ ବାବୁ, ଆଲୋଚନା
ଯେତେବେଳେ ଆପଣଙ୍କ ପୋଲିସ ବାହିନୀ, ପୋଲିସ ଅଧିକାରୀମାନେ ନୋଟିସ ଦେବା ପାଇଁ ଓଟିଭି କାର୍ଯ୍ୟାଳୟକୁ ଯାଉଛନ୍ତି ଆଉ ଓଟିଭି ଖବର ପରିବେଷଣ କରୁଛି ଆପଣଙ୍କ ଦୁଇ ଥାନା ଅଧିକାରୀଙ୍କୁ ରାଉଣ୍ଡ ବୁଲେ ଭାବେ ଅପରାଧୀଙ୍କୁ ବୁଲାଯାଏ,
କୋ ଭିତରେ ବୁଲାଗଲା, କାହିଁକି ଅପମାନିତ କରାଗଲା, ତର୍ଜମା କରିବାର ଆବଶ୍ୟକତା ରହିଛି। ସୁନୀଲ ବାବୁ, ଆଲୋଚନାକୁ ଶେଷ କରିବା ପୂର୍ବରୁ ମୁଁ ଏତିକି ପକ୍ଷେ ଅନ୍ତତଃ ପାଖେ ଏକଥା ଲୋକଙ୍କ ପାଖରେ ରଖିବାକୁ ଚାହୁଁଛି ଏବଂ ଓଡ଼ିଶାବାସୀ ମଧ୍ୟ ଏକଥା ଜାଣିବାକୁ ଚାହୁଁଛନ୍ତି। ଓଡ଼ିଶା ଅଛି ଏକଥା ପଚାରୁଛି ଯେ ଯେଉଁଭଳି ଭାବେ ପୋଲିସକୁ ଦାଗୀ ଭଳି, ଅଭିଯୁକ୍ତ ଭଳି ଯେଉଁଭଳି ଭାବେ ଦର୍ଶାଯାଉଛି, ଏହି ପରିପ୍ରେକ୍ଷୀରେ ରାଜ୍ୟ ପୋଲିସ କ'ଣ ପଦକ୍ଷେପ ନେଉଛି?
ନିଜ ଆଡୁ ମାମଲା ରୁଜୁ ହେବା ଦରକାର।
ଯେଉଁମାନେ କୋଭିଡ ଯୋଦ୍ଧା, ସେମାନଙ୍କୁ ଯେତେବେଳେ ଅପମାନିତ କରାଯାଉଛି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି? ସୁନୀଲ ବାବୁ, ଏହାର ଜବାବ ମୁଁ ଭାବୁଛି ରାଜ୍ୟ ପୋଲିସ
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ କୋଭିଡ ମହାମାରୀ ସମୟରେ ପୋଲିସ କିଭଳି ଭାବେ ଅକ୍ଳାନ୍ତ ପରିଶ୍ରମ କରୁଛି। ଦିନ ରାତି ଏକ କରି କିଏ ମାସ୍କ ପିନ୍ଧିଲା, କିଏ ହାତ ଧୋଇଲା ନାହିଁ, କିଏ ରାସ୍ତାରେ ବାହାରିଲା, ଏ ସବୁ ଘଟଣାର ଯାଞ୍ଚ କରୁଛି ପୋଲିସ। ରାସ୍ତା ଉପରେ ଘଣ୍ଟା ଘଣ୍ଟା ଠିଆ ହେଇ କାହିଁକି ଲୋକ ଘରୁ ବାହାରିଲେ ଏକଥା ଦେଖୁଛି। ଯେତେବେଳେ ଏ ମହାମାରୀକୁ ରୋକିବା ପାଇଁ ପୋଲିସ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଠିକ ଏଭଳି ସମୟରେ ଏ ପୋଲିସ ବାହିନୀଙ୍କ ମନୋବଳକୁ ଭାଙ୍ଗିବା ପାଇଁ ଏ ଓଟିଭି ପକ୍ଷରୁ ଯେଉଁଭଳି ଭାବେ ହୀନ ପ୍ରୟାସ କରାଯାଇଛି, ଦୁଇ ଥାନା ଅଧିକାରୀଙ୍କୁ ଯେଉଁଭଳି ଭାବେ ଓଟିଭି ଅପମାନିତ କରିଛି, ମାନବାଧିକାର ଉଲ୍ଲଂଘନ କରିଛି,
କୋଭିଡ ଯୋଦ୍ଧା ସୁନୀଲ ବାବୁ କ୍ଷୁଣ୍ଣ ହେଇଛି
ଏବଂ କୋଭିଡ ନିୟମକୁ ମଧ୍ୟ ଓଟିଭି ଉଲ୍ଲଂଘନ କରି ଆଜି ଓଡ଼ିଶାର ଅନେକ ଲୋକଙ୍କୁ ଦ୍ୱନ୍ଦ୍ୱ ଭିତରେ ରଖିଛି।
ଏବଂ କେବଳ ସେତିକି ନୁହଁ ସୁନୀଲ ବାବୁ, ଏବଂ ସୁନୀଲ ବାବୁ, ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଏତିକି କଥା କୁହାଯାଇପାରେ, ନିଜ ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇ ଓଟିଭି ବର୍ତ୍ତମାନ ଯେଉଁ ଅଭିଯାନଟି ଆରମ୍ଭ କରିଛି, ଗଣମାଧ୍ୟମର କଣ୍ଠରୋଧ କହି ଯେଉଁ ଅଭିଯାନଟି ଆରମ୍ଭ କରିଛି ନିଜେ ବଞ୍ଚିବାକୁ ଯାଇ, ଏକଥା ସମୟ କହିବ।
କୋଭିଡ ଯୋଦ୍ଧାଙ୍କୁ ଅପମାନିତ କରିଛି। ଦର୍ଶକ ବନ୍ଧୁ, ବିଚାର ଆପଣଙ୍କର।
ଆସନ୍ତା ଦିନରେ ଓଟିଭି ତାର ସ୍ପଷ୍ଟୀକରଣ କ'ଣ ରଖୁଛି, କିନ୍ତୁ ଗଣମାଧ୍ୟମର କଣ୍ଠରୋଧ କହି ଓଟିଭି ଏହି ମାମଲାରୁ ଖସି ଯାଇପାରିବ।
ଦର୍ଶକ ଦର୍ଶକ ବନ୍ଧୁ, ବିଚାର ଆପଣ
ଜବାବ ରଖିବାକୁ ପଡ଼ିବ ଓଟିଭିକୁ।
ଯେ ଦୀର୍ଘ ବର୍ଷ ଧରି ଏ ଓଟିଭି ଚ୍ୟାନେଲକୁ ଆପଣ ଦେଖିବାରୁ ଓଟିଭି ଚ୍ୟାନେଲ ଆଜି ଟିଆରପି 1 ନମ୍ବର ରହିଛି। ଆପଣଙ୍କର ବିଶ୍ୱାସ ଭାଜନ ହେଇଛି ଓଟିଭି। ଆଜି ଯେତେବେଳେ ଆପଣ ବିଶ୍ୱାସର ସହିତ ଏ ଟିଭି ଚ୍ୟାନେଲକୁ ଦେଖୁଛନ୍ତି, ଠିକ ସେଇ ସମୟରେ ମିଛ ଖବରକୁ ପ୍ରସାରଣ କରି ଆପଣମାନଙ୍କୁ ଦ୍ୱନ୍ଦ୍ୱରେ ରଖୁଛି।
ଦୁର୍ଭାଗ୍ୟଜନକ, ଦୁର୍ଭାଗ୍ୟଜନକ।
ଦର୍ଶକ ବନ୍ଧୁ, ଏଭଳି ସମୟରେ ଓଟିଭି ସଫେଇ ଦଉଛି ଏବଂ ପରୋକ୍ଷରେ ମଧ୍ୟ ସ୍ୱୀକାର କରୁଛି ଯେ ଓଟିଭି ଚ୍ୟାନେଲରେ ଖବର ପ୍ରସାରଣ ହେଇନାହିଁ, ଓଟିଭି ଡିଜିଟାଲ ପ୍ଲାଟଫର୍ମରେ ସେ ଖବରକୁ ଆମେ ପ୍ରସାରଣ କରୁଥିଲୁ। ଅର୍ଥାତ୍ ପରୋକ୍ଷରେ ଓଟିଭି ସ୍ୱୀକାର କରୁଛି ଯେ ଯୋଉ ଅଡିଓ କ୍ଲିପକୁ ସେ ପ୍ରସାରଣ କରିଛନ୍ତି, ସେ ଅଡିଓ କ୍ଲିପ ଭୁଲ ଅଡିଓ କ୍ଲିପ, ତାର କୌଣସି ବାସ୍ତବତା ନାହିଁ। ଯେତେବେଳେ ଓଟିଭି ସପକ୍ଷରେ ଅନେକ ଦର୍ଶକ ବାହାରୁଛନ୍ତି, ଅନେକ ଲୋକ ବାହାରୁଛନ୍ତି, ଏ ସମୟରେ ଯେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ଓଟିଭି ଉପରେ ଚାପ ପକାଯାଉଛି, ସରକାର ଜାଣି ଶୁଣି ଓଟିଭିକୁ ହଇରାଣ ହରକତ କରୁଛନ୍ତି। ଦର୍ଶକ ବନ୍ଧୁ, ଓଟିଭି ବିରୁଦ୍ଧରେ କାହିଁକି ମକଦ୍ଦମା ହେଲା, କେଉଁ ଖବରକୁ ଓଟିଭି ପ୍ରସାରଣ କରିଥିଲା, ଏ ସବୁ ପ୍ରସଙ୍ଗକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। କାରଣ ଆପଣ ଯୋଉ ବିଶ୍ୱାସର ସହିତ ଓଟିଭି ଦେଖୁଛନ୍ତି, ସେ ବିଶ୍ୱାସକୁ ଭାଙ୍ଗିଛି ଓଟିଭି।
ଜବାବ ରଖିବାକୁ ହବ।
ଦର୍ଶକ ବନ୍ଧୁ, ପୋଲିସ ପ୍ରତି ଅନେକ ଲୋକଙ୍କର, ଅନେକ ସାଧାରଣ ବ୍ୟକ୍ତିଙ୍କର ଧାରଣା କିଛି ଭିନ୍ନ ଭିନ୍ନ ରହିଛି। କିନ୍ତୁ ମହାମାରୀ ସମୟରେ ପୋଲିସର କାର୍ଯ୍ୟକୁ ଆମେ ସମସ୍ତେ ସାଧୁବାଦ ଦେବାର ଆବଶ୍ୟକତା ରହିଛି, କାରଣ ଜୀବନ ରକ୍ଷା କରିବା ପାଇଁ ପୋଲିସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୋଲିସ ଯେଉଁଭଳି ଭାବେ ପରିଶ୍ରମ କରୁଛି, ପୋଲିସ ବାହିନୀକୁ ସମସ୍ତେ ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ପୋଲିସ ବାହିନୀକୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ଯେଉଁଠି ପୋଲିସ ଭୁଲ କରୁଛି, ସେଠି ମୁହଁ ଖୋଲିବାର ଆବଶ୍ୟକତା ରହିଛି। ଆମେ ମଧ୍ୟ ଏ ପ୍ରସଙ୍ଗରେ ମୁହଁ ମଧ୍ୟ ଖୋଲିଛୁ। ଯେତେବେଳେ କୋରାପୁଟ କନ୍ଧମାଳରେ ପୋଲିସ ଜଣେ ପରିବା ବ୍ୟବସାୟୀଙ୍କୁ ମାଡ଼ ମାରୁଥିଲା, ସେ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ ଯେ ଗରିବ ପରିବା ବ୍ୟବସାୟୀଙ୍କୁ ପୋଲିସ ମାଡ଼ ମାରୁଛି। ଜଣେ କ୍ଷୀର ବ୍ୟବସାୟୀ ଯେତେବେଳେ ସକାଳୁ ସକାଳୁ କ୍ଷୀର ଦେବା ପାଇଁ ଯାଉଛନ୍ତି, ସେ ସମୟରେ ପୋଲିସ ତାଙ୍କୁ ଲାଠିରେ ବାଡ଼େଇଲା, ସେ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ। କିନ୍ତୁ ଦର୍ଶକ ବନ୍ଧୁ, ଓଟିଭି କାର୍ଯ୍ୟାଳୟ ସମ୍ମୁଖକୁ ଦୁଇ ଥାନା ଅଧିକାରୀ ଯାଇଥିଲେ।
ତା ମାନେ
ଅତି ଭଦ୍ରତାର ସହିତ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହେଇଥିଲେ ଆଉ ଲୁଚି ଛପି ଓଟିଭି ପକ୍ଷରୁ ସେ ଭିଡିଓ ରେକର୍ଡିଂ କରାଗଲା ଆଉ ସେ ଭିଡିଓ ରେକର୍ଡିଂକୁ ଓଟିଭି ପୁଣି ପ୍ରସାରଣ କରିଲା, ନାଲି ଗାର ପକେଇ, ନାଲି ରାଉଣ୍ଡ କରି, ଯେ ଦେଖନ୍ତୁ ଓଟିଭି କାର୍ଯ୍ୟାଳୟରେ ଦୁଇ ଥାନା ଅଧିକାରୀ କିଭଳି ଭାବେ ଜଗିଛନ୍ତି, ଓଟିଭିର ମନୋବଳକୁ ଭାଙ୍ଗୁଛନ୍ତି। ଦର୍ଶକ ବନ୍ଧୁ, କାହିଁକି ଥାନା ଅଧିକାରୀ ଓଟିଭି ଅଫିସ ସମ୍ମୁଖକୁ ଗଲେ? କଣ ଭୁଲ କରିଥିଲା ଓଟିଭି? ଏକଥା ଓଟିଭି ନ କହି ଲୋକଙ୍କୁ ଓଲଟା ଓଟିଭି କହୁଛି ଯେ କାହିଁକି ଓଟିଭି ଭଳି କାର୍ଯ୍ୟାଳୟ ସମ୍ମୁଖକୁ ଥାନା ଅଧିକାରୀ କାହିଁକି ଆସିଲେ? ଓଟିଭି ଓଲଟା ପ୍ରଶ୍ନ ପଚାରୁଛି। ଓଟିଭି ପଚାରୁଛି ଯେ କାହିଁକି ରାତି ଅଧରେ ଥାନା ବାବୁ ଆସିଲେ ଓଟିଭିକୁ କାର୍ଯ୍ୟାଳୟ ସମ୍ମୁଖକୁ?
ସୁନୀଲ ବାବୁ, ଆଲୋଚନାକୁ ଆମକୁ ଶେଷ କରିବାକୁ ପଡ଼ିବ।
ଆଲୋଚନାକୁ ଶେଷ କରିବା ପୂର୍ବରୁ ଲଗାତାର ଭାବେ ଆମେ ଆପଣଙ୍କୁ ଅପିଲ କରୁଛୁ ଯେ ଯୋଉ ବିଶ୍ୱାସର ସହିତ ଆପଣ ଓଟିଭି ଚ୍ୟାନେଲକୁ ଦେଖୁଥିଲେ, ଯୋଉ ବିଶ୍ୱାସର ସହିତ ଓଟିଭିର ଡିଜିଟାଲ ପ୍ଲାଟଫର୍ମକୁ ଆପଣ ଦେଖୁଥିଲେ, ଯୋଉଥିପାଇଁ ଆପଣ ଆଜି ଆପଣଙ୍କ ବିଶ୍ୱାସରେ ବିଷ ଦେଇଛି ଓଟିଭି। ଦର୍ଶକ ବନ୍ଧୁ, ଲଗାତାର ଭାବେ ଆମେ ଆପଣଙ୍କୁ କହୁଛୁ ଯେ ଘଟଣା କ'ଣ, ଘଟଣାର ସତ୍ୟାସତ୍ୟ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ଯଦି ପୋଲିସ ଭୁଲ କରୁଛି, ମୁହଁ ଖୋଲନ୍ତୁ। ଯଦି ଡାକ୍ତର ଭୁଲ କରୁଛି, ଆପଣ ମୁହଁ ଖୋଲନ୍ତୁ। କିନ୍ତୁ ଏକ ଉଦ୍ଦେଶ୍ୟମୂଳକ ଭାବେ କୋଭିଡ ଯୋଦ୍ଧାଙ୍କ ମନୋବଳକୁ ଭାଙ୍ଗିବା ପାଇଁ
ଅପଚେଷ୍ଟା କରାନଯାଉ।
ନା କୌଣସି ବ୍ୟକ୍ତିଙ୍କର ଅଧିକାର ରହିଛି, ନା କୌଣସି ଗଣମାଧ୍ୟମର ଅଧିକାର ରହିଛି।
ନିଶ୍ଚିତ ଭାବେ।
ଓଟିଭି ପକ୍ଷରୁ ଯେଉଁ ପ୍ରୟାସ କରାଯାଉଛି, ସେ ପ୍ରୟାସ ବିରୋଧରେ ଆପଣମାନେ ସମସ୍ତେ ଛିଡ଼ା ହୁଅନ୍ତୁ, ନଚେତ ଆଗାମୀ ଦିନରେ ଏଭଳି ଅନେକ ମିଥ୍ୟା ଖବରର ଆପଣ ଶିକାର ହେବେ।
ରାତିରେ ଶୋଇପାରିବେନି, ଆପଣଙ୍କୁ ମାନସିକ ଚାପରେ ରଖିଦେବ ଓଟିଭି, ଭାରାକ୍ରାନ୍ତ କରିଦେବ। ଆପଣ ଚିନ୍ତା କରିପାରିବେନି ଯେ ସରକାର ଠିକ କହୁଛନ୍ତି ନା ମିଡିଆ ବା ଓଟିଭି ଭଳିଆ ଏକ ସଂସ୍ଥା ଠିକ କହୁଛି।
ଆଜି ଯୋଉ ଦ୍ୱନ୍ଦ୍ୱ ଭିତରେ ଦର୍ଶକ ବନ୍ଧୁ ଆପଣ ଅଛନ୍ତି ଯେ ବାସ୍ତବରେ କୋଭିଡ ହସ୍ପିଟାଲରେ କୌଣସି ଚିକିତ୍ସା ହଉନାହିଁ, କୋଭିଡ ହସ୍ପିଟାଲରେ କୌଣସି ମେଡିସିନ ଦିଆଯାଉନି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କୋଭିଡ ମହାମାରୀକୁ ନେଇ କୌଣସି ମେଡିସିନ ବାହାରି ନାହିଁ।
ଏବଂ ଓଡ଼ିଶା ଭଳି ରାଜ୍ୟ ସର୍ବ ଭାରତ ସ୍ତରରେ, ସୁନୀଲ ବାବୁ,
କେବଳ ସଚେତନତାର ସତର୍କତାର ସହିତ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
ଏବଂ ଓଡ଼ିଶା ଭଳି ରାଜ୍ୟ ସୁନୀଲ ବାବୁ, ସୁନୀଲ ବାବୁ, ଦର୍ଶକମାନେ ମଧ୍ୟ ଏକଥାକୁ ସ୍ୱୀକାର କରିବେ ଯେ ଓଡ଼ିଶା ଭଳି ରାଜ୍ୟ, ନବୀନ ବାବୁଙ୍କ ସରକାର ସାରା ଭାରତବର୍ଷରେ କୋଭିଡ ମୁକାବିଲା କରିବାରେ ଏକ ଉଦାହରଣ ସାଜିଛନ୍ତି।
ଭିଟାମିନ୍ ଟାବଲେଟ ଦିଆଯାଉଛି। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି।
ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଉଛନ୍ତି, ସତର୍କ ହେବା।
ଓଡ଼ିଶାରେ ମଧ୍ୟ ପ୍ରତି 10ରୁ ଅଧିକ ଜୀବନ ଯାଉଛି।
ସୁନୀଲ ବାବୁ, ସମୟ ହେଇଗଲାଣି।
ଗଞ୍ଜାମରେ ସ୍ଥିତି ସାଂଘାତିକ।
ସୁନୀଲ ବାବୁ, ସମୟ ଶେଷ ହେଇ ଆସିଲାଣି।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ସୁନୀଲ ବାବୁ, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ହବ।
କୋଭିଡ ମହାମାରୀ କେତେ ସାଂଘାତିକ ରୂପ ନେଉଛି।
କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ହବ।
କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ପୁଣି ଥରେ ମୁଁ ଆପଣଙ୍କୁ ଅପିଲ କରିବି ଯେ କାର୍ଯ୍ୟକ୍ରମକୁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ, ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ ଆଉ ଓଡ଼ିଶାବାସୀ ଜାଣିବେ ଯେ କିଏ ଭୁଲ, କିଏ ଠିକ।
ନିଶ୍ଚିତ ଭାବେ।
ଯେଉଁମାନେ ବିଶ୍ୱାସରେ ଆପଣଙ୍କୁ ବିଶ୍ୱାସ ବିଷ ଦେଇଛନ୍ତି, ତାଙ୍କୁ ଆପଣ ପ୍ରଶ୍ନ ପଚାରନ୍ତୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣ ଅଧିକରୁ ଅଧିକ ମତାମତ ଦିଅନ୍ତୁ, ଏ କାର୍ଯ୍ୟକ୍ରମକୁ ଆପଣ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖାହବ ଏ ସମୟରେ ଏଇ ପ୍ରସଙ୍ଗକୁ ନେଇକି।
ନିଶ୍ଚିତ ଭାବେ।
ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କାହିଁକି ନା କୋଭିଡ ଯୋଦ୍ଧାଙ୍କୁ ଯୋଉଠି ସମ୍ମାନ ଦିଆଯିବା କଥା କୁହାହଉଛି, ସେଇଠି ଓଟିଭି ନିଜର ଗଣମାଧ୍ୟମକୁ ନା କରି, ଆଧାର କରି ବା ଗଣମାଧ୍ୟମ ବଳରେ ଆଜି କୋଭିଡ ଯୋଦ୍ଧାଙ୍କୁ ଅଭିଯୁକ୍ତ ସଜେଇ ଦେଇଛି। ପ୍ରସଙ୍ଗ ହେଉଛି, ଖାସ୍ ଏଇଥିପାଇଁ ଆମେ ପ୍ରସଙ୍ଗର ନାଁ ଦେଇଛୁ ଯେ ଅଭୟ ବାହିନୀକୁ ଅଭିଯୁକ୍ତ କରିଦେଇଛି ଓଟିଭି। ଦର୍ଶକ ବନ୍ଧୁ, କରୋନା ଭଳି ମହାମାରୀ ସମୟରେ ଅଭୟ ବାହିନୀ ଅର୍ଥାତ୍ ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି, ଡିଜିପି ଶ୍ରୀଯୁକ୍ତ ଅଭୟଙ୍କ ବାହିନୀ ଅର୍ଥାତ୍ ରାଜ୍ୟ ପୋଲିସ ବାହିନୀକୁ ନିଜେ ବିବାଦରୁ ହଟିବ ବୋଲି, ନିଜେ ଦୋଷମୁକ୍ତ ହେବ ବୋଲି ଏବଂ ଗଣମାଧ୍ୟମ ସଂସ୍ଥାର ଅହಂ ବଳରେ ଆଜି ଓଟିଭି ରାଜ୍ୟ ପୋଲିସକୁ, ପୋଲିସ ବାହିନୀକୁ, କୋଭିଡ ଯୋଦ୍ଧାଙ୍କୁ ଆଜି ଅପରାଧୀ ସାଜି ଦେଇଛି। ଏ ପ୍ରସଙ୍ଗ ଉପରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଯେ କିଭଳି ଭାବେ ଓଟିଭି ରାଜ୍ୟ ପୋଲିସ ବାହିନୀକୁ ଅଭିଯୁକ୍ତ ସଜାଇଛି। ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। କିନ୍ତୁ ସୁନୀଲ ବାବୁ, ଏ ପ୍ରସଙ୍ଗ ଉପରେ ସବିସ୍ତାର ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଏଇ କିଛି ପ୍ରଶ୍ନର ଉତ୍ତର ଦେବା, ଯେଉଁ ସବୁ ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଓଟିଭି ପ୍ରଶ୍ନ କରିଛି ଏବଂ ଲୋକମାନେ ବିଚାର କରନ୍ତୁ, ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ କେତେ ସୁରକ୍ଷିତ, ଏହାକୁ ବିଚାର କରନ୍ତୁ ବୋଲି ଓଡ଼ିଶାବାସୀଙ୍କ ବିଚାର ପାଇଁ ଓଟିଭି ଛାଡ଼ି ଦେଇଛି। ସୁନୀଲ ବାବୁ, ସୁନୀଲ ବାବୁ, ଓଟିଭିର ପ୍ରଶ୍ନ ହେଉଛି, ସୁନୀଲ ବାବୁ, ଗୋଟିଏ ଗୋଟିଏ ମୁଁ ପ୍ରଶ୍ନ କରିବି ଏବଂ ଏହାକୁ ଆପଣ ସମୀକ୍ଷା କରିବେ। ଓଡ଼ିଶାର 4.5 କୋଟି ଲୋକ ଏହାକୁ ଜାଣିବେ, ତର୍ଜମା କରିବେ, କିଏ ସତ, କିଏ ମିଛ, କିଏ ଠିକ, କିଏ ଭୁଲ, ଏହାର ବିଚାର କରିବେ। ସୁନୀଲ ବାବୁ, ଓଟିଭି ପଚାରୁଛି, ଦର୍ଶକ ବନ୍ଧୁ, ଓଟିଭିର ଡିଜିଟାଲ ପ୍ଲାଟଫର୍ମରେ ଯେଉଁ ଫେସବୁକ୍ ପେଜଟି ଅଛି, ସେଠି ପିନ୍ କରିକି ଗୋଟିଏ ପ୍ୟାକେଜକୁ ବା ଗୋଟିଏ ଷ୍ଟୋରିକୁ ଅଗ୍ରଭାଗରେ ସ୍ଥାନ ଦିଆଯାଇଛି ଏବଂ ସେଠି ଓଟିଭି ପଚାରୁଛି ଓଡ଼ିଶାବାସୀଙ୍କୁ ଏବଂ ସମସ୍ତଙ୍କୁ, ଓଟିଭି ପଚାରୁଛି ଯେ ଓଟିଭିକୁ କାହିଁକି ନାଲି ଆଖି ଦେଖାଉଛି ବିଏମସି? ସୁନୀଲ ବାବୁ, ସାଧାରଣ ଲୋକଙ୍କ ପ୍ରଶ୍ନ, ଓଡ଼ିଶାର 4.5 କୋଟି ଲୋକ ଏକଥା ଜାଣିବାକୁ ଚାହୁଁଛନ୍ତି, ନୋଟିସ୍ ଜାରି କରିବା ଅର୍ଥାତ୍ କ'ଣ ନାଲି ଆଖି ଦେଖେଇବା? ସୁନୀଲ ବାବୁ, ସୁନୀଲ ବାବୁ, ଏକ ସରକାରୀ ସଂସ୍ଥା ବ୍ୟତିକ୍ରମ ହୋଇଥିବା ଦର୍ଶାଇ, ମିଥ୍ୟା ଖବର ଛପା ଯାଇଥିବା, ପ୍ରସାରିତ ହୋଇଥିବା ଦର୍ଶାଇ ନୋଟିସ୍ ଜାରି କରିବା ଅର୍ଥାତ୍ ସୁନୀଲ ବାବୁ କ'ଣ ନାଲି ଆଖି ଦେଖେଇବା? ସୁନୀଲ ବାବୁ, ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି।
ସୁଧାଂଶୁ ବାବୁ, ଓଟିଭି ଆଜି ସମଗ୍ର ଓଡ଼ିଶାବାସୀଙ୍କୁ ଯେଉଁ ପ୍ରଶ୍ନ ପଚାରିଛି, ତାର ଜବାବ ରଖିବାକୁ ମୁଁ ଚାହୁଁଛି। ସୁଧାଂଶୁ ବାବୁ, ଓଟିଭି ଓଡ଼ିଶାବାସୀଙ୍କୁ ଆଜି ପ୍ରଶ୍ନ କରିଛି ଯେ ପୋଲିସ ଲଗେଇ ଓଟିଭି ବିରୁଦ୍ଧରେ ବିଏମସି ଷଡ଼ଯନ୍ତ୍ର କରିଛି।
ସୁନୀଲ ବାବୁ, ନାଲି ଆଖି ଦେଖାଉଛି।
ବିଏମସି ନାଲି ଆଖି ଦେଖାଉଛି।
ନୋଟିସ୍ ଜାରି କରିବା ଅର୍ଥାତ୍ କଣ ନାଲି ଆଖି ଦେଖେଇବା କି?
ସୁଧାଂଶୁ
ପ୍ରଶ୍ନ ସୁନୀଲ ବାବୁ, ସିଧାସଳଖ।
ଏଠି ପ୍ରଶ୍ନ ଓଟିଭି ପଚାରୁଛି ଓଡ଼ିଶାବାସୀଙ୍କୁ। ଦର୍ଶକ ବନ୍ଧୁ, ପୋଲିସ ଗୁଣ୍ଡା ବାହିନୀ ନୁହେଁ, ପୋଲିସ କୌଣସି ଅପରାଧୀ ନୁହେଁ, ପୋଲିସ କୌଣସି ବାଉନ୍ସର ନୁହନ୍ତି। ପୋଲିସ ବାହିନୀ ଲୋକଙ୍କ ସୁରକ୍ଷା ପାଇଁ ଅଛି ଆଉ ଭୁଲ କରୁଥିବା, ଅପରାଧ କରୁଥିବା ବ୍ୟକ୍ତିଙ୍କ ପାଇଁ ପୋଲିସ ବାହିନୀ ଅଛି।
ସୁନୀଲ ବାବୁ, ସିଧାସଳଖ ଭାବେ ଯେଉଁମାନେ ଆଇନକୁ ଅମାନ୍ୟ କରନ୍ତି, ଆଇନକୁ ଅଣଦେଖା କରନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ରହିଛି।
ଆଉ ସୁଧାଂଶୁ ବାବୁ, ଓଟିଭି ଭୁଲ ଖବର, ମିଥ୍ୟା ଖବର, କୋଭିଡ ଯୋଦ୍ଧାଙ୍କ ମନୋବଳ ଭାଙ୍ଗିବା ପାଇଁ ଖବର ପ୍ରସାରଣ କରୁଛି ଆଉ ବିଏମସି ଏ ବାବଦରେ ପୋଲିସ ପାଖରେ ଅଭିଯୋଗ କରୁଛି ଆଉ ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତ କରିବା ପାଇଁ ଓଟିଭି କାର୍ଯ୍ୟାଳୟକୁ ଯାଉଛି ଆଉ ଓଟିଭି କହୁଛି ଯେ ନାଲି ଆଖି କୁଆଡ଼େ ଦେଖାଉଛି ପୋଲିସ। ଦର୍ଶକ ବନ୍ଧୁ, ଓଟିଭି କଣ ଆଇନର ଉର୍ଦ୍ଧରେ?
ଓଟିଭିର ମାଲିକ କଣ ଆଇନର ଉର୍ଦ୍ଧରେ? ସାମ୍ବାଦିକ ମାନେ କଣ ଆଇନର ଉର୍ଦ୍ଧରେ? ଆପଣଙ୍କ ବିରୁଦ୍ଧରେ ଗୋଟିଏ ସରକାରୀ ସଂସ୍ଥା ଅଭିଯୋଗ କରୁଛି ଯେ ଆପଣ ମିଥ୍ୟା ଖବର ପରିବେଷଣ କରୁଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି, ଦ୍ୱନ୍ଦ୍ୱରେ ରଖୁଛନ୍ତି, କୋଭିଡ ଯୋଦ୍ଧାମାନଙ୍କ ମନୋବଳକୁ ଆପଣ ଭାଙ୍ଗୁଛନ୍ତି। କୋଭିଡ ନିୟମ ରହିଛି, ପାଣ୍ଡାମିକ ଆକ୍ଟ ମଧ୍ୟ ରହିଛି। ଏଭଳି ସମୟରେ କୌଣସି ମିଥ୍ୟା ଖବର ପରିବେଷଣ କରାଯାଇପାରିବ ନାହିଁ। ଆଉ ଯେଉଁମାନେ କରିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
ଭୁଲି ଯାଉଛନ୍ତି ଏକଥା ସବୁ ଓଟିଭି ପ୍ରଶାସନ।
ଆଉ ଓଟିଭି ଯୋଉ ପ୍ରଶ୍ନ ପଚାରିଛି ଯେ ବିଏମସି ନାଲି ଆଖି ଦେଖାଉଛି ପୋଲିସକୁ ଲଗେଇ, ଦର୍ଶକ ବନ୍ଧୁ, ଓଟିଭି କୁ ପ୍ରଶ୍ନ, ଓଟିଭିର ସମ୍ପାଦକ ମହୋଦୟଙ୍କୁ ପ୍ରଶ୍ନ ଯେ ଆପଣଙ୍କ ନଜରରେ ଯଦି ପୋଲିସ ଗୁଣ୍ଡା ବାହିନୀ, ଯଦି ଆପଣଙ୍କ ନଜରରେ ଆପଣଙ୍କୁ ଲାଗୁଛି ଯେ ପୋଲିସ ସୁରକ୍ଷା ଦାତା ନୁହେଁ, ଗୁଣ୍ଡା ବାହିନୀ, ତାହେଲେ ଆପଣଙ୍କୁ ଲାଗିବ ଯେ ପୋଲିସ ଆପଣଙ୍କୁ ନାଲି ଆଖି ଦେଖାଉଛି।
ସୁନୀଲ ବାବୁ, ପ୍ରଶ୍ନ ଉଠୁଛି, ଯେତେବେଳେ ପୋଲିସ ଲଗେଇକି ନାଲି ଆଖି ଦେଖେଇବା କଥା ଓଟିଭି ଏକଥା ପ୍ରଶ୍ନ ପଚାରୁଛି ଯେ କାହିଁକି ବିଏମସି ନାଲି ଆଖି ଦେଖାଉଛି, କାହିଁକି ରାତି ଅଧରେ ପୋଲିସ ଆସିକି ଆମକୁ ନୋଟିସ ଦେବାକୁ ରାତି 1:30ରେ ପହଞ୍ଚିଲା? ସୁନୀଲ ବାବୁ, ଏ ପ୍ରଶ୍ନର ଯଦି ଆପଣ ଦେଖିବେ, ଓଟିଭି ବୋଧେ ଏକଥାକୁ ଭୁଲି ଯାଉଛି ଯେ ଯେତେବେଳେ ଜଣକୁ ଅଭିଯୁକ୍ତ କୁହାଯାଉଛି, ଜଣଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଅଣାଯାଉଛି, ସେତେବେଳେ ସେ ହେଉଛନ୍ତି ଅଭିଯୁକ୍ତ। ଏବଂ ପୋଲିସକୁ ଧନ୍ୟବାଦ ଦେବାକୁ ପଡ଼ିବ ଏଇଥିପାଇଁ ଯେ ପୋଲିସ ସମ୍ମାନ ଜଣାଇଛି। ଏକ ଗଣମାଧ୍ୟମ ସଂସ୍ଥା ପ୍ରତି ପୋଲିସର ସେତିକି ସମ୍ମାନ ଜଣାଇ ଏକ ଗଣମାଧ୍ୟମ ସଂସ୍ଥାକୁ ପ୍ରଥମେ ସମୟ ଦିଆଯାଇଛି, ଡକାଯାଇଛି ଏବଂ ଯେତେବେଳେ ଗଣମାଧ୍ୟମ ସଂସ୍ଥା ପକ୍ଷରୁ କୌଣସି ରେସ୍ପଣ୍ଡ ମିଳିନାହିଁ, ସୁନୀଲ ବାବୁ, 24x7, 24 ଘଣ୍ଟା ଧରିକି ଯେଉଁ ପୋଲିସ ବାହିନୀ କାମ କରୁଛି, ସୁନୀଲ ବାବୁ, ଗଣମାଧ୍ୟମ ଯେଉଁଭଳି ଭାବେ 24 ଘଣ୍ଟା, ଦିନ ରାତି 24 ଘଣ୍ଟା କାମ କରୁଛି ବା କାମ କରିବାକୁ ପଡ଼େ, ସୁନୀଲ ବାବୁ, ପୋଲିସ ବାହିନୀ ମଧ୍ୟ ସେଇଭଳି ଭାବେ 24x7 କାମ କରିଥାଏ। ଗଣମାଧ୍ୟମର ଯେତିକି ଦାୟିତ୍ୱ କର୍ତ୍ତବ୍ୟ ରହିଛି, ପୋଲିସ ବାହିନୀର, ସୁନୀଲ ବାବୁ, ମଧ୍ୟ ସେତିକି ଦାୟିତ୍ୱ କର୍ତ୍ତବ୍ୟ ରହିଛି। ନୋଟିସଟି ଦେବାକୁ, ସୁନୀଲ ବାବୁ, ଓଟିଭି ତ ବା ପୋଲିସ ପ୍ରଶାସନ ତ ଓଟିଭିର ସମ୍ପାଦକଙ୍କ ଘରକୁ ଯାଇନଥିଲା ସୁନୀଲ ବାବୁ, ମାନ୍ୟ ବୈଜୟନ୍ତ ପଣ୍ଡାଙ୍କ ଘରକୁ ଯାଇନଥିଲା ସୁନୀଲ ବାବୁ। ଓଟିଭିର ଯିଏ କୋ ଫାଉଣ୍ଡର, ଯିଏ ଓଟିଭିର ଯାହାଙ୍କ ମାଲିକାନାରେ ଅଛି, ଜାଗି ମଙ୍ଗତ ପଣ୍ଡାଙ୍କ ଘରକୁ ଯାଇନଥିଲା ସୁନୀଲ ବାବୁ, ଅଫିସକୁ ଯାଇଥିଲା।
ଜାଗି ମଙ୍ଗତ ପଣ୍ଡା।
ସୁନୀଲ ବାବୁ, ଏକ ଗଣମାଧ୍ୟମ ସଂସ୍ଥାକୁ ଯେ କେହି ବି ଆସିପାରିବେ ସୁନୀଲ ବାବୁ। ଜଣେ କ୍ରିମିନାଲ ବି ଆସିପାରିବ, ଜଣେ ସ୍ୱେଚ୍ଛାସେବୀ ବି ଆସିପାରିବ, ଜଣେ ରାଜନେତା ବି ଆସିପାରିବ, ଯେ କେହି ବି ଆସିପାରିବେ। ପୋଲିସ କାହିଁକି ନ ଆସିପାରିବ? ଯଦି ପୋଲିସ ଆପଣଙ୍କୁ ନୋଟିସ ଦେବାକୁ ଆସିଲା ଏବଂ ଆପଣ ତାଙ୍କୁ ନାଲି ଆଖି ଦେଖାଇବା କଥା କହିଲେ, ତାହେଲେ ଯେତେ ରାଜ୍ୟରେ ଅପରାଧୀ, ସୁନୀଲ ବାବୁ, ଅପରାଧ ଘଟୁଛି, ପୋଲିସ ସମସ୍ତଙ୍କୁ କ'ଣ ପିଠି ଥାପୁଡ଼େଇବ ଏବଂ କହିବ, ନା ନା, ତମେ ଭୁଲ କରିଛ, ତମକୁ ଆମେ ମାନେ ନୋଟିସ ଦେବାକୁ ଆସିଛୁ, ତମେ ଆସ, ଯେତେବେଳେ ସୁବିଧା ହଉଛି ଆସ, କିଛି ଅସୁବିଧା ନାହିଁ? ସୁନୀଲ ବାବୁ, ପୋଲିସର ବ୍ୟବହାର କ'ଣ ଏଭଳି ହେଇଛି ବା ଯିଏ ଅପରାଧୀ ପୋଲିସ କ'ଣ ତାକୁ ଏଭଳି ବ୍ୟବହାର କରିବ ସୁନୀଲ ବାବୁ? ପ୍ରଶ୍ନ ହଉଛି ସୁନୀଲ ବାବୁ, ଯେତେବେଳେ ଅନ୍ୟମାନଙ୍କ ପାଇଁ ପୋଲିସ କାମ କରୁଥିଲା, ସେତେବେଳେ ଗଣମାଧ୍ୟମ ଓଟିଭି ସଂସ୍ଥାକୁ ଦେଖାଯାଉନଥିଲା। ଏବେ ଯେତେବେଳେ ଗଣମାଧ୍ୟମ ସଂସ୍ଥା ଖୋଦ ଓଟିଭି ପାଖରେ ବର୍ତ୍ତମାନ ନିଜେ ଅଭିଯୁକ୍ତ ସାଜିଛି ଏବଂ ଓଟିଭି ବିରୁଦ୍ଧରେ ଯେତେବେଳେ ମାମଲା ଦାୟର ହେଇଛି ସୁନୀଲ ବାବୁ, ଏହାକୁ ଜଣେ ସାଧାରଣ ଲୋକ ବା ଏପଟ ସେପଟ ଲୋକ କିଏ କରିନାହାନ୍ତି, ସରକାରୀ ସଂସ୍ଥା ମାମଲା ଦାୟର କରିଛନ୍ତି। ସେତିକି ବେଳେ ସୁନୀଲ ବାବୁ ନାଲି ଆଖି ଦେଖେଇବା ଏବଂ ପୋଲିସ ରାତି ଅଧରେ ଆସିବା କହିବା କେତେ ଦୂର ଯୁକ୍ତିଯୁକ୍ତ ସୁନୀଲ ବାବୁ?
ସୁଧାଂଶୁ ବାବୁ, ଦ୍ୱିତୀୟ ପ୍ରଶ୍ନଟି ହେଉଛି- ସୁଧାଂଶୁ ବାବୁ, ଦ୍ୱିତୀୟ ପ୍ରଶ୍ନ ଓଟିଭି ପଚାରିଛି ଯେ ଓଟିଭି ଅଫିସ ଆଗରେ ପୋଲିସ ଗାଡି, ପୋଲିସ ବାବୁମାନେ। ଦର୍ଶକ ବନ୍ଧୁ, ଓଟିଭି ନାଁରେ ବିଏମସି ପକ୍ଷରୁ ଅଭିଯୋଗ କରାଯାଇଛି ଅପରାହ୍ନରେ, 6 ତାରିଖ, 7 ତାରିଖ ଅପରାହ୍ନରେ। ଆଉ ପୋଲିସ ଅଧିକାରୀ ରାତିରେ ପହଞ୍ଚୁଛନ୍ତି ଓଟିଭି କାର୍ଯ୍ୟାଳୟରେ। ମାନେ ଓଟିଭି ର କହିବା କଥା ଦର୍ଶକ ବନ୍ଧୁ, ଯେ ଓଟିଭି ଅଫିସ ଆଗରେ କୌଣସି ପୋଲିସ ବାବୁ ମାନେ ଆସିପାରିବେନି, ଅଫିସକୁ ପୋଲିସ ବାବୁ ମାନେ ଆସିବେ।
ଓଟିଭି ଅଫିସଟା କଣ ସୁନୀଲ ବାବୁ କଣ ଓଡ଼ିଶା ବାହାରେ ନା ଦୁବାଇରେ ନା କାଲିଫର୍ଣ୍ଣିଆ?
ଆଉ କାହିଁକି ମଧ୍ୟରାତ୍ରିରେ ପୋଲିସ ଆସିଲା, ଓଟିଭି ପ୍ରଶ୍ନ ଉଠେଇଛି।
ସୁନୀଲ ବାବୁ, ପୋଲିସ କଣ ପଚାରିକି ଆସିବ ଯେ ଆପଣ କେତେବେଳେ ଫାଙ୍କା ଅଛନ୍ତି, ଆପଣ ସମୟ ଦେଇପାରିବେ ନା ନାହିଁ, ଆପଣଙ୍କ ଓଟିଭି ସଂସ୍ଥାରେ ଯୋଉ କର୍ତ୍ତୃପକ୍ଷ ଅଛନ୍ତି ସେ ଗାଧେଇଲେଣି ନା ନାହିଁ, ଖାଇଲେଣି ନା ନାହିଁ, ପଚାରିକି ଆସିବ ସୁନୀଲ ବାବୁ?
ସମ୍ପାଦକ ବାବୁ। ସମ୍ପାଦକ ବାବୁ। ସମ୍ପାଦକ ବାବୁ, ଆପଣଙ୍କ ଓଟିଭି ଯେଉଁଭଳି ଭାବେ 24 ଘଣ୍ଟିଆ ଚ୍ୟାନେଲ, ପୋଲିସର କାର୍ଯ୍ୟ ମଧ୍ୟ 24 ଘଣ୍ଟିଆ, 12 ଘଣ୍ଟିଆ ନୁହେଁ। ପୋଲିସକୁ ଯେତେବେଳେ ସୁବିଧା ହେଲା, ପୋଲିସ ଆପଣଙ୍କ ଅଫିସ ପାଖକୁ ଗଲା ନୋଟିସ ଦବା ପାଇଁ। ଆପଣ କିଏ? ଆପଣ ପୋଲିସକୁ କହିବେ ଯେ ପୋଲିସ କେତେବେଳେ ଆସିବ? ଆଉ ଆପଣଙ୍କ ଅଫିସ ଗଣମାଧ୍ୟମ ଅଫିସ ବୋଲି ପୋଲିସ ଆପଣଙ୍କ ଅଫିସକୁ ଆସିପାରିବନି?
କୋଉଠି ଲେଖା ହେଇଛି ସୁନୀଲ ବାବୁ?
ଦର୍ଶକ ବନ୍ଧୁ, ଓଟିଭି ଓଡ଼ିଶା ଜନତାଙ୍କୁ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଉତ୍ତେଜିତ କରିବା ପାଇଁ ଯେଉଁଭଳି ଭାବେ ଆଜି ଖବର ପରିବେଷଣ କରୁଛି, ଏହାକୁ ନେଇକି ପ୍ରଶ୍ନ ଉଠୁଛି।
କୋଉଠି ଲେଖା ହେଇଛି ସୁନୀଲ ବାବୁ ଏ କଥା? ସୁନୀଲ ବାବୁ, ସେ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ସୁନୀଲ ବାବୁ, ପ୍ରଥମେ ଓଟିଭି ଯୋଉ ପ୍ରଶ୍ନ ଉଠଉଛି ଏବଂ ଦେଖିବେ ଆଉ ଏକ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଓଟିଭି ପଚାରୁଛି ସମସ୍ତଙ୍କୁ ଯେ କୋଭିଡ-19 ଆକ୍ଟ ଜରିଆରେ ପ୍ରଶାସନ ବର୍ତ୍ତମାନ ଗଣମାଧ୍ୟମକୁ ଧମକେଇବା ଆରମ୍ଭ କରିଛି। ସୁନୀଲ ବାବୁ, ସମସ୍ୟା ଦେଖାଇଲେ ପ୍ରଶାସନ କୁଆଡ଼େ ହଇରାଣ କରୁଛି ଗଣମାଧ୍ୟମକୁ। ସୁନୀଲ ବାବୁ, ଓଟିଭି କ'ଣ ଏକମାତ୍ର ଗଣମାଧ୍ୟମ ସଂସ୍ଥା ଓଡ଼ିଶାରେ କି?
ଏବଂ କେବଳ ସମସ୍ୟା ଓଟିଭି ଦେଖାଉଛି?
ଆଉ କୌଣସି ଗଣମାଧ୍ୟମ ଦେଖାଉନାହାନ୍ତି ନା ଓଟିଭିରେ ଯେତେ ସବୁ ମାନେ ଓଟିଭିର ଦାୟିତ୍ୱ ଭୂମିକା ଅଧିକ, ଆଉ କୌଣସି ଗଣମାଧ୍ୟମ ସଂସ୍ଥାର ଦାୟିତ୍ୱ ନାହିଁ?
ଆଉ ଏ ବାବୁ କୋଉ ସମସ୍ୟା ଦେଖାଉଥିଲେ, ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି।
ଭୂମିକା ନାହିଁ? ସେ ଭିଡିଓଟିକୁ ଡିଲିଟ୍ କରିଦେଇଛନ୍ତି।
ଆଉ ଯୋଉ ସମସ୍ୟା ଏ ବାବୁ ଦେଖାଉଥିଲେ, ସେ ଭିଡିଓଟି ଏବେ ଦର୍ଶକ ବନ୍ଧୁ ଓଟିଭି ପ୍ଲାଟଫର୍ମରେ ଆଉ ନାହିଁ।
କାହିଁକି ଓହରି ଯାଉଛି ନିଜ ଖବରରୁ ଓଟିଭି?
ଆଉ ଯୋଉ ଖବର ପରିବେଷଣ କରାହଉଛି, ଯୋଉ ଭିଡିଓକୁ ଦେଖି, ସେ ଭିଡିଓ ସମ୍ପର୍କରେ ବିଏମସି ପକ୍ଷରୁ ଏତଲା ଦିଆଯାଏ ନାହିଁ। ବିଏମସି ପକ୍ଷରୁ ସମ୍ପୃକ୍ତ ଅଡିଓ କ୍ଲିପ ଉପରେ ଏତଲା ଦିଆଯାଇଛି, ମିଥ୍ୟା ଅଡିଓ କ୍ଲିପ ଉପରେ ଏତଲା ଦିଆଯାଇଛି।
କୁଆଡେ ଗଲା?
କିନ୍ତୁ ଓଡ଼ିଶାର ଜନତାଙ୍କୁ ଭୁଆଁ ବୁଲେଇବା ପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛି ଗୋଟିଏ ବସ୍ତିର ଚିତ୍ର, ଯେ ବସ୍ତି ବାସିନ୍ଦା ଅଭିଯୋଗ କରୁଛନ୍ତି ରାତି ଅଧିଆ ତାଙ୍କୁ ଉଠେଇ ନିଆଗଲା।
କାହିଁକି ତାହା ପ୍ରସାରିତ ହେଉନି?
ଏଥିରେ ଓଟିଭି ପ୍ରଶ୍ନ କରିବା କିଛି ଭୁଲ ନୁହେଁ, କିନ୍ତୁ ଏଇ ପ୍ରସଙ୍ଗରେ, ଯୋଉ ପ୍ରସଙ୍ଗରେ ଆପଣଙ୍କ ବିରୋଧରେ ବିଏମସି ପକ୍ଷରୁ ଏତଲା ଦିଆଯାଇଛି, ସେ ବାବଦକୁ ଓଟିଭି କହୁନି।
ସୁନୀଲ ବାବୁ,
ଆଉ ସବୁଠୁ ବଡ ଦୁର୍ଭାଗ୍ୟର ବିଷୟ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର ବିଷୟ, ଓଟିଭିର ଚାଲାକି ଆପଣ ଦେଖନ୍ତୁ। ଓଟିଭି ପରୋକ୍ଷରେ ସ୍ୱୀକାର କରିସାରିଛି ଯେ ସେ ଭୁଲ ଖବର ଚଲେଇଛନ୍ତି, ମିଥ୍ୟା ଖବର ଚଲେଇଛନ୍ତି, ଭାଇରାଲ କରିଛନ୍ତି, ଓଡ଼ିଶାର ଲୋକଙ୍କୁ ଦ୍ୱନ୍ଦ୍ୱରେ ରଖିଛନ୍ତି, କୋଭିଡ ଯୋଦ୍ଧାଙ୍କ ମନୋବଳ ଭାଙ୍ଗିଛନ୍ତି।
ଭୁଲ କରିଛନ୍ତି।
ପରୋକ୍ଷରେ ଓଟିଭି ସ୍ୱୀକାର କରିସାରିଛି।
ସ୍ୱୀକାର କରିସାରିଲେଣି। ଆଉ ନାହିଁ, ବର୍ତ୍ତମାନ ଚୋର ମୁହଁ ବୁଝିପାରୁଥିବେ ଆପଣ।
କାରଣ ଓଟିଭି ଏବେ ସଫେଇ ଦଉଛି ଯେ ଓଟିଭି ଚ୍ୟାନେଲରେ ଏ ଖବର ପ୍ରସାରଣ ହେଇନାହିଁ।
ଡିଜିଟାଲ ପ୍ଲାଟଫର୍ମରେ ହେଇଛି।
Digital platform।
Digital ପ୍ଲାଟଫର୍ମଟା କାହାର?
ଏ କାହାର?
ଡିଜିଟାଲ ପ୍ଲାଟଫର୍ମକୁ ଦେଖେଇ ଆପଣ ଓଡ଼ିଶାଠୁ ଆପଣ ବିଜ୍ଞାପନ ପାଇବେ, ଆମେ ସବୁ ପ୍ଲାଟଫର୍ମରେ ଆଭେଲେବୁଲ, ଆମେ ସବୁଠୁ ନମ୍ବର ୱାନ୍, ଆମେ ସମସ୍ତଙ୍କଠୁ ଆଗରେ। ଯେତେବେଳେ ବିବାଦକୁ ଆସିବେ ସେତେବେଳେ କହିବେ ଏ ଡିଜିଟାଲ ପ୍ଲାଟଫର୍ମ ହେଇଥିଲା। ଡିଜିଟାଲ ପ୍ଲାଟଫର୍ମ ଆପଣଙ୍କର ନାହିଁ କି? ଓଟିଭିର ନୁହଁ କି? ମନା କରିଦଉନାହାନ୍ତି।
ତାର ମାଲିକ କିଏ?
ସଂସ୍ଥା ନେଇ ତା ମାଲିକ କି? ସାଇବର କ୍ରାଇମ ଖୋଜିବ, ସାଇବର ଟିମ୍ ଖୋଜିବ। ଆପଣ ମନା ଡିଜିଟାଲ ପ୍ଲାଟଫର୍ମଟା ଓଟିଭି ତାର ମାଲିକ
ଡିଜିଟାଲ ଓଟିଭି କୁ ଆପଣ ଦେଖୁଛନ୍ତି, ତା ଜାଗି ମଙ୍ଗତ ପଣ୍ଡାଙ୍କର ନୁହେଁ, ତା ବୈଜୟନ୍ତ ପଣ୍ଡାଙ୍କର ନୁହେଁ।
ନୁହେଁ, ନୁହେଁ, ମନା କରିଦିଅନ୍ତୁ। ତାର ସମ୍ପାଦକ କିଏ, ତାକୁ ପୋଲିସ ଖୋଜିବ, ଆପଣଙ୍କୁ କାହିଁକି ହଇରାଣ କରିବ? ସୁନୀଲ ବାବୁ, ଆଉ ଏକ ପ୍ରସଙ୍ଗ ହେଉଛି ଯେ ଓଟିଭିର ଅଭିଯୋଗ ହେଉଛି ଯେ ପୋଲିସ ବର୍ତ୍ତମାନ ବା ଯେଉଁ ସମୟରେ ଆସିଥିଲା ସେ ସମୟରେ ଅପରାଧୀ ରୋକିବା ଛାଡ଼ି ବା ଅପରାଧୀଙ୍କୁ ଧରିବା ଛାଡ଼ି ଓଟିଭିକୁ ଡରାଇବାକୁ ଆସିଥିଲା ଏବଂ ନୋଟିସ୍ ଦେବାକୁ ଆସିଥିଲା ରାତି 1:30ରେ ସମ୍ପାଦକଙ୍କୁ। ସୁନୀଲ ବାବୁ, ଯଦି ଓଟିଭି କର୍ତ୍ତୃପକ୍ଷଙ୍କର ଏତିକି ସାମାନ୍ୟତମ ଜ୍ଞାନ ନାହିଁ ଯେ ଯେଉଁ ଖବରଟି ପ୍ରସାରଣ କରି ଓଟିଭି ଯେତିକି କୋଭିଡ ଯୋଦ୍ଧାଙ୍କ ମନୋବଳକୁ ଭାଙ୍ଗିଛି ଏବଂ କୋଭିଡ ମୁକାବିଲାରେ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କୁ ଅଡୁଆରେ ପକେଇଛି ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କୁ ଦ୍ୱନ୍ଦ୍ୱରେ ରଖିଛି ଏହା କେତେ ବଡ଼, ସୁନୀଲ ବାବୁ, ଏହା କେତେ ବଡ଼ ଅପରାଧ, ବୋଧହୁଏ ଏକଥାକୁ ଓଟିଭି ଜାଣିପାରୁନି।
ଏବଂ ମିଥ୍ୟା ଖବର
ସୁନୀଲ ବାବୁ, ବୋଧହୁଏ ଓଡ଼ିଶା ସରକାରଙ୍କ ଯେ ପାଣ୍ଡାମିକ ଆକ୍ଟ ଲାଗୁ ହେଇଛି, ସେ କଥାକୁ ବୋଧେ ଓଟିଭିର କର୍ତ୍ତୃପକ୍ଷ ପଢିନାହାନ୍ତି। ସୁନୀଲ ବାବୁ, ଏ କଥାକୁ ବୋଧେ ଓଟିଭି ଭୁଲି ଯାଇଛି ଯେ ଯେଉଁଭଳି ଭାବେ ଯେଉଁ କଥାକୁ କହୁଛି ଯେ ଓଟିଭି ଡରାଇବାକୁ ଆସିଥିଲା, ଅପରାଧୀଙ୍କୁ ଧରିବା ଛାଡ଼ି ନୟାପଲ୍ଲୀ ଥାନାର ଆଇଆଇସି ଏବଂ କ୍ୟାପିଟାଲ ଥାନାର ଆଇଆଇସି କୁଆଡ଼େ ଡରେଇବାକୁ ଆସିଥିଲେ। ସୁନୀଲ ବାବୁ, ଇଏ କିଭଳି ଭାବେ ଯୁକ୍ତି, ଇଏ କିଭଳି ଭାବେ ପ୍ରଶ୍ନ?
ଏବଂ ପୋଲିସ କେତେବେଳେ ଯିବ ଏକଥା ଓଟିଭି ଡିସାଇଡ କରେ।
ନାଇଁ, ସୁନୀଲ ବାବୁ, ମୁଁ ମତେ ଭାବୁଛି ଓଟିଭି କୁ ପୋଲିସ ଏକଥା କହିଥାନ୍ତା ଯେ ଓଟିଭିର କର୍ତ୍ତୃପକ୍ଷ ମହୋଦୟ, ଆପଣ ଖାଇଲେଣି ନା ନାହିଁ, ଆପଣ କେତେବେଳକୁ ଆସିବେ? ନା, ଆପଣ ଯଦି ବିରକ୍ତ ଲାଗୁଛି, ଯଦି ଆପଣ ଥକି ଯାଇଛନ୍ତି, ତାହେଲେ ଅନ୍ତତଃ ପକ୍ଷେ ଆଉ ଟିକେ ଯାଉ, ନହେଲେ ମୁଁ ଯିବି। ସୁନୀଲ ବାବୁ, ରାତି 10ଟା ପରେ ତ ଦେଖିବେ ଯୋଉ ଓଟିଭିରେ ଯୋଉ ଅଡିଓଟି ଭାଇରାଲ ହେଇଥିଲା, ଅଡିଓରେ ଯୋଉ ପ୍ରସାରିତ ହେଇଥିଲା, ବୋଧେ ରାତି 10ଟା ପରେ ଆଉ ସେ ଅଡିଓ କାହାକୁ ଶୋ କଲାନି। ସୁନୀଲ ବାବୁ, ସୋସିଆଲ ମିଡିଆରେ, ଡିଜିଟାଲ ପ୍ଲାଟଫର୍ମରେ ଯେତେ ଲୋକଙ୍କ ପାଖରେ ପହଞ୍ଚିଲା ସେ ଅଡିଓ, ସମସ୍ତେ ଦ୍ୱନ୍ଦ୍ୱରେ ରହିଲେ, ସରକାରଙ୍କ କୋଭିଡ ମୁକାବିଲାକୁ ନେଇକି ପ୍ରଶ୍ନ କଲେ।
ଆଜି ପର୍ଯ୍ୟନ୍ତ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି।
ଏବଂ ତା ସୁନୀଲ ବାବୁ, ସୁନୀଲ ବାବୁ, ଇଏ କଣ ଅପରାଧ ନୁହଁ ସୁନୀଲ ବାବୁ?
ଲୋକ ଭାବୁଛନ୍ତି କୋଭିଡ ମହାମାରୀ ନୁହେଁ।
ନା, ଇଏ କଣ ଅପରାଧ ନୁହଁ ସୁନୀଲ ବାବୁ? ସୁନୀଲ ବାବୁ, ରାତି 10ଟା କଣ, 11ଟା କଣ, ଯେତେବେଳେ ଯଦି ସୋସିଆଲ ମିଡିଆରେ ଘୁରି ବୁଲିଲା, ତାକୁ ରୋକିବା କଣ ପ୍ରଶାସନର ଦାୟିତ୍ୱ ନୁହଁ? ପ୍ରଶାସନ କଣ ଅପେକ୍ଷା କରିବ? ନା, ଓଟିଭିର ସମ୍ପାଦକ ଯେତେବେଳେ ନିଦରୁ ଭାଙ୍ଗିବେ, ମ୍ୟାଡାମ ଜାଗି ମଙ୍ଗତ ପଣ୍ଡା ଯେତେବେଳେ ଅଫିସକୁ ଆସିବେ, ମୁଁ ଆପଏଣ୍ଟମେଣ୍ଟ ନେବି, ପଚାରିବି, ମ୍ୟାଡାମ ଆପଣ ଫାଙ୍କା ଅଛନ୍ତି?
ଏବଂ ନୋଟିସ ଦେବା ପାଇଁ ଯିବି।
ଓଟିଭି କର୍ତ୍ତୃପକ୍ଷର ସମସ୍ତ କର୍ତ୍ତୃପକ୍ଷଙ୍କୁ ଫୋନ କରିବ, ଆପଣ ଫାଙ୍କା ଅଛନ୍ତି କି, ଟିକେ ଦୟାକରି ସମୟ ଦେବେ, ଆମେ ଟିକେ ନୋଟିସଟି ଦେବୁ। ଇଏ କିଭଳି ଭାବେ ପ୍ରଶ୍ନ ପଚାରିକି ଆସିବ? ଲାଜ ଲାଗିବା କଥା ସୁନୀଲ ବାବୁ। ଏଭଳି ଯେତେବେଳେ ପ୍ରଶ୍ନ କରାଯାଉଛି, ଅନ୍ତତଃ ପକ୍ଷେ ନିଜେ ଏହାକୁ ତର୍ଜମା କରିବାର ଆବଶ୍ୟକତା ରହିଛି।
ସୁଧାଂଶୁ ବାବୁ, ଏବେ ମୁଖ୍ୟ ପ୍ରସଙ୍ଗକୁ ଦର୍ଶକ ବନ୍ଧୁ ଯିବା।
କଣ ପ୍ରଶ୍ନ କରୁଛି ଓଟିଭି?
ଆଜି ମୁଖ୍ୟ ପ୍ରସଙ୍ଗ ହଉଛି
ସୁନୀଲ ବାବୁ, ସୁନୀଲ ବାବୁ, ଆଉ ଏକ ଶେଷ ପ୍ରଶ୍ନ, ଯୋଉ କଥା ଓଟିଭି ପଚାରୁଛି, ଓଟିଭି ଏକଥାକୁ ବି ପଚାରୁଛି ଯେ ଗଣମାଧ୍ୟମକୁ ଏଭଳି ଏକ ମହାମାରୀ ସମୟରେ ନିରୁତ୍ସାହିତ କରିବାର କାରଣ କ'ଣ? ସୁନୀଲ ବାବୁ, ଗଣମାଧ୍ୟମ ଭୁଲ କରିବ, ଆଇନ କାନୁନକୁ ସବୁ ନେଇ ଆଖି ବୁଜିଦବ, ରାଜ୍ୟ ସରକାରଙ୍କୁ ଅଡୁଆରେ ପକେଇବା ପାଇଁ ଯୋଉ ସ୍ତରକୁ ଯିବା କଥା ପଳେଇବ ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କୁ ଦ୍ୱନ୍ଦ୍ୱରେ ରଖିବ, ତାପରେ ଯେତେବେଳେ ଯେଉଁମାନେ କୋଭିଡ ଯୋଦ୍ଧା, ଯେଉଁମାନଙ୍କର ଦାୟିତ୍ୱ ରହିଛି, ଯେଉଁମାନେ ଉତ୍ତରଦାୟୀ, ସେମାନେ ଯେତେବେଳେ ପଦକ୍ଷେପ ନେବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆପଣ କହିବେ ନିରୁତ୍ସାହିତ କରାଗଲା। ଶୁଣିବ, କିଭଳି ଭାବେ ଏଇ ନିରୁତ୍ସାହିତ କରାଗଲା?
କିନ୍ତୁ ଦୁର୍ଭାଗ୍ୟର ବିଷୟ ବାବୁ, ଇଏ ହଜାର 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 କୋଭିଡ ଯୋଦ୍ଧାମାନଙ୍କୁ ନିରୁତ୍ସାହିତ କଲେ, ହଜାର ହଜାର ଲୋକଙ୍କର ମନୋବଳକୁ ଓଟିଭି ଭାଙ୍ଗିଲା, ଓଡ଼ିଶାର 4.5 କୋଟିରୁ ଅଧିକ ଲୋକଙ୍କୁ ଦ୍ୱନ୍ଦ୍ୱ ଭିତରେ ରଖିଲା ଯେ କୋଭିଡ ମହାମାରୀ ବାସ୍ତବରେ ମହାମାରୀ ନୁହେଁ, କୋଭିଡ ମହାମାରୀ ଦ୍ୱାରା ଆକ୍ରାନ୍ତ ହେଉଥିବା, ପଜିଟିଭ ଆସୁଥିବା ଏବଂ ଡାକ୍ତରଖାନାରେ, ହସ୍ପିଟାଲରେ ଚିକିତ୍ସା ହେଉଥିବା ବ୍ୟକ୍ତିମାନେ ବାସ୍ତବରେ ସେମାନଙ୍କର ଚିକିତ୍ସା ହେଉନାହିଁ।
ହାସ୍ୟାସ୍ପଦ କଥା ବାବୁ, ଦୁର୍ଭାଗ୍ୟଜନକ ଏବଂ ହାସ୍ୟାସ୍ପଦ କଥା।
ଏତେ କୋଭିଡ ଯୋଦ୍ଧାଙ୍କୁ ନିରୁତ୍ସାହିତ କଲା ଓଟିଭି, ମନୋବଳ ଭାଙ୍ଗିଲା, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଦ୍ୱନ୍ଦ୍ୱ ଭିତରେ ରଖିଲା, ଭୟଭୀତ କଲା। କିନ୍ତୁ ଓଟିଭି ପଚାରୁଛି ଯେ ପୋଲିସ କୁଆଡେ ନୋଟିସ ଦେବା ପାଇଁ ଗଲା, ଯୋଉଥିପାଇଁ ଓଟିଭିର କର୍ମଚାରୀଙ୍କର, ଓଟିଭିର
ସୁନୀଲ ବାବୁ, ଗଣମାଧ୍ୟମକୁ ନିରୁତ୍ସାହିତ କରିଦିଆଗଲା।
ଗଣମାଧ୍ୟମ
ଏକମାତ୍ର ଚ୍ୟାନେଲ ହେଉଛି ଓଟିଭି। ଓଟିଭି ହିଁ ଗୋଟିଏ ମାତ୍ର ଗଣମାଧ୍ୟମ ସଂସ୍ଥା ଯାହାକୁ ନିରୁତ୍ସାହିତ କରାଯାଉଛି ଏବଂ ଯେତେ ସବୁ ଚ୍ୟାନେଲ ଅଛି, ଯେତେ ସବୁ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ତାଙ୍କୁ ନିରୁତ୍ସାହିତ କରାଯାଉନି, ଏକ ଓଟିଭିକୁ ନିରୁତ୍ସାହିତ କରାଯାଉ।
ସୁଧାଂଶୁ ବାବୁ, ଏବେ ବି ଅନେକ ଦର୍ଶକ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଯେ ଓଟିଭି ବାସ୍ତବରେ ଠିକ ଖବର ଚଲାଉଛି, ଯୋଉ ଅଡିଓ କ୍ଲିପଟି ଚଲେଇଛି ଓଟିଭି, ସେ ଠିକ ଅଡିଓ କ୍ଲିପ ଚଲେଇଛି।
ସୁନୀଲ ବାବୁ, ଦର୍ଶକ ମାନେ ମାଗିବା ଦରକାର ଓଟିଭିକୁ, ଏକଥା ସମସ୍ତେ ପଚାରିବାର ଆବଶ୍ୟକତା ରହିଛି ଯେ ଯୋଉ ଅଡିଓ ଟେପକୁ ଆପଣ ଭାଇରାଲ କରୁଥିଲେ, ସେଟାକୁ ପୁନଃ କାହିଁକି ପ୍ରସାରଣ କରୁନାହାନ୍ତି?
ଦର୍ଶକ ବନ୍ଧୁ,
ସେଇଟା ଆପଣଙ୍କ ଚ୍ୟାନେଲରୁ କାହିଁକି ଡିଲିଟ୍ ହେଇଯାଇଛି?
ଓଟିଭି ଓଡ଼ିଶାର 4.5 କୋଟି ଲୋକଙ୍କୁ ବିଶ୍ୱାସରେ ବିଷ ଦେଇଛି। କାରଣ ଓଟିଭି ପ୍ରତି ଯୋଉ ବିଶ୍ୱସନୀୟତା ଲୋକଙ୍କ ଭିତରେ ଥିଲା, ସେ ବିଶ୍ୱସନୀୟତା ଭିତରେ ଓଟିଭି ଆଜି ବିଷ ଦେଇଛି, ଯୋଉଥିପାଇଁ ଆଜି ଓଡ଼ିଶାର ଅନେକ ଲୋକ ପ୍ରଶ୍ନ ଉଠାଉଛନ୍ତି ଯେ ଅଡିଓ କ୍ଲିପରେ ଦୁଇ ବନ୍ଧୁ କଥା ହଉଛନ୍ତି, ବାସ୍ତବରେ କୋଭିଡ ହସ୍ପିଟାଲରେ କୌଣସି ଚିକିତ୍ସା ହଉନି ଏବଂ କୋଭିଡ ମହାମାରୀ କିଛି ନୁହେଁ, ଆମେ କାହିଁକି ମାସ୍କ ପିନ୍ଧିବୁ, ଆମେ କାହିଁକି ହାତ ଧୋଇବୁ?
ଏବଂ ସୁନୀଲ ବାବୁ, ତାର ଆଉ ଏକ ସାଂଘାତିକ ଦିଗଟି ହେଲା, ଏଭଳି ଏକ ଅଡିଓ ଟେପ୍ ଯିଏ ଶୁଣିବ ଯେ ଡାକ୍ତରମାନେ କୌଣସି ସେବା ଦଉନାହାନ୍ତି, ଔଷଧ ପତ୍ର କିଛି ଦଉନାହାନ୍ତି, ଏମିତି ଆମେ ଗଲୁ, ଏମିତି ଏକ କନଫରେନ୍ସ ହଲ୍ ଭଳି କିଛି ଲୋକଙ୍କ ସାଥିରେ ଆମକୁ ରଖିଦେଲେ, ପରେ ପୁଣି ଛାଡ଼ିଦେଲେ ଏବଂ କୋଭିଡ ମାନେ କିଛି ନାହିଁ। ଅର୍ଥାତ୍ ସୁନୀଲ ବାବୁ, ଯେଉଁମାନଙ୍କ ପାଖରେ ସାମାନ୍ୟତମ ଲକ୍ଷଣ ବି ଦେଖାଯାଇଥିବ, ସେମାନେ ଏ ଅଡିଓ ଟେପ୍ ଶୁଣିଲା ପରେ ସେମାନଙ୍କ ମନୋବଳ ଭାଙ୍ଗି ଯାଇଥିବ ଯେ ଯଦି ଜଣେ କୋଭିଡ ପେସେଣ୍ଟଙ୍କର ଯଦି ପ୍ରତିକ୍ରିୟା ଏଭଳି ହୁଏ, ତାହେଲେ କୋଉ ଆଶା ଓ ଭରସା ନେଇ ସେମାନେ ସରକାରଙ୍କୁ ବିଶ୍ୱାସ କରିବେ, କୋଭିଡ ହସ୍ପିଟାଲକୁ ଯିବେ? ସୁନୀଲ ବାବୁ, ନ ଯାଇକି ବରଂ ସେ ଅଧିକ ସୁପର ସ୍ପ୍ରେଡର ହେଇଯିବେ ପଛେ ଏଭଳି କୋଭିଡ ହସ୍ପିଟାଲକୁ ଆଚ୍ଛା ପ୍ରକାଶ କରିବେ।
ସୁଧାଂଶୁ, ମୁଖ୍ୟ ପ୍ରସଙ୍ଗ ଯିବା, ଯୋଉ ପ୍ରସଙ୍ଗକୁ ନେଇକି ଆଜି ଦର୍ଶକ ବନ୍ଧୁ ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ।
ପୁଲିସ ଅଭୟ ବାହିନୀକୁ ଅଭିଯୁକ୍ତ ସଜେଇ ଦେଇଛି ଓଟିଭି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସୁନୀଲ ବାବୁ।
ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା।
ପ୍ରଶ୍ନ ହେଉଛି ସୁନୀଲ ବାବୁ, ଏ ପ୍ରସଙ୍ଗକୁ ଯେତେବେଳେ ଆପଣ ଆଲୋଚନା କରିବେ ଯେ ପୋଲିସ କୋଉଠିକି ଯାଇଥିଲା ସୁନୀଲ ବାବୁ, ଆପଣ ପୋଲିସ ବାହିନୀକୁ କିଭଳି ଭାବେ ଅଭିଯୁକ୍ତ ସଜେଇ ଦେଲେ ଓଟିଭିକୁ? ଆମର ପ୍ରଶ୍ନ, ପୋଲିସ ଯାଇଥିଲା କୋଉଠିକି ସୁନୀଲ ବାବୁ? ଓଟିଭି ଅଫିସକୁ ଯାଇଥିଲା। ପୂର୍ବରୁ ଆମେ କହିଛନ୍ତି ସୁନୀଲ ବାବୁ, ପୋଲିସ ବୈଜୟନ୍ତ ପଣ୍ଡାଙ୍କ ଘରକୁ ବା ଓଟିଭି ଯାହାଙ୍କ ମାଲିକାନାରେ, ଯେଉଁ ପରିବାରର ମାଲିକାନାରେ ଅଛି, ତାଙ୍କ ଘରକୁ ଯାଇନଥିଲା। ସମ୍ପାଦକ ଯୋଉ ରହୁଛନ୍ତି ତାଙ୍କ ଘର ଟ୍ରେସ୍ କରିକି ଯାଇନଥିଲା। ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି ସେମାନଙ୍କ କାହାରି ଘରକୁ ଯାଇନି ସୁନୀଲ ବାବୁ। କିନ୍ତୁ ସୁନୀଲ ବାବୁ, ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ ମଧ୍ୟ ସୁନୀଲ ବାବୁ ଯେ ଓଟିଭି ଅଫିସ ସାମ୍ନାରେ ଯୋଉ ପୋଲିସ ଗାଡ଼ିଟି ଅଛି ଏବଂ ଓଟିଭି ଅଫିସ ଗେଟ୍ ସାମ୍ନାରେ ପୋଲିସ ଗାଡ଼ି ପାଖରେ ଯୋଉ ପୋଲିସ ବାବୁମାନେ ଛିଡ଼ା ହେଇଛନ୍ତି, ତାଙ୍କୁ ନାଲି ଘରା ଭିତରେ ଅର୍ଥାତ୍ ସ୍ପେସିଫିକାଲି ଆଇଡେଣ୍ଟିଫାଇ କରାହଉଛି ଯେ ଏଇମାନେ ଆସିଥିଲେ, ନାଲି ମୁଣ୍ଡୁଳା ବୁଲେଇ ଦିଆହଉଛି। ସୁନୀଲ ବାବୁ, ପୋଲିସ କ'ଣ ଦାଗି? ପୋଲିସ କ'ଣ ଲୁଚି ପଳଉଥିଲା? ସୁନୀଲ ବାବୁ, ସେଠି କ'ଣ ପୋଲିସ କ'ଣ ପଛପଟୁ ମାଡ଼ି ଆସିଥିଲା? ଓଟିଭି କର୍ତ୍ତୃପକ୍ଷ ଚାହୁଁଥିଲେ ଯେ ଭାଗି ଯାଉଛି, କିଏ ଆସୁଛି ଜାଣିପାରୁନି, ସିସିଟିଭି ଲାଗିନି। ସୁନୀଲ ବାବୁ, ପୋଲିସକୁ ରାଉଣ୍ଡ କରାଯାଉଛି। ସୁନୀଲ ବାବୁ, ମୋର ସାମାନ୍ୟ ପ୍ରଶ୍ନ, ଦର୍ଶକମାନେ ମଧ୍ୟ ଏକଥା ଜାଣିବା ଦରକାର ଯେ ଗଣମାଧ୍ୟମରେ ଯେତେବେଳେ ଗୋଟେ ଖବର ପ୍ରସାରଣ ହୁଏ, କୋଉ ଭିତ୍ତିରେ ଜଣେ ବ୍ୟକ୍ତି ବିଶେଷକୁ ରାଉଣ୍ଡ ବୁଲାଯାଏ, ପ୍ରୋମିନେନ୍ସି କରିବା ପାଇଁ ତାଙ୍କୁ ନାଲି ମୁଣ୍ଡୁଳା ବୁଲାଯାଏ, ଜୁମ୍ ଇନ୍ ଜୁମ୍ ଆଉଟ୍ କରାଯାଏ? ସୁନୀଲ ବାବୁ, କୋଉ କ୍ଷେତ୍ରରେ ଦର୍ଶକଟି ଜାଣିବାକୁ ଚାହୁଁଛନ୍ତି।
ସୁଧାଂଶୁ ବାବୁ, ଓଟିଭି କାର୍ଯ୍ୟାଳୟ ସମ୍ମୁଖରେ କ୍ୟାପିଟାଲର ଥାନାର ଅଧିକାରୀ ଏବଂ ନୟାପଲ୍ଲୀ ଥାନା ଅଧିକାରୀ ପହଞ୍ଚୁଛନ୍ତି ନୋଟିସ୍ ଦେବା ପାଇଁ। ଦର୍ଶକ ବନ୍ଧୁ, ଓଟିଭି ପକ୍ଷରୁ ଏକ ଭିଡିଓ ରେକର୍ଡିଂ କରାଯାଉଛି ଅଫିସ ଭିତରେ। ପୁଣି ସେ ଭିଡିଓ ରେକର୍ଡିଂ ଓଟିଭିର କ୍ୟାମେରାମ୍ୟାନ, ଓଟିଭିର କ୍ୟାମେରା ପର୍ସନ ଲୁଚିକି କରୁଛନ୍ତି।
ତିନିତାଲା ଉପରୁ
ଆଉ ଖବର ପରିବେଷଣ କରାଯାଉଛି ଯେ ଆପଣ ଦେଖନ୍ତୁ କିଭଳି ଭାବେ ଓଟିଭି ଅଫିସ ଆଗରେ ରାତି ଅଧରେ ପୋଲିସ ପହଞ୍ଚିଛି ଆଉ ଦୁଇ ଥାନା ଅଧିକାରୀଙ୍କୁ
ରାଉଣ୍ଡ ବୁଲା ଯାଉଛି,
ନାଲି ଗାର ପକାଉଛି ତାଙ୍କ ମୁଣ୍ଡ ଉପରେ।
ସୁନୀଲ ବାବୁ, ପୋଲିସ ଅଫିସର ଅଭିଯୁକ୍ତ କି?
ରାଉଣ୍ଡ ବୁଲା ଯେଉଁଭଳି ଭାବେ ଓଟିଭି ଦୁଇ କୋଭିଡ ଯୋଦ୍ଧା ପୋଲିସ ଅଧିକାରୀଙ୍କୁ ଅପମାନିତ କରିଛି। ଅର୍ଥାତ୍ ଅପରାଧୀଙ୍କ ଭଳି ଯେଉଁଭଳି ଭାବେ ମାର୍କ ଦିଆଯାଏ, ରାଉଣ୍ଡ ବୁଲାଯାଏ, ଯେଉଁମାନେ ଅପରାଧୀ, ଅଭିଯୁକ୍ତ, ଯେଉଁମାନଙ୍କୁ ଚିହ୍ନଟ କରିବା ପାଇଁ।
ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ବିବାଦୀୟ, ଯେଉଁମାନେ ଆଇନଠୁ ସୁନୀଲ ବାବୁ, ଯେଉଁମାନେ ଆଇନଠୁ ଲୁଚି ପଳେଇ ଯିବାକୁ ଚାହାନ୍ତି, ଯେଉଁମାନେ କ୍ୟାମେରାକୁ ସାମ୍ନା କରିବାକୁ ଚାହାନ୍ତି ନାହିଁ, ସେମାନଙ୍କୁ ରାଉଣ୍ଡ ବୁଲାଏ। ଏକଥା ଭଲ ଭାବେ ଜାଣିପାରିଥିବେ ଗଣମାଧ୍ୟମ ପ୍ରତିନିଧି ହିସାବରେ।
ଦର୍ଶକ ବନ୍ଧୁ, ଓଟିଭି ଅଫିସ ସମ୍ମୁଖରେ ଦୁଇ ଥାନା ଅଧିକାରୀ ପୋଲିସ ଗାଡି ପାଖରେ ଠିଆ ହେଇଛନ୍ତି।
ପୋଲିସ ମୁହଁ ଲୁଚାଉନି।
ଆଉ ଓଟିଭି ପକ୍ଷରୁ ତାକୁ ଲୁଚି କ୍ୟାମେରାରେ ରେକର୍ଡ କରାଯାଉଛି, ତାକୁ ଖବର ପରିବେଷଣ କରାଯାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଦୁଇ ଥାନା ବାବୁ ରାତି ଅଧରେ ଓଟିଭି ପୋଲିସ ଓଟିଭି ଗେଟ୍ ସମ୍ମୁଖକୁ ଆସିଛନ୍ତି।
କିନ୍ତୁ ସୁନୀଲ ବାବୁ, ଦୁର୍ଭାଗ୍ୟଜନକ କଥା ହେଲା, ଓଟିଭି ସାମ୍ନାରେ ବା ଗେଟ୍ ସାମ୍ନା ଯେତେବେଳେ ପୋଲିସ ଅଫିସର ଆସିକି ଛିଡ଼ା ହେଉଛନ୍ତି, ସେତେବେଳେ ଓଟିଭିର କୌଣସି କର୍ତ୍ତୃପକ୍ଷ ପୋଲିସ ସାମ୍ନାକୁ ଯାଇନାହାନ୍ତି। ନିଜ ଘର ସାମ୍ନାରେ ଯେତେବେଳେ ଜଣେ ଆସିକି ଛିଡ଼ା ହେଇଛନ୍ତି, ନିଜ ଘରୁ ଗେଟ୍, ଯଦି ଆପଣ ସତ, ଯଦି ଆପଣ କୌଣସି ଭୁଲ କରିନାହାନ୍ତି, ଆପଣ ଯଦି ନିର୍ଦ୍ଦୋଷ ଏବଂ ଏକ ସ୍ୱଚ୍ଛ ଗଣମାଧ୍ୟମ ସଂସ୍ଥାର କର୍ତ୍ତୃପକ୍ଷ ହିସାବରେ ସାମ୍ନାରୁ ଯାଇକି ମଧ୍ୟ ଆପଣ ଭିଜୁଆଲଟି ନେଇପାରିଥାନ୍ତେ।
ସୁଧାଂଶୁ ବାବୁ, ପୁଣି ପ୍ରଶ୍ନ ଉଠାଉଛି ଯେ ଅପରାଧୀଙ୍କୁ ଛାଡି ପୋଲିସ ରାତି ଅଧରେ ଓଟିଭି ଅଫିସ ଆଗରେ କାହିଁକି ଅଛି?
ସୁନୀଲ ବାବୁ, ମୁଁ ସେ କଥା କହିଲି ଆପଣ।
ଦର୍ଶକ ବନ୍ଧୁ,
ରାତି 10ଟା ପରେ ସୋସିଆଲ ମିଡିଆରେ, ଡିଜିଟାଲ ପ୍ଲାଟଫର୍ମରେ ସେ ଅଡିଓ ଟେପଟି ବା ଟେଲିଫୋନିକ ରେକର୍ଡଟି ବାଜିବା ବନ୍ଦ ହେଇନି। ଜଣଙ୍କ ମୋବାଇଲରୁ ଆଉ ଜଣଙ୍କ ମୋବାଇଲରେ ଭାଇରାଲ ହବାରେ ଲାଗିଛି।
ଆଉ ଓଟିଭି ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ କରିଛି ବିଏମସି।
ଯେତେ ଅଧିକ ଭାଇରାଲ ହଉଛି ଏବଂ ସୁନୀଲ ବାବୁ, ଅଡିଓ ଟେପଟି ଯେତେ ଅଧିକ ଭାଇରାଲ ହଉଛି, ଲୋକମାନେ କୋଭିଡକୁ ନେଇକି ସେତେ ଅଧିକ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଖାସ୍ ସେଇଥିପାଇଁ ରୋକିବା ପାଇଁ ଆସିଥିଲା ପ୍ରଶାସନ।
ଏହାକୁ ରୋକିବା ପାଇଁ ନୋଟିସ ଦେବା ପାଇଁ ଆସିଥିଲା ଯେ କମ ସେ କମ ଏଭଳି ମିଥ୍ୟା ଖବରକୁ ପ୍ରସାରଣ କରିବା ବନ୍ଦ କରନ୍ତୁ। ଆଉ ଓଟିଭି ତା ପରଦିନ ନିଜକୁ ସାଧୁ ତା ଦେଖେଇବା ପାଇଁ ଯୋଉ ଖବର ପରିବେଷଣ କରିଛି, ଏବେ ବି ଓଟିଭିର ଡିଜିଟାଲ ପ୍ଲାଟଫର୍ମର ପ୍ରଥମ ପୃଷ୍ଠାରେ ତାକୁ ପିନ୍ କରାଯାଇଛି।
ଓଟିଭି ପୋଲିସକୁ ରାଉଣ୍ଡ ବୁଲାଉଛି, ପୋଲିସକୁ ଚୋର ସଜେଇ ଦିଆଯାଉଛି।
ଏବଂ ପୋଲିସ ଅଧିକାରୀଙ୍କୁ ଯେଉଁଭଳି ଭାବେ ଅପରାଧୀର ଆଖ୍ୟା ଦିଆଯାଇଛି। ଦର୍ଶକ ବନ୍ଧୁ, ଆଉ ଏକ ଅକ୍ଷମଣୀୟ ଭୁଲ କରିଛି ଓଟିଭି।
ଗୋଟିଏ ପରେ ଗୋଟିଏ।
ଆଉ ଦୁଇ ଜଣ କୋଭିଡ ଯୋଦ୍ଧାଙ୍କୁ ଅପମାନିତ କରିଛି ଓଟିଭି।
ସୁନୀଲ ବାବୁ, ଦୁଇ ଜଣ ନୁହନ୍ତି, ଏଭଳି ଚିତ୍ର ଯିଏ ବି ଦେଖିବ, ଓଡ଼ିଶା ପୋଲିସ ବାହିନୀର ଯୋଉ ଲୋକ ବି ଏଭଳି ଚିତ୍ରଟି ଦେଖିବ, ତାକୁ କୋଉଠି ନା କୋଉଠି ଲାଗିବ ଯେ ସତରେ ଆମେ କଣ ଭୁଲ କରିଛୁ?
ଆଉ ଯୋଉ ଥାନା ଅଧିକାରୀ ସୁଧାଂଶୁ ବାବୁ,
ସତରେ କଣ ଆମେ ଦାଗୀ? ସତରେ କଣ ଆମେ ଅଭିଯୁକ୍ତ? ଏକଥା ସୁନୀଲ ବାବୁ ମନରେ ପ୍ରଶ୍ନ ଆସିବ।
ନୟାପଲ୍ଲୀର ଥାନା ଅଧିକାରୀ ଅରୁଣ କୁମାର ସାହୁଙ୍କୁ, ଅରୁଣ କୁମାର ସ୍ୱାଇଁଙ୍କୁ, ଯିଏ ଓଟିଭି ଅଫିସ କାର୍ଯ୍ୟାଳୟ ସମ୍ମୁଖକୁ ଯାଇଥିଲେ, କ୍ୟାପିଟାଲ ଥାନାର ଥାନା ଅଧିକାରୀ
ମନୋବଳ ଭାଙ୍ଗିଯିବ ସୁନୀଲ ବାବୁ। ଗିରୀଶ ଚନ୍ଦ୍ର ଚକ୍ରବର୍ତ୍ତୀ।
ଗିରୀଶ ଚନ୍ଦ୍ର ଚକ୍ରବର୍ତ୍ତୀ, ସେ ମଧ୍ୟ ଯାଇଥିଲେ। ଏ ଦୁଇ ଥାନା ଅଧିକାରୀଙ୍କୁ ଯେଉଁଭଳି ଭାବେ ଅପରାଧୀ ଭାବେ ଓଟିଭି ଖବର ପରିବେଷଣ କରିଛି, ଅଭିଯୁକ୍ତ ଭାବେ, ଦେଖନ୍ତୁ ରାତି ଅଧରେ କିଭଳି ଭାବେ ଏ ଗୁଣ୍ଡା ବାହିନୀ ଆସି ପହଞ୍ଚି ଯାଇଛନ୍ତି।
ଦେଖାଯିବା କଣ? ଚୋରି କରିବା ଓଟିଭିର ମେସିନ ନେଇଯିବାକୁ ପଳେଇ ଆସିଥିଲେ ବୋଧେ। ସତେ ଯେମିତି ଆପଣ ସେଭଳି
ଏ ପୋଲିସ କୁହନ୍ତି, ଏ ଗୁଣ୍ଡା ବାହିନୀ। ଏକଥା ଲୋକଙ୍କୁ ଦେଖେଇବା ପାଇଁ ଓଟିଭି ଯେଉଁଭଳି ଭାବେ ପୋଲିସ ଅଧିକାରୀ ମାନଙ୍କୁ ଅପମାନିତ କରିଛି, ଏଥିପାଇଁ ଓଟିଭି ବିରୁଦ୍ଧରେ ମଧ୍ୟ
ଅର୍ଥାତ୍ ସୁନୀଲ ବାବୁ, କର୍ତ୍ତବ୍ୟରତ ପୋଲିସ ଅଧିକାରୀ ମାନଙ୍କୁ ସିଧାସଳଖ ଭାବେ ଅପମାନିତ କରିଛି ଓଟିଭି। କାର୍ଯ୍ୟରତ ପୋଲିସ ଅଧିକାରୀ ମାନଙ୍କୁ ସିଧାସଳଖ ଭାବେ ଅପମାନିତ କରିଛି। ନିଜେ ନିଜ ଦୋଷକୁ ସ୍ୱୀକାର ନ କରି ସମୟ ମାଗିଲା ସ୍ପଷ୍ଟୀକରଣ ରଖିବା ପାଇଁ, ଏପଟେ କିନ୍ତୁ ନିଜେ ଦୋଷମୁକ୍ତ ବୋଲି ପ୍ରମାଣିତ କରିବାକୁ ଯାଇ ଅନ୍ୟ ସମସ୍ତ କୋଭିଡ ଯୋଦ୍ଧାଙ୍କୁ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ବନେଇବାରେ ବ୍ୟସ୍ତ।
ସମ୍ପାଦକ ମହୋଦୟ, ସମ୍ପାଦକ ବାବୁ ଓଟିଭିର, ଆପଣଙ୍କ ପାଇଁ ରାଉଣ୍ଡ ବୁଲେଇବା ସହଜ ହେଇପାରେ।
ସୁନୀଲ ବାବୁ, ଅଭିଯୁକ୍ତ ଏବେ ଆଖି ଦେଖାଉଛି। ସୁନୀଲ ବାବୁ, କଥାରେ ଅଛି।
ଆପଣ ରାଉଣ୍ଡ ବୁଲେଇଲେ।
ସୁନୀଲ ବାବୁ, କଥାରେ ଅଛି, ଚୋର ମୁହଁ ସଦାବେଳେ ଟାଣ।
ସୁଧାଂଶୁ ବାବୁ।
ଆମେ ଓଟିଭି ସଂସ୍ଥାକୁ ଚୋର କହୁନୁ, କିନ୍ତୁ କଥାରେ ଅଛି।
ଓଟିଭି ଓଟିଭି ସମ୍ପାଦକଙ୍କୁ ପଚାରୁଛୁ ଓଡ଼ିଶା ଯେ ଆପଣ କେଉଁ ବ୍ୟକ୍ତିଙ୍କୁ ରାଉଣ୍ଡ ବୁଲେଇଲେ ଆଉ କହିଲେ, ଦେଖନ୍ତୁ, ରାତି ଅଧରେ ଓଟିଭି ଅଫିସ ଆଗରେ ମାନେ ଆସି ପହଞ୍ଚି ଯାଇଛନ୍ତି।
କେମିତି ଆସିଲେ?
ଦର୍ଶକ ବନ୍ଧୁ, ଓଟିଭି ଅଫିସ ଆଗରେ ପୋଲିସ ପହଞ୍ଚିଥିଲା ଆଉ ଓଟିଭି ବିରୁଦ୍ଧରେ ବିଏମସି ପକ୍ଷରୁ ଅଭିଯୋଗ ହୋଇଥିଲା।
ବାବୁ। ସୁନୀଲ ବାବୁ, ଓଟିଭି
ଯେ ମିଥ୍ୟା ଖବର ଏମାନେ ଭାଇରାଲ କରୁଛନ୍ତି।
ସୁନୀଲ ବାବୁ, ଓଟିଭି
କୋଭିଡ ଯୋଦ୍ଧାଙ୍କ ମନୋବଳକୁ ଭାଙ୍ଗୁଛନ୍ତି। ଆଉ ଏ ଓଟିଭି ଚ୍ୟାନେଲ ପକ୍ଷରୁ ସେଇ କୋଭିଡ ଯୋଦ୍ଧା ମାନଙ୍କୁ ଅପରାଧୀ ସଜେଇ ଦିଆଗଲା।
ସୁନୀଲ ବାବୁ, ଓଟିଭି
ଆଉ ପୋଲିସ ଗୁଣ୍ଡା ବାହିନୀର ଆଖ୍ୟା ଦିଆଗଲା। ଯେଭଳି ଭାବେ ପୋଲିସ ଆସିନଥିଲା, କିଛି ଗୁଣ୍ଡା ଓଟିଭି ଅଫିସ ଆଗକୁ ପଳେଇ ଆସିଥିଲେ।
ଅଭିଯୁକ୍ତ ଆସି ଯାଇଥିଲେ।
ଏ କଥା ଓଟିଭି ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜର ସାଧୁତ୍ୱ ଦେଖେଇବା ପାଇଁ ଏଭଳି ଖବର ପରିବେଷଣ କଲା। ଏବେ ବି ଦର୍ଶକ ବନ୍ଧୁ, ଓଟିଭିର ଡିଜିଟାଲ ପ୍ଲାଟଫର୍ମରେ ପ୍ରଥମ ପୃଷ୍ଠାରେ ତାକୁ ପିନ୍ କରାଯାଇଛି।
ସୁନୀଲ ବାବୁ, ଓଟିଭି ଯୋଉ ଖବରଟି ପ୍ରସାରିତ କରିଛି ଏବଂ ଯୋଉ ଖବରଟିକୁ ପିନ୍ କରିକି ରଖିଛି ଏବଂ ଯେଉଁଭଳି ଭାବେ ଦୁଇ ଜଣ ଆଇଏଏସ୍କୁ ରେଡ୍ ଚିହ୍ନରେ ବା ନାଲି ମୁଣ୍ଡୁଳା ବୋଲିକି ଦେଖାଯାଉଛି, ସତେ ଯେମିତି ସେମାନେ ଅଭିଯୁକ୍ତ, ଦାଗୀ, ଅପରାଧୀ, ଏଭଳି ଯୋଉ ଦର୍ଶାଯାଉଛି, ସୁନୀଲ ବାବୁ, ଏଇ ଭିଜୁଆଲକୁ ଯଦି ଯିଏ ଦେଖିବ, ବିଶେଷ କରିକି ଆପଣ ଦେଖିବେ କ୍ୟାପିଟାଲ ଆଇଆଇସି ଏବଂ ନୟାପଲ୍ଲୀ ଆଇଆଇସିଙ୍କ ସମ୍ପର୍କୀୟ ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ ଏବଂ ପୋଲିସ
ଅପରାଧୀ, ସୁଧାଂଶୁ ବାବୁ, ତାଙ୍କୁ ଲାଗିବ ବୋଧହୁଏ ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ବନ୍ଧୁ ବୋଧହୁଏ ଓଟିଭି ଅଫିସ ଆଗକୁ ଚୋରି କରିବା ପାଇଁ ଯାଇଥିଲେ।
ଯିଏ ବାପା କିମ୍ବା ସମ୍ପର୍କୀୟ ଏମାନେ ଅଭିଯୁକ୍ତ। ସୁନୀଲ ବାବୁ, ଅନେକ ପୋଲିସ ବାହିନୀର ମନୋବଳ ସେଇଠି ଭାଙ୍ଗିଯିବ। ଏବଂ ସୁନୀଲ ବାବୁ, କେବଳ ସେତିକି ନୁହଁ, ଯେତେବେଳେ ଓଟିଭି ଭଳିଆ ଟିଆରପି ଅଧିକ ଥିବା ଚ୍ୟାନେଲ ଏକଥା କହୁଛି, ଏକ ଦାୟିତ୍ୱବାନ ଗଣମାଧ୍ୟମ ନିଜକୁ କହି ଯେତେବେଳେ ଏକଥା ଦର୍ଶାଉଛି, ସେତେବେଳେ ସୁନୀଲ ବାବୁ, ଲୋକଙ୍କ ମନରେ ଏହା ଧାରଣା ହେବ ଯେ ସତେ ଯେମିତି ପୋଲିସ କିଛି କରୁନି। ସୁନୀଲ ବାବୁ, ପୋଲିସକୁ ଦେଖିଲେ ସାଧାରଣ ଲୋକମାନେ ଉତ୍ତେଜିତ ହେବେ ଏବଂ ବାଡ଼ିଆ ବାଡ଼ି ମଧ୍ୟ କରିଦେବେ।
ଏଇ, ଦର୍ଶକ ପୋଲିସ ଓଟିଭି କାର୍ଯ୍ୟାଳୟକୁ ଆସିବା ଓଟିଭି ବିରୁଦ୍ଧରେ ଅଭିଯୋଗ ହୋଇଛି, ଏତଲା ହେଇଛି ଏବଂ ପୋଲିସ ଓଟିଭି କାର୍ଯ୍ୟାଳୟକୁ ଆସିବା ଭୁଲ କେଉଁଠି ରହିଲା?
ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକି ନା ଗଣମାଧ୍ୟମ କହୁଛି। ସୁନୀଲ ବାବୁ, ଓଲଟା ଚୋର ଏବେ ପୋଲିସକୁ ଗାଳି କରୁଛି। କି ଦୁର୍ଭାଗ୍ୟଜନକ କଥା! ବୁଝି ପାରୁନାହାନ୍ତି ଗଣମାଧ୍ୟମ ସଂସ୍ଥା କର୍ତ୍ତୃପକ୍ଷ ହିସାବରେ।
ଓଟିଭି ତ ବୈଜୟନ୍ତ ବାବୁ ଜାଗି ମଙ୍ଗତ ପଣ୍ଡାଙ୍କ ଘରକୁ ଯାଇନଥିଲା। ପୋଲିସ ତ ଜାଗି ମଙ୍ଗତ ପଣ୍ଡାଙ୍କ ଘରକୁ ଯାଇନଥିଲା।
କାହା ଘରକୁ ଯାଇନି ସୁନୀଲ ବାବୁ?
ଓଟିଭିର ସମ୍ପାଦକଙ୍କ ଘରକୁ ପୋଲିସ ଯାଇନଥିଲା, ଓଟିଭି କାର୍ଯ୍ୟାଳୟକୁ ପୋଲିସ ଯାଇଥିଲା।
24 ଘଣ୍ଟା ଖୋଲା, 24 ଘଣ୍ଟା ଖୋଲା ସୁନୀଲ ବାବୁ ଗଣମାଧ୍ୟମ ସଂସ୍ଥା, ରାଉଣ୍ଡ ଦ କ୍ଲକ୍। ପୋଲିସର ଯେଭଳି ଭାବେ 24 7 କାମ ରାଉଣ୍ଡ ଦେଖେଇବେ।
ଆପଣ ଦୁଇ ଜଣ ଥାନା ଅଧିକାରୀଙ୍କୁ ଅପରାଧୀଙ୍କ ଭଳି ଆପଣ ରାଉଣ୍ଡ ବୁଲେଇକି ଦେଖାଉଛନ୍ତି। ଦେଖନ୍ତୁ ଏ ଦୁଇ ଥାନା ଅଧିକାରୀ କିଭଳି ଭାବେ ଓଟିଭି କାର୍ଯ୍ୟାଳୟ ସମ୍ମୁଖକୁ ଆସିଛନ୍ତି ମନୋବଳ ଭାଙ୍ଗିବା ପାଇଁ।
ସୁନୀଲ ବାବୁ, ସୁନୀଲ ବାବୁ, ଓଟିଭି ଯେତେବେଳେ ନିଜର ଏସ୍ଓପି କଥା କହୁଛି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଡିଂ କଥା ଯେତେବେଳେ କହୁଛି, ଠିକ ସେତିକି ବେଳେ କିଭଳି ଭାବେ ଦୁଇ ପୋଲିସ ଅଫିସରଙ୍କୁ ସେ ଅପମାନିତ କରୁଛି, ଇଏ ହେଉଛି ସୁନୀଲ ବାବୁ ସବୁଠୁ ବଡ଼ ପ୍ରଶ୍ନ। ନିଶ୍ଚିତ ଭାବେ ସୁନୀଲ ବାବୁ, ଏବଂ ଯଦି ଜଣେ କାର୍ଯ୍ୟରତ ପୋଲିସ ଅଫିସରକୁ ଯଦି ଏଭଳି ଭାବେ ଅପମାନିତ କରାଯାଏ, ମୁଁ ତ ଭାବୁଛି ସୁନୀଲ ବାବୁ, Indian Penal Code IPC section 182, article 332 ଏବଂ 353 ଅନୁଯାୟୀ ଯାହା ଯୋଉ କଥା କହୁଛି ସୁନୀଲ ବାବୁ, ଆଉ ଗୋଟିଏ ମିନିଟ୍ ସମୟ ନେବି।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ।
IPC 332, IPC 332, Sunil ବାବୁ, ଯୋଉ କଥା କହୁଛି, whoever voluntarily causes hurt to any person being a public servant in the discharge of his duty as such public servant or with intent to prevent or deter that person or any other public servant from discharge his duty as such public servant shall be punishable with imprisonment up to 3 years. Non bailable warrant ହେବା ଦରକାର ସୁନୀଲ ବାବୁ। ସୁନୀଲ ବାବୁ, ଓଟିଭି ଯୋଉ କାମଟି କରିଛି, ଯେଉଁଭଳି ଭାବେ କାର୍ଯ୍ୟରତ ସରକାରୀ ଅଫିସରଙ୍କୁ ଯେଉଁଭଳି ଭାବେ ଅପମାନିତ କରିଛି, ଯେଉଁଭଳି ଭାବେ ସେମାନଙ୍କର ମାନବିକ ଅଧିକାରକୁ କ୍ଷୁଣ୍ଣ କରିଛି, ସୁନୀଲ ବାବୁ, ଓଟିଭି କର୍ତ୍ତୃପକ୍ଷ ବିରୁଦ୍ଧରେ ମୁଁ ଭାବୁଛି ରାଜ୍ୟ ପୋଲିସ ବାହିନୀ ପୁଣି 332 ଆର୍ଟିକିଲ ଅନୁଯାୟୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ପୁଣି ଏକ ମାମଲା ରୁଜୁ କରିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ 3 ବର୍ଷ କାରାଦଣ୍ଡରେ ପଠାଇବାର ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ,
ସେମାନଙ୍କୁ ନନ୍ ବେଲେବଲ ୱାରେଣ୍ଟ ହେବା ଦରକାର। ସୁନୀଲ ବାବୁ, ଦର୍ଶକ ବିଚାର କରିବେ।
ଡିଜିପି ଡିଜିପି ଅଭୟ, ଏପର୍ଯ୍ୟନ୍ତ 24 ଘଣ୍ଟା ବିତିଗଲାଣି। ଓଟିଭି ଖବର ପ୍ରସାରଣ କରିବାର 24 ଘଣ୍ଟା ବିତିଗଲାଣି। ଯଦି ଡିଜିପି ଅଭୟ ଏ ଖବର ଦେଖୁଥିବେ, ନିଶ୍ଚିତ ଭାବେ ଡିଜିପି ଅଭୟ ଭଲ ଭାବେ ବୁଝିପାରୁଥିବେ ଆପଣଙ୍କ ବାହିନୀକୁ, ଆପଣଙ୍କ ପୋଲିସ ଅଧିକାରୀଙ୍କୁ କେଉଁଭଳି ଭାବେ ଅପମାନିତ କରିଛି ଓଟିଭି, ଆପଣଙ୍କ ପୋଲିସ ଅଧିକାରୀଙ୍କୁ କେଉଁଭଳି ଭାବେ ଅପରାଧୀ ସଜେଇ ଦେଇଛି ଓଟିଭି।
ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବେ। ସାରା ଓଡ଼ିଶାର ସୁନୀଲ ବାବୁ, ସୁନୀଲ ବାବୁ, ଆଲୋଚନା
ଯେତେବେଳେ ଆପଣଙ୍କ ପୋଲିସ ବାହିନୀ, ପୋଲିସ ଅଧିକାରୀମାନେ ନୋଟିସ ଦେବା ପାଇଁ ଓଟିଭି କାର୍ଯ୍ୟାଳୟକୁ ଯାଉଛନ୍ତି ଆଉ ଓଟିଭି ଖବର ପରିବେଷଣ କରୁଛି ଆପଣଙ୍କ ଦୁଇ ଥାନା ଅଧିକାରୀଙ୍କୁ ରାଉଣ୍ଡ ବୁଲେଇ ଯେଉଁଭଳି ଭାବେ ଅପରାଧୀଙ୍କୁ ବୁଲାଯାଏ,
କୋ ଭିତରେ ବୁଲାଗଲା, କାହିଁକି ଅପମାନିତ କରାଗଲା, ତର୍ଜମା କରିବାର ଆବଶ୍ୟକତା ରହିଛି। ସୁନୀଲ ବାବୁ, ଆଲୋଚନାକୁ ଶେଷ କରିବା ପୂର୍ବରୁ ମୁଁ ଏତିକି ପକ୍ଷେ ଅନ୍ତତଃ ପାଖେ ଏକଥା ଲୋକଙ୍କ ପାଖରେ ରଖିବାକୁ ଚାହୁଁଛି ଏବଂ ଓଡ଼ିଶାବାସୀ ମଧ୍ୟ ଏକଥା ଜାଣିବାକୁ ଚାହୁଁଛନ୍ତି। ଓଡ଼ିଶା ଅଛି ଏକଥା ପଚାରୁଛି ଯେ ଯେଉଁଭଳି ଭାବେ ପୋଲିସକୁ ଦାଗୀ ଭଳି, ଅଭିଯୁକ୍ତ ଭଳି ଯେଉଁଭଳି ଭାବେ ଦର୍ଶାଯାଉଛି, ଏହି ପରିପ୍ରେକ୍ଷୀରେ ରାଜ୍ୟ ପୋଲିସ କ'ଣ ପଦକ୍ଷେପ ନେଉଛି?
ନିଜ ଆଡୁ ମାମଲା ରୁଜୁ ହେବା ଦରକାର।
ଯେଉଁମାନେ କୋଭିଡ ଯୋଦ୍ଧା, ସେମାନଙ୍କୁ ଯେତେବେଳେ ଅପମାନିତ କରାଯାଉଛି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି? ସୁନୀଲ ବାବୁ, ଏହାର ଜବାବ ମୁଁ ଭାବୁଛି ରାଜ୍ୟ ପୋଲିସ
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ କୋଭିଡ ମହାମାରୀ ସମୟରେ ପୋଲିସ କିଭଳି ଭାବେ ଅକ୍ଳାନ୍ତ ପରିଶ୍ରମ କରୁଛି। ଦିନ ରାତି ଏକ କରି କିଏ ମାସ୍କ ପିନ୍ଧିଲା, କିଏ ହାତ ଧୋଇଲା ନାହିଁ, କିଏ ରାସ୍ତାରେ ବାହାରିଲା, ଏ ସବୁ ଘଟଣାର ଯାଞ୍ଚ କରୁଛି ପୋଲିସ। ରାସ୍ତା ଉପରେ ଘଣ୍ଟା ଘଣ୍ଟା ଠିଆ ହେଇ କାହିଁକି ଲୋକ ଘରୁ ବାହାରିଲେ ଏକଥା ଦେଖୁଛି। ଯେତେବେଳେ ଏ ମହାମାରୀକୁ ରୋକିବା ପାଇଁ ପୋଲିସ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଠିକ ଏଭଳି ସମୟରେ ଏ ପୋଲିସ ବାହିନୀଙ୍କ ମନୋବଳକୁ ଭାଙ୍ଗିବା ପାଇଁ ଏ ଓଟିଭି ପକ୍ଷରୁ ଯେଉଁଭଳି ଭାବେ ହୀନ ପ୍ରୟାସ କରାଯାଇଛି, ଦୁଇ ଥାନା ଅଧିକାରୀଙ୍କୁ ଯେଉଁଭଳି ଭାବେ ଓଟିଭି ଅପମାନିତ କରିଛି, ମାନବାଧିକାର ଉଲ୍ଲଂଘନ କରିଛି,
କୋଭିଡ ଯୋଦ୍ଧା ସୁନୀଲ ବାବୁ କ୍ଷୁଣ୍ଣ ହେଇଛି
ଏବଂ କୋଭିଡ ନିୟମକୁ ମଧ୍ୟ ଓଟିଭି ଉଲ୍ଲଂଘନ କରି ଆଜି ଓଡ଼ିଶାର ଅନେକ ଲୋକଙ୍କୁ ଦ୍ୱନ୍ଦ୍ୱ ଭିତରେ ରଖିଛି।
ଏବଂ କେବଳ ସେତିକି ନୁହଁ ସୁନୀଲ ବାବୁ, ଏବଂ ସୁନୀଲ ବାବୁ, ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଏତିକି କଥା କୁହାଯାଇପାରେ, ନିଜ ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇ ଓଟିଭି ବର୍ତ୍ତମାନ ଯେଉଁ ଅଭିଯାନଟି ଆରମ୍ଭ କରିଛି, ଗଣମାଧ୍ୟମର କଣ୍ଠରୋଧ କହି ଯେଉଁ ଅଭିଯାନଟି ଆରମ୍ଭ କରିଛି ନିଜେ ବଞ୍ଚିବାକୁ ଯାଇ, ଏକଥା ସମୟ କହିବ।
କୋଭିଡ ଯୋଦ୍ଧାଙ୍କୁ ଅପମାନିତ କରିଛି। ଦର୍ଶକ ବନ୍ଧୁ, ବିଚାର ଆପଣଙ୍କର।
ଆସନ୍ତା ଦିନରେ ଓଟିଭି ତାର ସ୍ପଷ୍ଟୀକରଣ କ'ଣ ରଖୁଛି, କିନ୍ତୁ ଗଣମାଧ୍ୟମର କଣ୍ଠରୋଧ କହି ଓଟିଭି ଏହି ମାମଲାରେ ଖସି ଯାଇପାରିବ।
ଦର୍ଶକ ଦର୍ଶକ ବନ୍ଧୁ, ବିଚାର ଆପଣ
ଜବାବ ରଖିବାକୁ ପଡ଼ିବ ଓଟିଭିକୁ।
ଯେ ଦୀର୍ଘ ବର୍ଷ ଧରି ଏ ଓଟିଭି ଚ୍ୟାନେଲକୁ ଆପଣ ଦେଖିବାରୁ ଓଟିଭି ଚ୍ୟାନେଲ ଆଜି ଟିଆରପି 1 ନମ୍ବର ରହିଛି। ଆପଣଙ୍କର ବିଶ୍ୱାସ ଭାଜନ ହେଇଛି ଓଟିଭି। ଆଜି ଯେତେବେଳେ ଆପଣ ବିଶ୍ୱାସର ସହିତ ଏ ଟିଭି ଚ୍ୟାନେଲକୁ ଦେଖୁଛନ୍ତି, ଠିକ ସେଇ ସମୟରେ ମିଛ ଖବରକୁ ପ୍ରସାରଣ କରି ଆପଣମାନଙ୍କୁ ଦ୍ୱନ୍ଦ୍ୱରେ ରଖୁଛି।
ଦୁର୍ଭାଗ୍ୟଜନକ, ଦୁର୍ଭାଗ୍ୟଜନକ।
ଦର୍ଶକ ବନ୍ଧୁ, ଏଭଳି ସମୟରେ ଓଟିଭି ସଫେଇ ଦଉଛି ଏବଂ ପରୋକ୍ଷରେ ମଧ୍ୟ ସ୍ୱୀକାର କରୁଛି ଯେ ଓଟିଭି ଚ୍ୟାନେଲରେ ଖବର ପ୍ରସାରଣ ହେଇନାହିଁ, ଓଟିଭି ଡିଜିଟାଲ ପ୍ଲାଟଫର୍ମରେ ସେ ଖବରକୁ ଆମେ ପ୍ରସାରଣ କରିଥିଲୁ। ଅର୍ଥାତ୍ ପରୋକ୍ଷରେ ଓଟିଭି ସ୍ୱୀକାର କରୁଛି ଯେ ଯୋଉ ଅଡିଓ କ୍ଲିପକୁ ସେ ପ୍ରସାରଣ କରିଛନ୍ତି, ସେ ଅଡିଓ କ୍ଲିପ ଭୁଲ ଅଡିଓ କ୍ଲିପ, ତାର କୌଣସି ବାସ୍ତବତା ନାହିଁ। ଯେତେବେଳେ ଓଟିଭି ସପକ୍ଷରେ ଅନେକ ଦର୍ଶକ ବାହାରୁଛନ୍ତି, ଅନେକ ଲୋକ ବାହାରୁଛନ୍ତି, ଏ ସମୟରେ ଯେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ଓଟିଭି ଉପରେ ଚାପ ପକାଯାଉଛି, ସରକାର ଜାଣି ଶୁଣି ଓଟିଭିକୁ ହଇରାଣ ହରକତ କରୁଛନ୍ତି। ଦର୍ଶକ ବନ୍ଧୁ, ଓଟିଭି ବିରୁଦ୍ଧରେ କାହିଁକି ମକଦ୍ଦମା ହେଲା, କେଉଁ ଖବରକୁ ଓଟିଭି ପ୍ରସାରଣ କରିଥିଲା, ଏ ସବୁ ପ୍ରସଙ୍ଗକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। କାରଣ ଆପଣ ଯୋଉ ବିଶ୍ୱାସର ସହିତ ଓଟିଭି ଦେଖୁଛନ୍ତି, ସେ ବିଶ୍ୱାସକୁ ଭାଙ୍ଗିଛି ଓଟିଭି।
ଜବାବ ରଖିବାକୁ ହବ।
ଦର୍ଶକ ବନ୍ଧୁ, ପୋଲିସ ପ୍ରତି ଅନେକ ଲୋକଙ୍କର, ଅନେକ ସାଧାରଣ ବ୍ୟକ୍ତିଙ୍କର ଧାରଣା କିଛି ଭିନ୍ନ ଭିନ୍ନ ରହିଛି। କିନ୍ତୁ ମହାମାରୀ ସମୟରେ ପୋଲିସର କାର୍ଯ୍ୟକୁ ଆମେ ସମସ୍ତେ ସାଧୁବାଦ ଦେବାର ଆବଶ୍ୟକତା ରହିଛି, କାରଣ ଜୀବନ ରକ୍ଷା କରିବା ପାଇଁ ପୋଲିସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୋଲିସ ଯେଉଁଭଳି ଭାବେ ପରିଶ୍ରମ କରୁଛି, ପୋଲିସ ବାହିନୀକୁ ସମସ୍ତେ ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ପୋଲିସ ବାହିନୀକୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ଯେଉଁଠି ପୋଲିସ ଭୁଲ କରୁଛି, ସେଠି ମୁହଁ ଖୋଲିବାର ଆବଶ୍ୟକତା ରହିଛି। ଆମେ ମଧ୍ୟ ଏ ପ୍ରସଙ୍ଗରେ ମୁହଁ ମଧ୍ୟ ଖୋଲିଛୁ। ଯେତେବେଳେ କୋରାପୁଟ କନ୍ଧମାଳରେ ପୋଲିସ ଜଣେ ପରିବା ବ୍ୟବସାୟୀଙ୍କୁ ମାଡ଼ ମାରୁଥିଲା, ସେ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ ଯେ ଗରିବ ପରିବା ବ୍ୟବସାୟୀଙ୍କୁ ପୋଲିସ ମାଡ଼ ମାରୁଛି। ଜଣେ କ୍ଷୀର ବ୍ୟବସାୟୀ ଯେତେବେଳେ ସକାଳୁ ସକାଳୁ କ୍ଷୀର ଦେବା ପାଇଁ ଯାଉଛନ୍ତି, ସେ ସମୟରେ ପୋଲିସ ତାଙ୍କୁ ଲାଠିରେ ବାଡ଼େଇଲା, ସେ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ। କିନ୍ତୁ ଦର୍ଶକ ବନ୍ଧୁ, ଓଟିଭି କାର୍ଯ୍ୟାଳୟ ସମ୍ମୁଖକୁ ଦୁଇ ଥାନା ଅଧିକାରୀ ଯାଇଥିଲେ।
ତା ମାନେ
ଅତି ଭଦ୍ରତାର ସହିତ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହେଇଥିଲେ ଆଉ ଲୁଚି ଛପି ଓଟିଭି ପକ୍ଷରୁ ସେ ଭିଡିଓ ରେକର୍ଡିଂ କରାଗଲା ଆଉ ସେ ଭିଡିଓ ରେକର୍ଡିଂକୁ ଓଟିଭି ପୁଣି ପ୍ରସାରଣ କରିଲା, ନାଲି ଗାର ପକେଇ, ନାଲି ରାଉଣ୍ଡ କରି, ଯେ ଦେଖନ୍ତୁ ଓଟିଭି କାର୍ଯ୍ୟାଳୟରେ ଦୁଇ ଥାନା ଅଧିକାରୀ କିଭଳି ଭାବେ ଜଗିଛନ୍ତି, ଓଟିଭିର ମନୋବଳକୁ ଭାଙ୍ଗୁଛନ୍ତି। ଦର୍ଶକ ବନ୍ଧୁ, କାହିଁକି ଥାନା ଅଧିକାରୀ ଓଟିଭି ଅଫିସ ସମ୍ମୁଖକୁ ଗଲେ? କଣ ଭୁଲ କରିଥିଲା ଓଟିଭି? ଏକଥା ଓଟିଭି ନ କହି ଲୋକଙ୍କୁ ଓଲଟା ଓଟିଭି କହୁଛି ଯେ କାହିଁକି ଓଟିଭି ଭଳି କାର୍ଯ୍ୟାଳୟ ସମ୍ମୁଖକୁ ଥାନା ଅଧିକାରୀ କାହିଁକି ଆସିଲେ? ଓଟିଭି ଓଲଟା ପ୍ରଶ୍ନ ପଚାରୁଛି। ଓଟିଭି ପଚାରୁଛି ଯେ କାହିଁକି ରାତି ଅଧରେ ଥାନା ବାବୁ ଆସିଲେ ଓଟିଭିକୁ କାର୍ଯ୍ୟାଳୟ ସମ୍ମୁଖକୁ?
ସୁନୀଲ ବାବୁ, ଆଲୋଚନାକୁ ଆମକୁ ଶେଷ କରିବାକୁ ପଡ଼ିବ।
ଆଲୋଚନାକୁ ଶେଷ କରିବା ପୂର୍ବରୁ ଲଗାତାର ଭାବେ ଆମେ ଆପଣଙ୍କୁ ଅପିଲ କରୁଛୁ ଯେ ଯୋଉ ବିଶ୍ୱାସର ସହିତ ଆପଣ ଓଟିଭି ଚ୍ୟାନେଲକୁ ଦେଖୁଥିଲେ, ଯୋଉ ବିଶ୍ୱାସର ସହିତ ଓଟିଭିର ଡିଜିଟାଲ ପ୍ଲାଟଫର୍ମକୁ ଆପଣ ଦେଖୁଥିଲେ, ଯୋଉଥିପାଇଁ ଆପଣ ଆଜି ଆପଣଙ୍କ ବିଶ୍ୱାସରେ ବିଷ ଦେଇଛି ଓଟିଭି। ଦର୍ଶକ ବନ୍ଧୁ, ଲଗାତାର ଭାବେ ଆମେ ଆପଣଙ୍କୁ କହୁଛୁ ଯେ ଘଟଣା କ'ଣ, ଘଟଣାର ସତ୍ୟାସତ୍ୟ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ଯଦି ପୋଲିସ ଭୁଲ କରୁଛି, ମୁହଁ ଖୋଲନ୍ତୁ। ଯଦି ଡାକ୍ତର ଭୁଲ କରୁଛି, ଆପଣ ମୁହଁ ଖୋଲନ୍ତୁ। କିନ୍ତୁ ଏକ ଉଦ୍ଦେଶ୍ୟମୂଳକ ଭାବେ କୋଭିଡ ଯୋଦ୍ଧାଙ୍କ ମନୋବଳକୁ ଭାଙ୍ଗିବା ପାଇଁ
ଅପଚେଷ୍ଟା କରାନଯାଉ।
ନା କୌଣସି ବ୍ୟକ୍ତିଙ୍କର ଅଧିକାର ରହିଛି, ନା କୌଣସି ଗଣମାଧ୍ୟମର ଅଧିକାର ରହିଛି।
ନିଶ୍ଚିତ ଭାବେ।
ଓଟିଭି ପକ୍ଷରୁ ଯେଉଁ ପ୍ରୟାସ କରାଯାଉଛି, ସେ ପ୍ରୟାସ ବିରୋଧରେ ଆପଣମାନେ ସମସ୍ତେ ଛିଡ଼ା ହୁଅନ୍ତୁ, ନଚେତ୍ ଆଗାମୀ ଦିନରେ ଏଭଳି ଅନେକ ମିଥ୍ୟା ଖବରର ଆପଣ ଶିକାର ହେବେ।
ରାତିରେ ଶୋଇପାରିବେନି, ଆପଣଙ୍କୁ ମାନସିକ ଚାପରେ ରଖିଦେବ ଓଟିଭି, ଭାରାକ୍ରାନ୍ତ କରିଦେବ। ଆପଣ ଚିନ୍ତା କରିପାରିବେନି ଯେ ସରକାର ଠିକ କହୁଛନ୍ତି ନା ମିଡିଆ ବା ଓଟିଭି ଭଳିଆ ଏକ ସଂସ୍ଥା ଠିକ କହୁଛି।
ଆଜି ଯୋଉ ଦ୍ୱନ୍ଦ୍ୱ ଭିତରେ ଦର୍ଶକ ବନ୍ଧୁ ଆପଣ ଅଛନ୍ତି ଯେ ବାସ୍ତବରେ କୋଭିଡ ହସ୍ପିଟାଲରେ କୌଣସି ଚିକିତ୍ସା ହଉନାହିଁ, କୋଭିଡ ହସ୍ପିଟାଲରେ କୌଣସି ମେଡିସିନ ଦିଆଯାଉନି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କୋଭିଡ ମହାମାରୀକୁ ନେଇ କୌଣସି ମେଡିସିନ ବାହାରି ନାହିଁ।
ଏବଂ ଓଡ଼ିଶା ଭଳି ରାଜ୍ୟ ଭାରତ ସ୍ତରରେ, ସୁନୀଲ ବାବୁ,
କେବଳ ସଚେତନତାର ସତର୍କତାର ସହିତ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
ଏବଂ ଓଡ଼ିଶା ଭଳି ରାଜ୍ୟ ସୁନୀଲ ବାବୁ, ସୁନୀଲ ବାବୁ, ଦର୍ଶକମାନେ ମଧ୍ୟ ଏକଥାକୁ ସ୍ୱୀକାର କରିବେ ଯେ ଓଡ଼ିଶା ଭଳି ରାଜ୍ୟ, ନବୀନ ବାବୁଙ୍କ ସରକାର ସାରା ଭାରତ ବର୍ଷରେ କୋଭିଡ ମୁକାବିଲା କରିବାରେ ଏକ ଉଦାହରଣ ସାଜିଛନ୍ତି।
ଭିଟାମିନ୍ ଟାବଲେଟ ଦିଆଯାଉଛି। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି।
ତେଣୁ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଉଛନ୍ତି, ସତର୍କ ହେବା।
ଓଡ଼ିଶାରେ ମଧ୍ୟ ପ୍ରତି 10ରୁ ଅଧିକ ଜୀବନ ଯାଉଛି।
ସୁନୀଲ ବାବୁ, ସମୟ ହେଇଗଲାଣି।
ଗଞ୍ଜାମରେ ସ୍ଥିତି ସାଂଘାତିକ।
ସୁନୀଲ ବାବୁ, ସମୟ ଶେଷ ହେଇଆସିଲାଣି।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ସୁନୀଲ ବାବୁ, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ହବ।
କୋଭିଡ ମହାମାରୀ କେତେ ସାଂଘାତିକ ରୂପ ନେଉଛି।
କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ହବ।
କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ପୁଣି ଥରେ ମୁଁ ଆପଣଙ୍କୁ ଅପିଲ କରିବି ଯେ କାର୍ଯ୍ୟକ୍ରମକୁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ, ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ ଆଉ ଓଡ଼ିଶାବାସୀ ଜାଣିବେ ଯେ କିଏ ଭୁଲ, କିଏ ଠିକ।
ନିଶ୍ଚିତ ଭାବେ।
ଯେଉଁମାନେ ବିଶ୍ୱାସରେ ଆପଣଙ୍କୁ ବିଶ୍ୱାସ ବିଷ ଦେଇଛନ୍ତି, ତାଙ୍କୁ ଆପଣ ପ୍ରଶ୍ନ ପଚାରନ୍ତୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣ ଅଧିକରୁ ଅଧିକ ମତାମତ ଦିଅନ୍ତୁ, ଏ କାର୍ଯ୍ୟକ୍ରମକୁ ଆପଣ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖାହବ ଏ ସମୟରେ ଏଇ ପ୍ରସଙ୍ଗକୁ ନେଇକି।
ନିଶ୍ଚିତ ଭାବେ।
ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।